ନମସ୍କାର, ମୁଁ ତପସ୍ୱିନୀ। ଅପେକ୍ଷାର ଅନ୍ତ, ଆଜି ରାଜ୍ୟରେ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ବାର୍ଷିକ ପରୀକ୍ଷା ସହିତ ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟ ପରିସରରେ ଏବଂ ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ମାଟ୍ରିକ ଫଳ ଉପଲବ୍ଧ ହେବ। ରାଜ୍ୟର ପ୍ରାୟ 6.5 ଲକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ବିନା ପରୀକ୍ଷାରେ ପ୍ରକାଶିତ ହେବାକୁ ଯାଉଛି, ଆଉ ଯାହାକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ବୋର୍ଡର ଦୁଇଟି ୱେବସାଇଟ୍ ଯଥା www.bseodisha.ac.in, ଆଉ ଗୋଟିଏ ହେଉଛି www.bseodisha.nic.inରେ ରେଜଲ୍ଟ ଦେଖିପାରିବେ। ସେହିପରି SMS ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଦେଖିବାକୁ ଚାହିଁଲେ ପ୍ରଥମେ OR01, ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖିବେ, ତାପରେ 5676750 ନମ୍ବରକୁ ମେସେଜ କରିପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ବାତିଲ ହୋଇଥିଲା। ପ୍ରଥମ ଥର ପାଇଁ ଶିକ୍ଷା ବ୍ୟବସ୍ଥାରେ ଏ ଐତିହାସିକ ନିଷ୍ପତ୍ତି କି ବିନା ପରୀକ୍ଷାରେ ବାହାରୁଛି ପରୀକ୍ଷା ଫଳ। ଆଜି ଏ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆଜିର ଅତିଥି ଜଲିଲ ଖାନ, ଶିକ୍ଷାବିତ୍, ପ୍ରକାଶ ମହାନ୍ତି, ଓଷ୍ଟାର ସମ୍ପାଦକ, ଅରୁଣ ସ୍ୱାଇଁ, ଅଭିଭାବକ। ସମସ୍ତଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ତେବେ ପ୍ରଥମେ ଯିବାକୁ ଚାହିଁବି ଶିକ୍ଷାବିତ୍ ଜଲିଲ ଖାନଙ୍କ ପାଖକୁ। ଗୋଟେ ଶିକ୍ଷା ବ୍ୟବସ୍ଥାରେ ଐତିହାସିକ ନିଷ୍ପତ୍ତି, ବିନା ପରୀକ୍ଷାରେ ପରୀକ୍ଷା ଫଳ, ଆଉ ଯାହାକୁ ଛାତ୍ରଛାତ୍ରୀ ଅପେକ୍ଷା କରିଥିଲେ ସେ ଅପେକ୍ଷାରେ ଆଉ କିଛି ସମୟ ପରେ ଅନ୍ତ ଘଟିବ।
ଆଜ୍ଞା, ଏ ଯେଉଁ ଆମର ବିନା ପରୀକ୍ଷାରେ ପରୀକ୍ଷା ଫଳ ବାହାରୁଛି, ଏଇଟା ଆଜ୍ଞା ଦୈବୀ ଦୁର୍ଘଟଣା ବୋଲି ଆମେ କହିବାକୁ ପଡ଼ିବ। ଯେହେତୁ କି କରୋନାର ପ୍ରଥମ ଲହର ଗଲା ପରେ ଦ୍ୱିତୀୟ ଲହର ଆରମ୍ଭ ହେଇଗଲା, ସଂକ୍ରମଣ ଏତେ ଜୋର ବ୍ୟାପିଗଲା। ଏ ଧନ୍ୟବାଦ ଦେବି ଆପଣଙ୍କର ମିଡ଼ିଆ ମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ। ସେମାନେ ଯାଇ ବୁଲି ବୁଲି ବିଭିନ୍ନ ସ୍ଥାନରୁ ସଂକ୍ରମଣ ଖବର ଆଣି ଉପସ୍ଥାପିତ କଲେ ସରକାରଙ୍କ ନିକଟରେ, ଏବଂ ଯେଉଁ ସ୍କୁଲ ମାନଙ୍କରେ ପାଠ ପଢ଼ାର ଯେଉଁ ପ୍ରକାର ବ୍ୟାଘାତ ଦେଇଥିଲା ତାକୁ ମଧ୍ୟ ଉପସ୍ଥାପିତ କଲେ ସରକାରଙ୍କ ନିକଟରେ। ସରକାର ମଧ୍ୟ ବିଚାର କରିବାକୁ ଆରମ୍ଭ କରିଦେଲେ କେମିତି ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ। ଯାହା ହଉ, ଯେତେବେଳେ କରୋନା କମି ଆସିଲା ସେହି ସମୟରେ 100 ଦିନିଆ କ୍ଲାସ୍ ଆରମ୍ଭ ହେଇଗଲା। ସେ 100 ଦିନିଆ କ୍ଲାସ୍ ଆରମ୍ଭ ହେଇଗଲା, ସେତେବେଳେ ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ସେମାନେ ଲାଗି ପଡ଼ିଲେ ସେମାନଙ୍କର ପିଲାମାନଙ୍କର ପାଠ ପଢ଼ାଇବା ପାଇଁକି। ପିଲାମାନେ ଅତି ଆଗ୍ରହ ସହିତ ସ୍କୁଲକୁ ଆସିଲେ, ପାଠ ସେମାନେ ପଢ଼ିଲେ, 100 ଦିନିଆ କ୍ଲାସ୍ ଚାଲିଲା। ଆମର ବୋର୍ଡ଼ କର୍ତ୍ତୃପକ୍ଷ ଗୋଟେ ବହୁତ ବହୁତ ଭଲ କାମ କଲେ, ଯେ କି ତାଙ୍କର ଯେଉଁ ପ୍ରଶଂସନୀୟ କାମ କଲେ କି 100 ଦିନିଆ କ୍ଲାସ୍ ମଧ୍ୟରେ ତିନୋଟି ପ୍ରାକ୍ଟିସ୍ ପରୀକ୍ଷା ରଖିଲେ। ସେ ଯେଉଁ ପ୍ରାକ୍ଟିସ୍ ପରୀକ୍ଷା ରଖାଗଲା ଏବଂ ତା ସହିତ ଫାଇନାଲ ପ୍ରାକ୍ଟିସ୍ ପରୀକ୍ଷା ରଖାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଯେ କି ଆମର ଏ ବର୍ଷ ପିଲାମାନେ ଯେମିତି ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ କରିବେ, ଏ ପ୍ରକାର ଉଦ୍ଦେଶ୍ୟ ରଖାହେଇଥିଲା। ଆଜ୍ଞା, ମହାମାରୀ ମହାବିପଦ ଯେଉଁ ଆସିଗଲା, କୌଣସି ବାଟ ମିଳିଲା ନାହିଁ, ସରକାର କୌଣସି ବାଟ ପାଇଲା ନାହିଁ ଏବଂ ଆମେ ମଧ୍ୟ ଯେ କି ସରକାରଙ୍କୁ କୋଉ ପ୍ରକାର ସହଯୋଗ କରିପାରିଲୁନୁ। ବର୍ତ୍ତମାନ ଆମେ ଏମିତି ପରିସ୍ଥିତିରେ ପଡ଼ିଲୁ ଯେ କି ପିଲାଙ୍କ ଜୀବନକୁ ଆମକୁ ପ୍ରଥମେ ଜଗିବାକୁ ପଡ଼ିଲା। ପିଲାଙ୍କ ଜୀବନଟା ବଡ଼ ଆଜ୍ଞା, ପିଲାଙ୍କ ଜୀବନ ଥିଲେ ପିଲା ପରୀକ୍ଷା ଦେଇପାରିବ। ତେଣୁକରି ଏହି ସମୟରେ ଆମର ପରୀକ୍ଷାକୁ ବାତିଲ କଲା, ଯେହେତୁ କି ବହୁତ ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ରାସ୍ତାରେ ଆସିକି ଆନ୍ଦୋଳନ କଲେ, ସରକାର ନିକଟରେ ଦାବି କଲେ କି ଆମକୁ ବିକଳ୍ପ ପନ୍ଥା କରାଯାଉ, ଯେମିତି ଆମର CBSE କରାଯାଇଛି। ସେମିତିକା ଆମର ସରକାର କ'ଣ କଲେ ନା ବିକଳ୍ପ ପନ୍ଥା କଲେ, ପରୀକ୍ଷା ବାତିଲ କଲେ ଏବଂ ତା ପରିବର୍ତ୍ତେ କ'ଣ କଲେ ନା ପ୍ରକୃତରେ ଯେଉଁ ତିନିଟା ବୋର୍ଡ଼ ପରୀକ୍ଷା ହେଇଥିଲା, ତିନିଟା ଫାଇନାଲ ପରୀକ୍ଷା ହେଇଥିଲା, ତାକୁ ନେଇକି ଆମର ବୋର୍ଡ଼ କର୍ତ୍ତୃପକ୍ଷ ସେମାନେ ବିଚାର ପରାମର୍ଶ କରି ଯେ ମାଟ୍ରିକ ରେଗୁଲାର ପାଇଁ ଯେଉଁ ବିକଳ୍ପ ପନ୍ଥା ବାହାର କଲେ, ନବମର ହାଫ୍ ଇୟରଲି ପରୀକ୍ଷା, ଆନୁଆଲ ପରୀକ୍ଷାରେ ଯେଉଁ ରଖିଥିବା ମାର୍କ, ସେଥିରେ 100 ମାର୍କର ପିଲା ପରୀକ୍ଷା ଦେଇଥିଲେ ଏବଂ ଦଶମ ଶ୍ରେଣୀରେ ଯେଉଁ ଚାରିଟା ପ୍ରାକ୍ଟିସ୍ ପରୀକ୍ଷାରୁ ତିନୋଟି ଅର୍ଥାତ୍ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପରୀକ୍ଷାରେ ରଖିଥିବା ମାର୍କକୁ ବିଚାରକୁ ନିଆଯିବା ପାଇଁକି ଆମର ବୋର୍ଡ଼ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଲେ। ତୃତୀୟ ପଏଣ୍ଟ କ'ଣ କଲେ ନା ନା ନବମ ଶ୍ରେଣୀ ପାଇଁ କି 40% ୱେଟେଜ୍ ମାର୍କ ରଖିଲେ, ଦଶମ ଶ୍ରେଣୀ ପାଇଁ 60% ୱେଟେଜ୍ ମାର୍କ ରଖିଲେ। ଏଇଟା ଯେଉଁ ବୋର୍ଡ଼ କରିଥିବା ଆମର ନିର୍ଦ୍ଦେଶ ଦେଲେ, ଏହି ପ୍ରକାର ଯେଉଁ ଆମର ଟାବୁଲେସନ୍ ହେବ, ସେ ଟାବୁଲେସନ୍ କରିବା ପାଇଁକି ମାର୍କ ଅପଲୋଡ଼ କରିବା ପାଇଁକି 2766 ମେଣ୍ଟର ସ୍କୁଲକୁ ଚୟନ କରାଗଲା। ସେ ମେଣ୍ଟର ମାର୍କକୁ ଅପଲୋଡ଼ କରିବା ପାଇଁକି ବ୍ୟବସ୍ଥା କଲେ।
ଜଲିଲ ବାବୁ, ଆପଣ ଯୋଉ କହୁଛନ୍ତି ଯେଉଁ ପ୍ରତିଶତକୁ ନେଇକି ମାର୍କିଂ କରାଯାଇଛି 10th main ରେଜଲ୍ଟକୁ ନେଇକି, ଏ ପ୍ରସଙ୍ଗରେ ମଧ୍ୟ ଫେରିବି ଆପଣଙ୍କ ପାଖକୁ। ପ୍ରକାଶ ମହାନ୍ତି ଅଛନ୍ତି ଓଷ୍ଟାର ସମ୍ପାଦକ। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା କି ଯେ ମହାମାରୀ ସମୟରେ ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଭାବ, ଆଉ ସେଇ ସମୟରେ ସମସ୍ତଙ୍କର ଅପେକ୍ଷା କି ଥାଏ କି 10th ରେଜଲ୍ଟ ଛାତ୍ରଛାତ୍ରୀମାନେ କ'ଣ କରୁଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କଥା ହେଉଛି କି ଯେ 100 ଦିନର ଟାର୍ଗେଟ ଦିଆଗଲା, କିନ୍ତୁ ସିଚୁଏସନ ଏମିତି ହେଲା ଯେ ଯେଉଁ 100 ଦିନ ବି କମ୍ପ୍ଲିଟ୍ ହେଇପାରିଲାନି। ତା ଭିତରେ ବି ବହୁ ବିଚାର ବିମର୍ଶ ପରେ ଯେଉଁ ବିନା ପରୀକ୍ଷାରେ ପରୀକ୍ଷା ଫଳ ଆଜି ବାହାରିବ, ତାକୁ ବି ଛାତ୍ରଛାତ୍ରୀ ଅପେକ୍ଷା କରୁଛନ୍ତି। ପ୍ରକୃତରେ ଯେମିତି ଅନଲାଇନ୍ ପାଠପଢ଼ାରେ ହେଉ କିମ୍ବା ଫଳ କେମିତି ପ୍ରକାଶ ପାଇବ ସେ ନେଇକି ହେଉ, ଗୋଟେ ପ୍ରକାର ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। ଯେତେବେଳେ ମୂଲ୍ୟାୟନ କରାଗଲା, ସେମିତି କେଉଁ କେଉଁ ପରିସ୍ଥିତି ଭିତରେ ତାକୁ କରାଯାଇଛି ଏବଂ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, ସହଜ ଥିଲା ପୂର୍ବ ବର୍ଷମାନଙ୍କରେ ନା କେତେ ଡିଫିକଲ୍ଟ ଥିଲା ମୂଲ୍ୟାୟନ କରିବା?
ନାଇଁ, ଆମେ ସମସ୍ତେ ସନ୍ଦେହରେ, ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ, ଅଭିଭାବକମାନେ ସମସ୍ତେ ସନ୍ଦେହରେ।
ହୁଁ ହୁଁ
କାରଣ ଏମିତି ଗୋଟିଏ ସମୟ ବୋଧେ ଆଗରୁ କେହି କେବେ ଦେଖିନି। ଏମିତି ଗୋଟିଏ ସମୟ, ଗୋଟିଏ ଅପ୍ରତ୍ୟାଶିତ ସମୟ, ଯୋଉ ସମୟରେ କି ପିଲାମାନେ ପରୀକ୍ଷା ନ ଦେଇକିରି ମଧ୍ୟ ସେମାନଙ୍କର ରେଜଲ୍ଟ ବାହାରୁଛି। ଆମେ ପିଲାଙ୍କର ଗୋଟିଏ ବର୍ଷ ନଷ୍ଟ ନ କରିବାକୁ ଯାଇ ସେମାନଙ୍କର ପରୀକ୍ଷା ବାତିଲ କରିଛେ ଏବଂ ସେ ପରୀକ୍ଷା ବିଭିନ୍ନ ପରୀକ୍ଷାର ଆଳ ଆଧାରରେ ରେଜଲ୍ଟ ପ୍ରକାଶିତ ହେବ ବୋଲି କୁହାଯାଇଛି, ଯାହା ବୋର୍ଡ ପକ୍ଷରୁ କୁହାଯାଇଛି, ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ନବମ ଏବଂ ଦଶମର ମାର୍କକୁ ନେଇକରି ସେମାନେ ରେଜଲ୍ଟ ବାହାର କରିବେ।
ହୁଁ
ତେଣୁ ସେଥିରେ ଯଦି ନବମର ମାର୍କକୁ ପ୍ରକୃତ ନିଆଯାଇଥାଏ, ତାହେଲେ ପିଲାମାନେ କ୍ଷତିଗ୍ରସ୍ତ ହେବା କଥା ହିଁ ହେବେ ଓ ଭଲ ପିଲାମାନେ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେବେ।
ହୁଁ
ତା କାରଣ ହେଉଛି, ଗୋଟିଏ ପିଲା ଅଷ୍ଟମ ଶ୍ରେଣୀ ପରେ ସେ ହାଇସ୍କୁଲକୁ ଆସୁଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସେ ପରୀକ୍ଷା କଣ ଜାଣିନି, ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଦେଇ ଦେଇକି ସେ ଆସିଛି।
ଆଜ୍ଞା
ତାର ପ୍ରଥମ କରି ଯେତେବେଳେ ହାଇସ୍କୁଲ ମାଡୁଛି, ନବମ କ୍ଲାସ ମାଡୁଛି, ସେତେବେଳେ ତା ଭିତରେ ତାର ସାଇକୋଲୋଜିକାଲ ଡେଭଲପମେଣ୍ଟ ହଉଛି, ତାର ବୟସକୁ ନେଇକି ସେ ମଧ୍ୟ ପାଠପଢା ଉପରେ ଅଧିକ ଗୁରୁତ୍ୱ ଦଉଛି ଏବଂ ଶିକ୍ଷକମାନେ ଏବଂ ଅଭିଭାବକମାନେ ମଧ୍ୟ ପିଲାମାନଙ୍କ ପାଇଁ ଗୁରୁତ୍ୱ ଦଉଛନ୍ତି।
ହୁଁ
ଏହି ସମୟରେ ପିଲାମାନଙ୍କର ଗୋଟେ ରାପିଡ ଚେଞ୍ଜ ହୁଏ।
ହୁଁ ହୁଁ
ଯୋଉ ପିଲା ମେଟ୍ରିକ ପରେ ନବମ କ୍ଲାସରେ 50% ମାର୍କ ରଖିଥାଏ, ଆମେ ଦେଖୁଛୁ, ପ୍ରାକ୍ଟିକାଲି ଅନୁଭବ କରୁଛୁ, ସେମାନେ ଦଶମ କ୍ଲାସ ବେଳକୁ ସେଇ ମାର୍କ 2 ଗୁଣରୁ ଅଧିକ, 2.5 ଗୁଣ ନମ୍ବର ମଧ୍ୟ ରଖିବାକୁ ସକ୍ଷମ ହଉଛନ୍ତି।
ହୁଁ
ଆଜି ଯଦି ନବମ ଶ୍ରେଣୀର ମାର୍କ ଉପରେ ଆମେ ସେମାନଙ୍କର ମେଟ୍ରିକ ମୂଲ୍ୟାୟନକୁ ଯଦି ଆମେ ନିର୍ଭର କରିଥାଉ, ତାହେଲେ ନିଶ୍ଚିତ ଭାବରେ ମାର୍କ କମିବ। କାରଣ ଯଦି ଗୋଟିଏ ପିଲା 50% ନବମ କ୍ଲାସ ରଖୁଛି ଏବଂ ଦଶମ ଶ୍ରେଣୀରେ ସେ 80%ରୁ ଅଧିକ ରଖିବା ପାଇଁ ସକ୍ଷମ ହଉଛି, ତାକୁ ଯଦି 40-60 କରି ମିଶେଇ ଦିଆଯିବ, ତାହେଲେ ତା ପରସେଣ୍ଟେଜ 70 କମି ଆସିବ।
ହୁଁ
ତେଣୁ ଏଇ ହଉଛି ସନ୍ଦେହ, ନହେଲେ ଆଉ କିଛି ନାହିଁ। କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଯୋଉ କଥା କରାଯାଇଛି ଯେ ଦଶମ ଶ୍ରେଣୀର ପିଲାମାନେ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଯୋଉ ପ୍ରାକ୍ଟିସ ଟେଷ୍ଟ ଦେଇଛନ୍ତି, ପିଲା ସେଇଟାକୁ ମଧ୍ୟ ଗୋଟେ ଗୁରୁତ୍ୱର ସହିତ ଦେଇନି, ସେଇଟାକୁ ମଧ୍ୟ ଅନେକ ପିଲା ମଧ୍ୟ ଦେଇନଥିଲେ।
ଆଜ୍ଞା
ପରବର୍ତ୍ତୀ ଅବସ୍ଥାରେ ତାକୁ କିଭଳି ମ୍ୟାନେଜ କରାଯାଇଛି, ନବମ କ୍ଲାସ ମାର୍କ ଦେଖି ତାକୁ ମ୍ୟାନେଜ କରାଯାଇଛି।
ହୁଁ ହୁଁ
ଯୋଉ ପିଲା ଦଶମ ଶ୍ରେଣୀରେ ଆମେ ତାକୁ ବାଧ୍ୟ କରୁନୁ ଯେ ତୁମେ ପରୀକ୍ଷାଟା ତୁମ ପାଇଁ ବାଧ୍ୟତାମୂଳକ ବୋଲି, ପିଲା ସେଇଟାକୁ ପ୍ରାକ୍ଟିସ ଟେଷ୍ଟ ଭାବରେ ଦେଇଛି। ସେ ତାର ଆନୁଆଲ ପରୀକ୍ଷା ଦେବା ପାଇଁ ବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେବା ପାଇଁ, ବୋର୍ଡ ପରୀକ୍ଷା ଦେବା ପାଇଁ ସେ ନିଜକୁ ପ୍ରସ୍ତୁତ କରୁଛି। ତେଣୁ ତାକୁ ସେତେ ହାଲକା ଭାବରେ ବି ନେଇଛି। ତେଣୁ ଯଦି କୋଉ ପିଲା ପରୀକ୍ଷା ଦେଇନଥିବେ, ତାହେଲେ ସେ ନବମ କ୍ଲାସ ମାର୍କ ପରେ ତାର ମାର୍କଟା ହାଇସ୍କୁଲ ମେଟ୍ରିକ ମାର୍କଟା ମଧ୍ୟ ମୂଲ୍ୟାୟନ ହେଇଥିବ, ତେଣୁ ସେଠି ମଧ୍ୟ ସେ କ୍ଷତିଗ୍ରସ୍ତ ହେବ।
ହୁଁ
ତେଣୁ ଏଇ ସମସ୍ତ ଜିନିଷ
ତାହେଲେ ଏବେ ତ ସେ ପିଲାମାନେ ମାନସିକ ଚାପରେ ମଧ୍ୟ ଥିବେ, ଯେହେତୁ ସେମାନେ ସେଇ ଅଭ୍ୟାସ ପରୀକ୍ଷାକୁ ଗୋଟେ ହାଲକା ଭାବରେ ନେଇଥିଲେ କି ନାଇଁ ଆମେ ମେନ୍ ପରୀକ୍ଷାକୁ ସବୁଠାରୁ ଭଲ କରିବୁ, ଅଧିକ ପରିଶ୍ରମ କରିବୁ, ଗୋଟେ ହାଲକା ଭାବରେ ନେଇଥିବେ। ଯେତେବେଳେ ଏ ପରିସ୍ଥିତି ଭିତରେ ଗୋଟେ ବିକଳ୍ପ ନିଷ୍ପତ୍ତି ନିଆଗଲା, ସେମାନେ ତ ମାନସିକ ଚାପରେ ମଧ୍ୟ ଥିବେନି।
ନିଶ୍ଚିତ ଭାବରେ ତାଙ୍କ ଉପରେ ଚାପ, ସମଗ୍ର ଗୋଟେ ବର୍ଷ ତମାମ ଚାପ ଅଛି।
ହୁଁ ହୁଁ
କରୋନା ପାଇଁ ଚାପ ଥିଲା, ପାଠପଢା ହେଇପାରୁନଥିଲା। ପୁଣି 100 ଦିନ ଭିତରେ ଆମେ ତାଙ୍କର କୋର୍ସକୁ ତାଙ୍କ ଉପରେ ଲଦିଲୁ, 100 ଦିନ ଭିତରେ ନିଜକୁ ପ୍ରସ୍ତୁତ କର, ସେତେବେଳେ ଚାପ ବଢିଲା।
ହୁଁ
ଏବଂ ଯେତେବେଳେ ପରୀକ୍ଷା ପୁଣି ବାତିଲ କରିଦିଆଗଲା, ତାହା ମଧ୍ୟ ଚାପ ବଢିଲା। ଆଜି ଯେତେବେଳେ ରେଜଲ୍ଟ ବାହାରୁଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଭାବିକ ସମସ୍ତଙ୍କର, ଆପଣଙ୍କର, ମୋର, ସମସ୍ତଙ୍କର ଏଇ ଚାପ ଥିଲା। ଆଜି ପିଲାମାନଙ୍କ ଉପରେ ମଧ୍ୟ ସେଇ ଚାପ ଥିଲା, କାରଣ ତାର ଆତ୍ମସମୀକ୍ଷା, ସେ ତାର ଯୋଉ ଆତ୍ମବଳ, ତାର ଉପରେ ଯୋଉ ନିଜର କନଫିଡେନ୍ସ, ସେ କନଫିଡେନ୍ସ ଆଜି କାମ କରେ। ସେ କନଫିଡେନ୍ସଟା ଆଜି ପାଣିରେ ଉଭେଇ ଯାଇଛି। ସେଟା ଛାଡି ଦିଆଯାଇଛି ତାର ପ୍ରିଭିୟସ ମାର୍କ ରେଜଲ୍ଟ ଉପରେ। ତାକୁ କେତେ ଦୂର ଆସେସ୍ କରାଯାଏ?
ଆଉ ଯାହା ବି ସିଚୁଏସନ ଥିଲା କି ଯେ ଯେଉଁ ଟାର୍ଗେଟ ଥିଲା 100 ଦିନ ପାଠ ପଢା, ହୁଏତ 100 ଦିନ ବି କମ୍ପ୍ଲିଟ୍ ହେଇନି, 2 ମାସରୁ ଉର୍ଦ୍ଧ୍ୱ ପଢା ହେଇଛି କିନ୍ତୁ ପୁରା 100 ଦିନ କମ୍ପ୍ଲିଟ୍ ହେଇନି, ତା ପୂର୍ବରୁ ହିଁ ସବୁକିଛି କରୋନା ବିଗାଡ଼ି ଦେଲା। ଫେରିବି ଆପଣଙ୍କ ପାଖକୁ, ଅରୁଣ ସ୍ୱାଇଁ ଅଛନ୍ତି ଜଣେ ଅଭିଭାବକ। ଅରୁଣ ବାବୁ, ଯଦି ଦେଖିବା ଆଜିକାଲି ସମୟରେ ପିଲାମାନେ ଯେତିକି ପରିଶ୍ରମ କରୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍ ମାନେ ସେତିକି ପରିଶ୍ରମ କରୁଛନ୍ତି କି ଯେ ତାଙ୍କ ପିଲା କେମିତି ଭଲ ନମ୍ବର ଆସିବ ଏବଂ ଗୋଟେ ଆଶା ଥାଏ। ତେବେ ଆପଣଙ୍କର ଯିଏ ବି ଦେଇଛନ୍ତି ପରୀକ୍ଷା, ପରୀକ୍ଷାର୍ଥୀ ଅଛନ୍ତି ବର୍ତ୍ତମାନ, ତାଙ୍କୁ କିଭଳି ଦେଖୁଛନ୍ତି କି ସେ କିଭଳି ମାନସିକ ଚାପରେ ରହୁଛନ୍ତି ନା ତାଙ୍କୁ ଯୋଉ ସେ ଅଭ୍ୟାସ ଟେଷ୍ଟ ଦେଇଥିଲେ ତାକୁ ନେଇକି ସେ ଖୁସି ଅଛନ୍ତି? କାହିଁକିନା ଆପଣ ତାଙ୍କୁ ସବୁଦିନ ଦେଖୁଛନ୍ତି, ପରିଶ୍ରମ କରିବାର ଦେଖୁଛନ୍ତି, ଗୋଟେ ପୂର୍ବରୁ ଆଶା ଥିବ କି ଯେ 10thରେ ଯିଏ ବି ଅଛନ୍ତି ଆପଣଙ୍କର ପରୀକ୍ଷାର୍ଥୀ ଭଲ ରେଜଲ୍ଟ କରିବେ, କିନ୍ତୁ ଗୋଟେ ଅଲଗା ପ୍ରକାର ସିଚୁଏସନ, ବିନା ପରୀକ୍ଷାରେ ପରୀକ୍ଷା ଫଳ ବାହାରିବ, କେମିତି ଗ୍ରହଣ କରୁଛନ୍ତି ତାକୁ?
ନମସ୍କାର। ମୁଁ ଏ କଥା କହିବି ଯେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲରେ ଯେଉଁ ପାଠ ପଢ଼ା ହେଉଥିଲା ଆଗରୁ, କଣ୍ଟିନ୍ୟୁ ପାଠ ପଢ଼ା ହେଉଥିଲା, ନବମଟା ପୁରା ଗୋଟେ ବର୍ଷ ପାଠ ପଢ଼ା ହେଉଥିଲା।
ଆଜ୍ଞା।
ତାର ପରୀକ୍ଷା ରେଜଲ୍ଟ ପିଲାମାନେ ଭିତ୍ତିଭୂମି ତିଆରି କରି କରି ଆସୁଥିଲେ। ଦଶମରେ 6 ମାସ ପାଠ ପଢ଼ା ହେଉଥିଲା। ତାପରେ ମେଟ୍ରିକ ପରୀକ୍ଷା ପାଇଁ ଟେଷ୍ଟ ପରୀକ୍ଷା ପରେ ହିଁ ସ୍କୁଲ ବନ୍ଦ ହୁଏ। ଇଏ କରେ ସ୍କୁଲର ପାଠ ପଢ଼ା ଅପେକ୍ଷା ଗୁରୁତ୍ୱ ବେଶୀ ଗାର୍ଡ଼ିଆନ୍ ମାନେ ଦିଅନ୍ତି ବା ପିଲାମାନଙ୍କୁ ଜଗିବା ପାଇଁ ବେଶୀ ପଡ଼େ କ'ଣ ନା ଟ୍ୟୁସନ୍ ଉପରେ। କିନ୍ତୁ ଏଇ ଯେଉଁ କରୋନାର ଯେଉଁ ପରିସ୍ଥିତି ହେଲା, ସେଥିରେ ସ୍କୁଲ ପାଠପଢ଼ା ତ ବନ୍ଦ ହେଇଗଲା ଗଲା।
ହୁଁ ହୁଁ
ସ୍କୁଲରେ ଗ୍ୟାଦରିଂ ପିଲା, ଟିଚର ଆସିବେ, ତାଙ୍କର କୋର୍ସ କମ୍ପ୍ଲିଟ୍ କରିବେ, ପାଠ ପଢ଼େଇବେ, ତା ଦେହରେ କିଏ କେତେ ଧରିଲା, କିଏ କେତେ ତାର ରେସ୍ପଣ୍ଡ ନେଲା, ସେ ଅଲଗା କଥା। କିନ୍ତୁ ସେଇଥିପାଇଁ ଗାର୍ଡ଼ିଆନ୍ ମାନେ ସ୍ୱତନ୍ତ୍ର ଭାବରେ ଟ୍ୟୁସନ୍ ଉପରେ ବେଶୀ ଡିପେଣ୍ଡେବଲ୍ ହେଉଥିଲେ। କିନ୍ତୁ ଏଇ କୋଭିଡ଼ ପରିସ୍ଥିତି ଭିତରେ କ'ଣ ହେଲା ନା ସ୍କୁଲ ପାଠପଢ଼ା ତ ଯାହା ବିଗିଡ଼ିଲା ବିଗିଡ଼ିଲା, ଟ୍ୟୁସନ୍ ବି ବନ୍ଦ ହେଇଗଲା।
ହୁଁ
ଟ୍ୟୁସନ୍ ବନ୍ଦ ହେଇଗଲା ମାନେ ପିଲାଙ୍କୁ ଫଲୋଅପ୍ ନେବାଟା ବହୁତ କଷ୍ଟ ହେଲା। ଯେଉଁ ଗାର୍ଡ଼ିଆନ୍ ମାନେ ଯେଉଁ ପିଲାମାନଙ୍କୁ ଗାଇଡ଼ କରନ୍ତି, ସବୁ ଗାର୍ଡ଼ିଆନ ଯେ ପାଠ ପଢ଼ିଛନ୍ତି ଦଶମ ଶ୍ରେଣୀ ପିଲାଙ୍କୁ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ, ସେ ଗାର୍ଡ଼ିଆନ ସବୁ ଗାର୍ଡ଼ିଆନ କେବେ ସକ୍ଷମ ହେଇପାରିବେ ନାହିଁ।
ହୁଁ
ତେଣୁ ସେମାନେ ଟ୍ୟୁସନ୍ ଉପରେ ନିର୍ଭର କରୁଥିଲେ, ପଇସା ଖର୍ଚ୍ଚ କରୁଥିଲେ, ଟ୍ୟୁସନ୍ ଦେଉଥିଲେ, ପଠାଉଥିଲେ। ତେଣୁ ଟ୍ୟୁସନ୍ଟା ଯେତେବେଳେ ପୁରା ବନ୍ଦ ହେଇଗଲା, ପାଠପଢ଼ା ଏକଦମ ବିଗିଡ଼ିଗଲା। କୋଭିଡ଼ ପରିସ୍ଥିତିରେ ଅନ୍ୟ ଯାହା ସବୁ ବିଗିଡ଼ିଛି, ତାଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଛାତ୍ରଛାତ୍ରୀମାନେ, ଶିକ୍ଷା ବ୍ୟବସ୍ଥା କ୍ଷତିଗ୍ରସ୍ତ ହେଇଛି। ତେଣୁ ସେଇ ପରିସ୍ଥିତି ଭିତରେ ଏଇ ବର୍ଷ ଯେଉଁମାନେ ମେଟ୍ରିକ ପରୀକ୍ଷା ଦେଲେ, ସେମାନେ ନବମ ପରୀକ୍ଷାରେ ମଧ୍ୟ ଗଲା ବର୍ଷ ବି ତା ପରିସ୍ଥିତି ଗଲା ବର୍ଷଠୁ ଆରମ୍ଭ ହେଇଛି।
ହୁଁ
ନବମରେ ସେମାନେ ଠିକ୍ ଭାବରେ କ୍ଲାସ୍ କରିପାରିଲେନି। ତାପରେ ଯେଉଁ ସରକାର ନିୟମ କଲେ ଅନଲାଇନରେ କ୍ଲାସ୍ ହେବ ବୋଲି, ଅନଲାଇନରେ ବହୁତ ଜାଗାରେ ପିଲା ନେଟ୍ ନାହିଁ, ନେଟୱାର୍କ ନାହିଁ, କାହା ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ତେଣୁ ସେମାନେ ବହୁତ ପିଲା, ସରକାରୀ ଷ୍ଟାଟସ୍ ହେଉଛି 12% ପିଲା ମାତ୍ର ଅନଲାଇନରେ ଅବଜର୍ଭ କରୁଥିଲେ ପାଠକୁ।
ଅରୁଣ ବାବୁ, ଆପଣଙ୍କର କିଏ ଏଥର 10thରେ ଅଛନ୍ତି?
ତେଣୁ ସେଇ ପରିସ୍ଥିତି ଭିତରେ ଆଜ୍ଞା।
ଆପଣଙ୍କର କିଏ ପରିବାରରେ, କିଏ ଆପଣଙ୍କ ପରିବାରରେ ଏଥର କିଏ 10th ରେଜଲ୍ଟକୁ ଅପେକ୍ଷା କରିଛନ୍ତି?
ହ୍ୟାଲୋ,
ଆମେ ତ ଆଜ୍ଞା ଏଇଟା ଆମେ କହିପାରିବାନି କି ଯେ ହଁ ପରୀକ୍ଷା।
ମୋର ଝିଅ, ମୋର ଝିଅ 10th ପରୀକ୍ଷାରେ ଥିଲେ।
ଓକେ, ଫେରିବି ସମସ୍ତଙ୍କ ପାଖକୁ ଏବଂ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ।
ହ୍ୟାଲୋ,
ବର୍ତ୍ତମାନ ସମୟ ହେଇଛି।
ମୋର ଝିଅ ଏ ବର୍ଷ ମେଟ୍ରିକ ପରୀକ୍ଷା ଦେବାର ଥିଲା।
ଆଜ୍ଞା, ଅରୁଣ ବାବୁ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ବାହାରୁଛି ମେଟ୍ରିକ ରେଜଲ୍ଟ। କଥା ହେଉଛି କି ଯେ ଏଇ ରେଜଲ୍ଟ ଯୋଉ ବାହାରୁଛି, ବିନା ପରୀକ୍ଷାରେ ଫଳ ବାହାରୁଛି, ତେବେ ଛାତ୍ରଛାତ୍ରୀମାନେ ଏଥିରେ ସନ୍ତୁଷ୍ଟ କି ନାହିଁ ତାହା ତ ପରୀକ୍ଷା ଫଳ ବାହାରିଲା ପରେ ହିଁ ଜଣାପଡ଼ିବ। ଲଗାତାର ଭାବରେ ପ୍ରସଙ୍ଗ ଉପରେ ଆମର ଆଲୋଚନା ଜାରି ରହିଛି। ଜଲିଲ ଖାନ ଅଛନ୍ତି ଶିକ୍ଷାବିତ୍, ପ୍ରକାଶ ମହାନ୍ତି ଅଛନ୍ତି ଓଷ୍ଟାର ସମ୍ପାଦକ, ଅରୁଣ ସ୍ୱାଇଁ ଅଭିଭାବକ ଅଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଶାନ୍ତ ସ୍ୱରୂପ ଆମ ପ୍ରତିନିଧି ଯୋଡ଼ି ହେଇଗଲେଣି। ଶାନ୍ତ, ଯେଉଁ ଉପଲବ୍ଧ ହେବ ୱେବସାଇଟ୍ରେ ସନ୍ଧ୍ୟା 6ଟା ବେଳକୁ, କିନ୍ତୁ 4ଟା ବେଳେ ପ୍ରକାଶ ପାଇବ, କେମିତି ଦେଖୁଛନ୍ତି, ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ମିନିଟ୍ର ଅପେକ୍ଷା ରହିଛି। ବର୍ତ୍ତମାନ 3ଟା 50 ମିନିଟ୍ ବି ହୋଇସାରିଲାଣି। ଠିକ୍ 4ଟା ବେଳେ ବୋର୍ଡ କାର୍ଯ୍ୟାଳୟରେ ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇବ। ଯେଉଁ ଦୁଇଟି ୱେବସାଇଟ୍ ମଧ୍ୟ ଦିଆଯାଇଛି, www.bseodisha.nic.in, bseodisha.ac.in, ଏଇ ଦୁଇଟି ୱେବସାଇଟ୍ରେ ଠିକ୍ 6ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ବଡ଼ କଥା ହେଉଛି, ଏ ବର୍ଷର ରେଜଲ୍ଟ ଏଇଥିପାଇଁ ସ୍ୱତନ୍ତ୍ରତା ଭିତରେ ରହିଛି, ବିନା ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ବିନା ଖାତାରେ ଖାତା ମୂଲ୍ୟାୟନ ହେଇଛି। ତ ଏହାକୁ ନେଇକି ଛାତ୍ରଛାତ୍ରୀ ଏବଂ ଅଭିଭାବକ, ସେମାନଙ୍କର ପରିବାର ସଦସ୍ୟଙ୍କ ଭିତରେ ଯେତିକି ଉତ୍କଣ୍ଠା ବଢ଼ିଛି, ତାକୁ ନେଇ ବୋର୍ଡ ପକ୍ଷରୁ ମଧ୍ୟ ସେତିକି ପ୍ରସ୍ତୁତି କରାଯାଇଥିଲା ଏବଂ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ, ତା ସହିତ ବୋର୍ଡ କର୍ତ୍ତୃପକ୍ଷ ସମସ୍ତେ ପହଞ୍ଚି ସାରିଲେଣି। ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ପୁରା ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାଉଣ୍ଟଡାଉନ୍ ବି ଷ୍ଟାର୍ଟ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି। ଠିକ୍ 4ଟା ସମୟରେ ବୋର୍ଡର ଯେଉଁ ମିନି କନଫରେନ୍ସ ହଲ୍ ରହିଛି, ସେଠି ବିଭାଗୀୟ ମନ୍ତ୍ରୀ ଫଳ ପୁସ୍ତିକା ବା ଯେଉଁ ରହିଛି ଫଳ ପ୍ରକାଶ କରିବା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତାପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ହାତରେ ପାଇବେ ଠିକ୍ 6ଟା ବେଳେ, ଅର୍ଥାତ୍ 4ଟା ବେଳେ। ଯଦିଓ ସାରା ରାଜ୍ୟରେ ମାଟ୍ରିକ ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ, ତା ସହିତ ସଂସ୍କୃତି ମଧ୍ୟମା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଉଛି, ଏ ତିନୋଟି ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତାପରେ ସନ୍ଧ୍ୟା 6ଟା ବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କ ହାତରେ ରେଜଲ୍ଟ ପାଇପାରିବେ ଏବଂ ଯେଉଁ ଦୁଇଟି ୱେବସାଇଟ୍ ରହିଛି ଯେଉଁ ବର୍ତ୍ତମାନ କହିଲି, ତା ସହିତ SMS ମାଧ୍ୟମରେ ମଧ୍ୟ ସେମାନେ ଫଳାଫଳ ପାଇପାରିବେ ଏବଂ ଯେଉଁଠି ଇଣ୍ଟରନେଟ୍ର ମଧ୍ୟ ସୁବିଧା ନାହିଁ, ସେଠି ସେମାନେ ସ୍କୁଲକୁ ଯାଇକି ମଧ୍ୟ ଆସନ୍ତାକାଲି ପରଠାରୁ ରେଜଲ୍ଟ ପାଇପାରିବେ। ଏହା ସହିତ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରହିଛି ବର୍ତ୍ତମାନ ସମୟରେ, ଯେହେତୁ ମନ୍ତ୍ରୀ ସଚିବ ମଧ୍ୟ ପହଞ୍ଚି ସାରିଲାଣି, ପରୀକ୍ଷା ଫଳ ମଧ୍ୟ ବାହାରିବା ପରେ ପରେ ଛାତ୍ରଛାତ୍ରୀମାନଙ୍କର ଏଥର ଯେଉଁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ସେମାନଙ୍କର ଫଳାଫଳ ଘୋଷଣା କରିବାକୁ ଯାଉଛନ୍ତି, ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍ସାହ ରହିଛି। କାହିଁକିନା ପୂର୍ବ ବର୍ଷ ସେମାନେ ଯେଉଁ ହିସାବରେ ପରିଶ୍ରମ କରିଥାନ୍ତି, ପରୀକ୍ଷା ଦେଇଥାନ୍ତି, ତାରି ଆଧାରରେ ସେମାନେ ଫଳାଫଳ ପାଇଥାନ୍ତି। ସେଥିରେ ସେମାନଙ୍କର ଭିତରେ ଖୁସି ନାଖୁସି ଦେଖାଦେଇଥାଏ, ସନ୍ତୁଷ୍ଟ ଅସନ୍ତୁଷ୍ଟ ଦେଖାଦେଇଥାଏ। କିନ୍ତୁ ଏଥର ଯେହେତୁ ସେମାନଙ୍କର ଦଶମ ଯେଉଁ ବୋର୍ଡ ପରୀକ୍ଷା ଦେଇଥିଲେ, ବୋର୍ଡ ପରୀକ୍ଷା ତ ହୋଇନାହିଁ, ବୋର୍ଡ ପରୀକ୍ଷା ପୂର୍ବରୁ ଯେଉଁ ଥିଲା ପ୍ରି ବୋର୍ଡ ପରୀକ୍ଷା ବା ଯେଉଁ କୁହାଯାଉଛି ପ୍ରାକ୍ଟିସ ଟେଷ୍ଟ, ସେଥିରୁ ମୂଲ୍ୟାୟନ କରାଯାଉଛି। ନବମ ବୋର୍ଡ, ନବମର ବାର୍ଷିକ ପରୀକ୍ଷା, ନବମର ଷାଣ୍ମାସିକ ପରୀକ୍ଷା, ଏ ତିନୋଟିକୁ ଟାଲି କରି 100% ବା 100 ମାର୍କ ମୂଲ୍ୟାୟନ କରାଯାଉଛି। ତ ଆକୁ ନେଇ ଛାତ୍ରଛାତ୍ରୀମାନେ କେତେ ଦୂର ସନ୍ତୁଷ୍ଟ ହେବେ କି ନାହିଁ ଏବଂ ଯଦି ରେଜଲ୍ଟ ବାହାରିଲା ପରେ ସେମାନେ ସେତିକି ସନ୍ତୁଷ୍ଟ ହୋଇଥାନ୍ତେ କି ଅଧିକ ମାର୍କ ପାଇଥାନ୍ତେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନଙ୍କର ଯେତେବେଳେ ରେଜଲ୍ଟ ବାହାରିବା ପରେ ଯଦି ସେମାନେ କୌଣସି ଅସନ୍ତୁଷ୍ଟ ବି ଥାଆନ୍ତି, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ, ଅର୍ଥାତ୍ କୋଭିଡ ସ୍ଥିତି ଯେତେବେଳେ ସୁଧୁରିବ, ସେତେବେଳେ ବି ସେମାନେ ପରୀକ୍ଷା ଦେଇପାରିବେ। ଏଭଳି ଇଚ୍ଛା ଦିନ ମଧ୍ୟ ବ୍ୟବସ୍ଥା ରହିଛି। ଏସବୁ ପରେ ବି ବର୍ତ୍ତମାନ ଅପେକ୍ଷା ରହିଛି କେତେବେଳେ ରେଜଲ୍ଟ ପ୍ରକାଶ ପାଉଛି, ଛାତ୍ରଛାତ୍ରୀମାନେ ସିଧାସଳଖ ରେଜଲ୍ଟ ପାଇବାକୁ କେତେ ସମୟ ଲାଗୁଛି। ଯେହେତୁ 4ଟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ବା 4ଟାରେ ଆନୁଷ୍ଠାନିକ ଭାବେ ଫଳ ପ୍ରକାଶ ପାଇବା ପରେ ପୁଣି 2 ଘଣ୍ଟା ରହୁଛି, କାହିଁକିନା 6ଟା ବେଳେ ସେମାନେ ଫଳାଫଳ ସେମାନଙ୍କ ହାତରେ ପାଇବେ। ତ ପିଲାମାନଙ୍କ ଭିତରେ ମଧ୍ୟ ଏକ ହାର୍ଟବିଟ୍ ବଢ଼ିବାରେ ଲାଗିଛି ଏବଂ ସେମାନଙ୍କ ଭିତରେ ମଧ୍ୟ ଏକ ଉତ୍କଣ୍ଠା ବଢ଼ିବାରେ ଲାଗିଛି, କେତେବେଳେ ସେମାନଙ୍କ ପାଖରେ ସେମାନଙ୍କର ରେଜଲ୍ଟ ଚଳିତ ବର୍ଷର ପ୍ରକାଶ ପାଉଛି।
ଶାନ୍ତ, ଠିକ୍ 4ଟା ବେଳେ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ଫଳ କି କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଛାତ୍ରୀଙ୍କ ପାସ୍ ହାର କେତେ ଏବଂ ଛାତ୍ରଙ୍କ ପାସ୍ ହାର କେତେ, କେଉଁ ସ୍କୁଲରେ ଭଲ ରେଜଲ୍ଟ ହେଇଛି, ସବୁକିଛି ଜଣାପଡ଼ିବ।
ତ ଏହା ଭିତରେ ଅପେକ୍ଷା ରହିଛି 4ଟା ବେଳେ ଠିକ୍ ବିଭାଗୀୟ ମନ୍ତ୍ରୀ ସଚିବମାନେ ଅଛନ୍ତି।
ଆଉ ମାତ୍ର କିଛି ସମୟର ଅପେକ୍ଷା। ଆପଣ ଯୋଡ଼ି ହୋଇଥାନ୍ତୁ ଆମ ପାଖରେ ଏବଂ ଆମ ସହିତ ଫେରିବେ ଆପଣଙ୍କ ପାଖକୁ। ଏବେ ଯିବି ପ୍ରକାଶ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ଖାଲି ଆଜିର ଯେଉଁ ରେଜଲ୍ଟ ବାହାରୁଛି, ସ୍ୱଚ୍ଛତା ଆସିବ ତ?
ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଉତ୍ସୁକତା ଅଛି ଜାଣିବା ପାଇଁ ତାଙ୍କର ପରୀକ୍ଷା ଫଳ, କିନ୍ତୁ ଆଉ ଗୋଟେ ପଟେ ମଧ୍ୟ ତାଙ୍କ ଭିତରେ କିଛି ନୈରାଶ୍ୟ ଅଛି ଯେ ସେମାନେ ତାଙ୍କର ମନ ମୁତାବକ ନମ୍ବର ପାଇବେ କି ନାହିଁ, ସେମାନେ ଆଶା କରୁଥିବା ମାର୍କ ମିଳିବ କି ନାହିଁ, ଏବଂ ତାହା ସେ କିଭଳି ଭାବରେ ଜଣେ ଲୋକ ପରୀକ୍ଷା ନ ଦେଇକରି ତାର ରେଜଲ୍ଟ ଯେତେବେଳେ ତାକୁ ଦିଆଯାଉଛି, ତାର ଗୋଟେ ବର୍ଷକୁ ଲସ୍ ନ କରିବା ପାଇଁ ସେ ମଧ୍ୟ ନିଜକୁ ଧିକ୍କାର କରୁଛି ଏବଂ ସମୟକୁ ଧିକ୍କାର କରୁଛି ଯେ ମୁଁ ସେ ପଢିଥିଲା, ପାଠ ପଢିଥିଲା, 100 ଦିନ ବି ଯେତେ କମ ହେଲେ ମଧ୍ୟ 100 ଦିନ ଭିତରେ ନିଜକୁ ପ୍ରସ୍ତୁତ କରିଥିଲା, ସେ ହୁଏତ କେତେ ମାର୍କ ରଖିଥାନ୍ତା ତାର ପରୀକ୍ଷା ଅନୁସାରେ ସେ ପାଇଥାନ୍ତା। ତେଣୁ ଯେହେତୁ ପରୀକ୍ଷାର କିଛି ବିକଳ୍ପ ନାହିଁ, ଆମେ ତାକୁ କୌଣସି ନା କୌଣସି ବାଟରେ ଗୋଟେ ମାର୍କ ଆୱାର୍ଡ କରିକି ସାର୍ଟିଫିକେଟ ଦିଆଯାଉଛି, ସେଥିରେ ସେ ମଧ୍ୟ ତା ଭିତରେ ଉତ୍ସୁକତା ଅଛି ଜାଣିବା ପାଇଁ ଯେ ବିନା ପରୀକ୍ଷାରେ ମୁଁ କିଭଳି ଭାବରେ ନମ୍ବର ରଖିଲି ଏବଂ କେତେ ନମ୍ବର ରଖିଲି।
ଆଜ୍ଞା।
କାରଣ ସେ ଜାଣେନି ନବମ କ୍ଲାସରେ କଣ ମାର୍କ ରଖିଥିଲା, କାରଣ ନବମ କ୍ଲାସର ପରୀକ୍ଷା ସରିକିରି ଖାତା ଦେଖାବାକୁ ସମୟ ମିଳିନି, ଗୋଟେ ପରୀକ୍ଷା ବାକି ଥିଲା, ସେ ପରୀକ୍ଷାକୁ ବାତିଲ କରାଗଲା ଯେତେବେଳେ ସେ ନବମ ଶ୍ରେଣୀର ଛାତ୍ର ଛାତ୍ରୀ ଥିଲା। ଏବଂ ଯେତେବେଳେ ଦଶମ ଶ୍ରେଣୀକୁ ଆସୁଛି, ଦଶମ ଶ୍ରେଣୀ ମଧ୍ୟ ପରୀକ୍ଷା ସେ ଦେଇପାରୁନି। ତେଣୁ ଯାହା ଦେଇଛି ପ୍ରାକ୍ଟିସ ଟେଷ୍ଟ ଦେଇଛି ବା ଶିକ୍ଷକମାନେ ପଚାରିଛନ୍ତି ସେ ଉତ୍ତର ଦେଇଛି। ତେଣୁ ତାର ଭାଗ୍ୟ ଭବିଷ୍ୟତକୁ ସେ ଶିକ୍ଷକମାନଙ୍କ ହାତରେ ବା ସରକାରଙ୍କର ଏଇ ନୀତି ନିର୍ଦ୍ଧାରଣ ଉପରେ ଛାଡ଼ି ଦେଇକି ସେ ଆଜି ଅପେକ୍ଷା କରିଛି। ତା ମନରେ ଏକ ସ୍ୱତନ୍ତ୍ର ଉତ୍ସୁକତା।
ତା ମନରେ ଗୋଟେ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ପରୀକ୍ଷାକୁ ନେଇକରି ସେ ଅପେକ୍ଷା କରିଛି ଯେ ସେ ପ୍ରକୃତରେ କଣ ପାଉଛି। ତା ଶ୍ରମକୁ କେହି କେବେ ଆକଳନ କରିନି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବାକୁ ଚାହୁଁଛି କି ଯେ ଏଇ ଯୋଉ ମୂଲ୍ୟାଙ୍କନ ପ୍ରକ୍ରିୟା ଭିତରେ ପାତର ଅନ୍ତର କରାଯାଇନି, ସ୍ୱଚ୍ଛତା ଆସିବ ତ?
ନାଇଁ, ସ୍ୱଚ୍ଛତା ଆସିବନି କେବେ। ଏଇ ମୂଲ୍ୟାୟନ ଭିତରେ ଯାହା ସରକାର କହିଛନ୍ତି, ଯଦି ସେ କୌଣସି ଯେମିତି ପ୍ଲସ ଟୁ ର ଗୋଟେ କମିଟି ବସିଛି, ସେ କମିଟି ନୀତି ନିର୍ଦ୍ଧାରଣ କରୁଛି କୋଉ ନୀତି ଉପରେ ହବ।
ହୁଁ ହୁଁ
କିନ୍ତୁ ଆମର ମେଟ୍ରିକ ପରୀକ୍ଷା ଉପରେ ରେଜଲ୍ଟ ଯାହା ହବ ସେଭଳି କୌଣସି କମିଟି ମୁଁ ଜାଣିବାରେ ବସିନି।
ହୁଁ ହୁଁ
କିନ୍ତୁ ସରକାରଙ୍କ ପକ୍ଷରୁ ଯାହା ଘୋଷଣା କରାଯାଇଛି, ବୋର୍ଡ ପକ୍ଷରୁ ଯାହା କୁହାଯାଇଛି ଯେ ସେମାନେ ନବମ କ୍ଲାସରୁ 40% ଏବଂ ଦଶମ କ୍ଲାସରୁ 60% ନେଇ କରିବେ। ଯଦି ସେଟାକୁ ଷ୍ଟାଣ୍ଡାର୍ଡାଇଜ କରା ନଯାଏ, ତାହେଲେ ତ ଧରନ୍ତୁ ଗୋଟିଏ ପିଲା ମେଟ୍ରିକରେ ନବମରେ 80 ମାର୍କ ରଖିଛି ଗଣିତରେ, ସେ ଦଶମ କ୍ଲାସରେ 50% ରଖିଛି।
ହୁଁ
What is their standard? Is her standard is 85, securing 85% mark in mathematics.
okay.
ଯଦି ୟାକୁ ଷ୍ଟାଣ୍ଡାର୍ଡାଇଜ କରାଯାଇଥିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ପିଲା ନ୍ୟାୟ ପାଇବ।
ହୁଁ
ତା ନହେଲେ ପାତର ଅନ୍ତର ନୀତି ହବ, ତା ନହେଲେ ପିଲା ଭିତରେ ନିଶ୍ଚିତ ଭାବରେ ଦୁଃଖ ରହିବ, ତା ପରୀକ୍ଷାରେ ସେ ଅଧିକ ନମ୍ବର ରଖିପାରିବ।
ଏବେ ଖାଲି ଆମେ ଆଶା ଆଶଙ୍କା କରିପାରିବା, କିନ୍ତୁ ପ୍ରକୃତ ତଥ୍ୟ ତ ସେତେବେଳେ ଜଣାପଡ଼ିବ ଆଉ କିଛି ସମୟ ପରେ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ଆଉ ସନ୍ଧ୍ୟା 6ଟାରେ ଛାତ୍ରଛାତ୍ରୀ ଯେତେବେଳେ ସେମାନଙ୍କର ମାର୍କ ଦେଖିବେ ଆଉ ସେମାନଙ୍କର ପ୍ରତିକ୍ରିୟା ଆମକୁ ମିଳିବ। ଆଲୋଚନା ଜାରି ରହିବ ଆଗକୁ। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସେକେଣ୍ଡର ଅପେକ୍ଷା କୁହାଯାଇପାରିବ, ତାପରେ ବିଧିବଦ୍ଧ ଭାବରେ ମାଟ୍ରିକ ଫଳ ପ୍ରକାଶ ପାଇବ। କିନ୍ତୁ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଉଛି, ତାହାକୁ ନେଇକି ଆଜି ଆମର ଆଲୋଚନା ଜାରି ରହିଛି। ଆଲୋଚନା ପାଇଁ ଅଛନ୍ତି ଜଲିଲ ଖାନ, ଶିକ୍ଷାବିତ୍ ପ୍ରକାଶ ମହାନ୍ତି ଅଛନ୍ତି ଓଷ୍ଟାର ସମ୍ପାଦକ, ଅରୁଣ ସାହି ଅଛନ୍ତି ଅଭିଭାବକ। ଜଲିଲ ବାବୁ, ଯଦି ଦେଖିବା ଆପଣ ପୂର୍ବରୁ ଯେଉଁ ପ୍ରତିଶତ କଥା କହୁଥିଲେ ଏବଂ ମୁଁ ସେଇ କଥା ଆଉ ଥରେ ଜାଣିବାକୁ ଚାହୁଁଛି କି ଯେ ଗୋଟେ ଷ୍ଟୁଡେଣ୍ଟ ପ୍ରାୟତଃ ଅଧିକାଂଶ ସେମାନଙ୍କର ଦେଖିବାକୁ ମିଳେ କି ଯେ ଚିନ୍ତାଧାରା ସେମାନେ ଏତେ ଟିକେ କେୟାରଫୁଲି ହୁଅନ୍ତିନି 9 କ୍ଲାସ୍ ବେଳକୁ, ଭାବନ୍ତି ଆମେ 10th କ୍ଲାସ୍ରେ ଭଲ ପଢ଼ିବୁ ଆଉ ବହୁତ ପରିଶ୍ରମ କରିବୁ, କିଏ ଜାଣିଥିଲା ସିଚୁଏସନ୍ ଏମିତି ହେବ ବୋଲି। ତେବେ ସେମାନଙ୍କ ପାଇଁ ଏବେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ କି ଯେ ସେମାନେ ମାନସିକ ଚାପରେ ମଧ୍ୟ ଥିବେ କି ଯେ ସେମାନେ ଭାବିଥିଲେ ଯେଉଁ ପରିଶ୍ରମ କରିବେ ସେଇ ପରିଶ୍ରମର ଫଳ ସେମାନଙ୍କୁ ମିଳିବ ତ?
ଆଜ୍ଞା, ପ୍ରକାଶ ବାବୁ ଯାହା କହିଲେ ସମ୍ପୂର୍ଣ୍ଣ ସତ କଥା। ଏଇଟା ଯେ କି ଆମର କ୍ଲାସ୍ 9ର ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ଆଉ ସେମାନଙ୍କର ଯେଉଁ ମାର୍କ ଏଠି ହାଫ୍ ଇୟରଲି ଆନୁଆଲ୍ ଧରାଯାଇଛି, ସେ ଅନୁସାରେ ମାର୍କ କମ୍ ବେଶୀ ସେମାନେ ପିଲା ରଖିପାରନ୍ତି, କ'ଣ କରିପାରନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ କ୍ଲାସ୍ 9ର 100 ଯେଉଁ ଫୁଲ୍ ମାର୍କ 100ର ପରୀକ୍ଷା ଦେଇଥିଲେ, ସେଇ ଅନୁସାରେ ସେମାନଙ୍କୁ 40%ର ବିକଳ୍ପ ରଖାହେଇଛି। 10thରେ 80 ମାର୍କ ପରୀକ୍ଷା ଦେଇଥିଲେ, ତାର 60%ର ବିକଳ୍ପ ରଖାହେଇଛି। ଆଉ ଆମର ପ୍ରକାଶ ବାବୁ ନିଜେ ବହୁତ ପରିଶ୍ରମ କରିଛନ୍ତି, ଓସ୍ତା ଆମର ଶିକ୍ଷକମାନେ ବହୁତ ପରିଶ୍ରମ କରି, ସମସ୍ତ ଓଡ଼ିଶାର ଶିକ୍ଷକ ଶିକ୍ଷକ ପରିଶ୍ରମ କରିଛନ୍ତି, ଅଭିଭାବକମାନେ ପରିଶ୍ରମ କରିଛନ୍ତି, ପିଲାମାନେ ପରିଶ୍ରମ କରିଛନ୍ତି। ପିଲାମାନେ ଆପଣମାନେ ମାନସିକ ଚାପରୁ କମେଇ ଯାଆନ୍ତୁ, ଯେହେତୁ କି ଆପଣଙ୍କୁ ଯେଉଁ ପ୍ରକାର ସୁବିଧା କରିଦିଆଯାଇଛି, ଯେଉଁ ଆମର ବିକଳ୍ପ କରିଦିଆଯାଇଛି, ଆପଣମାନଙ୍କର ପିଲାମାନଙ୍କର ନିଶ୍ଚିତ ଭଲ ମାର୍କ ରହିବ। ଯଦି ବା କୌଣସି ଗୋଟିଏ ଦୁଇଟା ପିଲା କାହାର ଅତି ଭଲ ପିଲା ଯଦି ଖରାପ ମାର୍କ ରହିଲା, ଆପଣମାନଙ୍କୁ ଗୋଟେ ବିକଳ୍ପ ଦିଆଯାଇଛି କି ଆପଣ ଆଉ ଥରେ ତାକୁ ପରୀକ୍ଷା ଦେଇପାରିବେ। କିନ୍ତୁ ମୋତେ ଯାହା ଲାଗୁଛି, ଇଏ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଦି ଏକ କିନ୍ତୁ ଆପଣ ଗୋଟେ କଥା କହିଥିଲେ ଯେ କି ମ୍ୟାଡ଼ାମ୍, ଯେ କି ସ୍ୱଚ୍ଛ କଥା, ଯେ ପ୍ରକୃତରେ ସ୍ୱଚ୍ଛ ଥିବ, ପରୀକ୍ଷାରେ ମାର୍କ ଠିକ୍ ଦିଆଯାଇଥିବ, ତେବେ ପିଲାମାନେ ନିଶ୍ଚିତ ଭଲ କରିବେ। ମୋର ପିଲାମାନଙ୍କୁ ଅନୁରୋଧ, ମାନସିକ ଚାପରୁ ହାରିଯାଆନ୍ତୁ, ଓହରିଯାଆନ୍ତୁ। ବର୍ତ୍ତମାନ ପରୀକ୍ଷା ଫଳ ଆପଣ ଭଲ ପରୀକ୍ଷା ଫଳ ପାଇବେ, ଭଲ ପିଲାମାନେ ଭଲ ପରୀକ୍ଷା ଫଳ ପାଇବେ, ଏଇଟା ନିଶ୍ଚିତ। କ'ଣ କରିବା, ଏ ପ୍ରକାର ବିପଦ ହେଇଗଲା, ଯେଉଁ ବିପଦକୁ ଆମେ ନିଜେ ଆଖିରେ ଦେଖିଛେ, ଏଠି ଆମର ଯେ କି ସତ୍ୟନଗର ମଶାଣିରେ ଯେ କି ରାସ୍ତା ଉପରେ ଏଠି ଲୋକ ପୋଡ଼ାଗଲେ, ଯେ କି ବିପଦ, କି ବିପଦ! ଏଇ ଯେଉଁ ବିପଦ ସତ୍ୟନଗର ବାଲା ଦେଖିଛନ୍ତି, ଶହୀଦନଗର ବାଲା ଦେଖିଛନ୍ତି, ଏ ବିପଦରୁ ଓହରି ଆମେ କେମିତି ବଞ୍ଚିବା, ସେଥିପାଇଁ କି ପିଲାମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ କରାହେଇଥିଲା। ପିଲାମାନେ ଖୁସିରେ ବର୍ତ୍ତମାନ 4ଟା ବେଳେ ଯେଉଁ ରେଜଲ୍ଟ ବାହାରିବ, 6ଟା ବେଳେ ନିଅନ୍ତୁ, ଭଲ ରେଜଲ୍ଟ ନିଶ୍ଚିତ ହେଇଥିବ।
ଆଜ୍ଞା, ଅରୁଣ ବାବୁ ଅଛନ୍ତି। ଅରୁଣ ବାବୁ, ଆପଣଙ୍କ ଝିଅ କେମିତି ପରିଶ୍ରମ କରୁଥିଲେ, ଏବଂ ଗତ ବର୍ଷ ଯେତେବେଳେ ସେ ନବମ ଶ୍ରେଣୀରେ ଥିଲେ, ସେତେବେଳେ ବି ଠିକ୍ସେ ପାଠ ପଢ଼ା ଯାଇନି ଏବଂ ବାଧା ଉପୁଜିଥିଲା କରୋନା। ଆଉ ଅନଲାଇନ ମାଧ୍ୟମରେ ଯାହା ପାଠ ପଢ଼ା ହେଉଥିଲା, ଅନଲାଇନରେ ପାଠ ପଢ଼ା ସଫଳ ବୋଲି ଆମେ ବିଲକୁଲ କହିପାରିବା ନାହିଁ, କାହିଁକିନା ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଆମେ ସମସ୍ତେ ଜାଣିଛୁ। ତେବେ 10th ପାଇଁ ଆପଣଙ୍କ ଝିଅ କେମିତି ପ୍ରିପେୟାର କରୁଥିଲେ ଏବଂ ଯେତେବେଳେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଗଲା, ସେତେବେଳେ ସେ ତାଙ୍କର କ'ଣ ଥିଲା ପ୍ରତିକ୍ରିୟା, ଆପଣ ନିଜେ ଅନୁଭବ କରିଥିବେ?
ଗଲା ବର୍ଷ ଯେଉଁ ପାଠପଢ଼ା ହେଉଥିଲା ତ ଅନଲାଇନରେ ପାଠପଢ଼ା ବିଲକୁଲ ହେଇପାରିଲା ନାହିଁ କହିଲେ ଚଳିବ। ସେ ଯେଉଁ ସ୍କୁଲରେ ଥିଲେ, କୋଭିଡ଼ ପରେ ଅନ୍ୟ ସ୍କୁଲମାନଙ୍କରେ ଯେତେବେଳେ ପାଠପଢ଼ା ଆରମ୍ଭ ହେଇଥିଲା, 3 ମାସ ପରେ ଯାଇକରି ସେ ସ୍କୁଲର ପାଠପଢ଼ା ଅନଲାଇନରେ ଆରମ୍ଭ କରିଥିଲେ। ତା ସତ୍ତ୍ୱେ ବି ଯେହେତୁ ଆମେ ଭୁବନେଶ୍ୱର ଭିତରେ ରହୁଛୁ, ଅନଲାଇନରେ ଆମେ ମୋବାଇଲରେ ପାଠ ପଢ଼ା ହେଲା, କିନ୍ତୁ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପାଠ ପଢ଼ା ହେଉଥିଲା। ଯେଉଁଠି 8 ଘଣ୍ଟାର କ୍ଲାସ୍ କଲା ପରେ ପିଲା ତାଙ୍କର କୋର୍ସ କମ୍ପ୍ଲିଟ୍ କରିପାରନ୍ତି ନାହିଁ ଏବଂ ତା ଉପରେ ସେମାନେ ପରିଶ୍ରମ କରିକି ମାଟ୍ରିକ ପରୀକ୍ଷା ଦିଅନ୍ତି। ଏଠି ମାତ୍ର 3 ମାସ ଭିତରେ ଯେତେବେଳେ ଘଣ୍ଟେ ଲେଖା ଅନଲାଇନରେ ପାଠ ପଢ଼ା ହେବ, ଡାଉଟ୍ କ୍ଲିୟର କରିବାର କୌଣସି ସୁବିଧା ନଥିଲା। ତେଣୁ ପିଲା ଯାହା ତା ଦେହରେ ପାଠ ପଢ଼ିଥିବେ, କିନ୍ତୁ ଯେଉଁ ପିଲାଙ୍କର ଗାର୍ଡ଼ିଆନ୍ ମାନେ ଶିକ୍ଷିତ, ସେମାନେ ତାଙ୍କ ପିଲାଙ୍କୁ ଯେହେତୁ ସଟ୍ଡାଉନ୍ ଲକଡାଉନ୍ ହେଲା, ସେମାନେ ପୁରା ଘରେ ରହିଲେ, ପିଲାଙ୍କୁ ସେମାନେ ଠିକ୍ ଭାବରେ ନିଶ୍ଚିତ ଜଗିଥିଲେ। ଆମ ପିଲା ମଧ୍ୟ ଛୋଟବେଳ ଠାରୁ ପ୍ରଥମ କ୍ଲାସରୁ 90 above, 95 above mark ରଖିକି ଆସୁଥିଲା। ତେଣୁ ସେଥିପାଇଁ ଆମେ ବି ତାକୁ ବହୁତ ଯତ୍ନର ସହିତ ଘରେ ରଖିକି ପାଠ ପଢ଼ଉଥିଲୁ। କିନ୍ତୁ ଯେତେବେଳେ ପରୀକ୍ଷା ହେଲା ନାହିଁ ସମ୍ପୂର୍ଣ୍ଣ ଭାବରେ, ଯେତିକି ପରିଶ୍ରମ ହେଇଥିଲା, ଯେତିକି ପରିଶ୍ରମ ଆମେ ବି କରୁଥିଲୁ, ପିଲା ବି କରୁଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିଶ୍ରମ ବେକାର ହେଇଗଲା, ପରୀକ୍ଷା ହେଲା ନାହିଁ ମାନେ ପୁରା ବେକାର ଗଲା। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ରେଜଲ୍ଟ ବାହାରିବ, ସେଇ ହେଉଛି ମୁଖ୍ୟ ପ୍ରଶ୍ନ ଯେ ରେଜଲ୍ଟ ବାହାରିବ, ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କର ମାର୍କ ଆଉ ଯେଉଁମାନେ ପାଠ ନ ପଢ଼ୁଥିଲେ ବା ଟିକେ ଭଲ ପିଲା ନୁହନ୍ତି ସେମାନଙ୍କର ମାର୍କକୁ ଦେଖିକିରି ଏମାନେ 40% ଯେଉଁ କରିକି ରଖିଦେବେ, ତା ଭିତରେ ବହୁତ ଆଶାନୁରୂପ ଫଳ ଅନେକ ପିଲା ପାଇବେ ନାହିଁ ବୋଲି ଆମର ଧାରଣା। ତେଣୁ ସରକାର ଯେଉଁ ବିକଳ୍ପ ବ୍ୟବସ୍ଥା ରଖିଛନ୍ତି ଯେ ଯେଉଁମାନେ ଚାହିଁବେ କୋଭିଡ଼ ଉଠିଗଲା ପରେ ପୁଣି ପରୀକ୍ଷା ଦେବେ, କିନ୍ତୁ କୋଭିଡ଼ର ସ୍ଥିତି ଯେଉଁ ପ୍ରକାର ଚାଲିଛି, କେବେ ଉଠିବ, ପୁଣି ପରୀକ୍ଷା ଦେବେ, ତାର ରେଜଲ୍ଟ ଆସିବ ଏବଂ ତାପରେ ସେମାନେ ତାଙ୍କର ପୁଣି କ୍ୟାରିୟର ତିଆରି କରିବେ, ଇଏ ବି କିଛି ଠିକ୍ ଲାଗୁନି। ତେଣୁ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କେଉଁ ପିଲାମାନେ କେମିତି ପରିଶ୍ରମ କରୁଥିଲେ, ତାଙ୍କ ପ୍ରକୃତ ରେଜଲ୍ଟ ସେ।
ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସେକେଣ୍ଡର ଅପେକ୍ଷା କୁହାଯାଇପାରିବ, ତାପରେ ବିଧିବଦ୍ଧ ଭାବରେ ମାଟ୍ରିକ ଫଳ ପ୍ରକାଶ ପାଇବ। କିନ୍ତୁ ବିନା ପରୀକ୍ଷାରେ ଫଳ ପ୍ରକାଶ ପାଉଛି, ତାହାକୁ ନେଇକି ଆଜି ଆମର ଆଲୋଚନା ଜାରି ରହିଛି। ଆଲୋଚନା ପାଇଁ ଅଛନ୍ତି ଜଲିଲ ଖାନ, ଶିକ୍ଷାବିତ୍ ପ୍ରକାଶ ମହାନ୍ତି ଅଛନ୍ତି ଓଷ୍ଟାର ସମ୍ପାଦକ, ଅରୁଣ ସାହି ଅଛନ୍ତି ଅଭିଭାବକ। ଜଲିଲ ବାବୁ, ଯଦି ଦେଖିବା ଆପଣ ପୂର୍ବରୁ ଯେଉଁ ପ୍ରତିଶତ କଥା କହୁଥିଲେ ଏବଂ ମୁଁ ସେଇ କଥା ଆଉ ଥରେ ଜାଣିବାକୁ ଚାହୁଁଛି କି ଯେ ଗୋଟେ ଷ୍ଟୁଡେଣ୍ଟ ପ୍ରାୟତଃ ଅଧିକାଂଶ ସେମାନଙ୍କର ଦେଖିବାକୁ ମିଳେ କି ଯେ ଚିନ୍ତାଧାରା, ସେମାନେ ଏତେ ଟିକେ କେୟାରଫୁଲି ହୁଅନ୍ତିନି 9 କ୍ଲାସ୍ ବେଳକୁ, ଭାବନ୍ତି ଆମେ 10th କ୍ଲାସ୍ରେ ଭଲ ପଢ଼ିବୁ ଆଉ ବହୁତ ପରିଶ୍ରମ କରିବୁ, କିଏ ଜାଣିଥିଲା ସିଚୁଏସନ୍ ଏମିତି ହେବ ବୋଲି। ତେବେ ସେମାନଙ୍କ ପାଇଁ ଏବେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ କି ଯେ ସେମାନେ ମାନସିକ ଚାପରେ ମଧ୍ୟ ଥିବେ କି ଯେ ସେମାନେ ଭାବିଥିଲେ ଯେଉଁ ପରିଶ୍ରମ କରିବେ, ସେଇ ପରିଶ୍ରମର ଫଳ ସେମାନଙ୍କୁ ମିଳିବ ତ?
ଆଜ୍ଞା, ପ୍ରକାଶ ବାବୁ ଯାହା କହିଲେ ସମ୍ପୂର୍ଣ୍ଣ ସତ କଥା। ଏଇଟା ଯେ କି ଆମର କ୍ଲାସ୍ 9ର ଯେଉଁ ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ ଆଉ ସେମାନଙ୍କର ଯେଉଁ ମାର୍କ ଏଠି ହାଫ୍ ଇୟରଲି ଆନୁଆଲ୍ ଧରାଯାଇଛି, ସେ ଅନୁସାରେ ମାର୍କ କମ୍ ବେଶୀ ସେମାନେ ପିଲା ରଖିପାରନ୍ତି, କ'ଣ କରିପାରନ୍ତି। କିନ୍ତୁ ମୁଁ ଗୋଟିଏ କଥା କହିବି ଯେ କ୍ଲାସ୍ 9ର 100 ଯେଉଁ ଫୁଲ୍ ମାର୍କ 100ର ପରୀକ୍ଷା ଦେଇଥିଲେ, ସେଇ ଅନୁସାରେ ସେମାନଙ୍କୁ 40%ର ବିକଳ୍ପ ରଖାହେଇଛି। 10thରେ 80 ମାର୍କ ପରୀକ୍ଷା ଦେଇଥିଲେ, ତାର 60%ର ବିକଳ୍ପ ରଖାହେଇଛି। ଆଉ ଆମର ପ୍ରକାଶ ବାବୁ ନିଜେ ବହୁତ ପରିଶ୍ରମ କରିଛନ୍ତି, ଓସ୍ତା ଆମର ଶିକ୍ଷକମାନେ ବହୁତ ପରିଶ୍ରମ କରି, ସମସ୍ତ ଓଡ଼ିଶାର ଶିକ୍ଷକ ଶିକ୍ଷକ ପରିଶ୍ରମ କରିଛନ୍ତି, ଅଭିଭାବକମାନେ ପରିଶ୍ରମ କରିଛନ୍ତି, ପିଲାମାନେ ପରିଶ୍ରମ କରିଛନ୍ତି। ପିଲାମାନେ, ଆପଣମାନେ ମାନସିକ ଚାପରୁ କମିଯାଆନ୍ତୁ, ଯେହେତୁ କି ଆପଣଙ୍କୁ ଯେଉଁ ପ୍ରକାର ସୁବିଧା କରିଦିଆଯାଇଛି, ଯେଉଁ ଆମର ବିକଳ୍ପ କରିଦିଆଯାଇଛି, ଆପଣମାନଙ୍କର ପିଲାମାନଙ୍କର ନିଶ୍ଚିତ ଭଲ ମାର୍କ ରହିବ। ଯଦି ବା କୌଣସି ଗୋଟିଏ ଦୁଇଟା ପିଲା କାହାର ଅତି ଭଲ ପିଲା ଯଦି ଖରାପ ମାର୍କ ରହିଲା, ଆପଣମାନଙ୍କୁ ଗୋଟେ ବିକଳ୍ପ ଦିଆଯାଇଛି କି ଆପଣ ଆଉ ଥରେ ତାକୁ ପରୀକ୍ଷା ଦେଇପାରିବେ। କିନ୍ତୁ ମୋତେ ଯାହା ଲାଗୁଛି, ଇଏ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯଦି ଏକ କିନ୍ତୁ ଆପଣ ଗୋଟେ କଥା କହିଥିଲେ ଯେ କି ମ୍ୟାଡ଼ାମ୍, ଯେ କି ସ୍ୱଚ୍ଛ କଥା, ଯେ ପ୍ରକୃତରେ ସ୍ୱଚ୍ଛ ଥିବ, ପରୀକ୍ଷାରେ ମାର୍କ ଠିକ୍ ଦିଆଯାଇଥିବ, ସେ ପିଲାମାନେ ନିଶ୍ଚିତ ଭଲ କରିବେ।
ମୋର ପିଲାମାନଙ୍କ ଅନୁରୋଧ, ମାନସିକ ଚାପରୁ ହାରିଯାଆନ୍ତୁ, ଓହରିଯାଆନ୍ତୁ। ବର୍ତ୍ତମାନ ପରୀକ୍ଷା ଫଳ ଆପଣ ଭଲ ପରୀକ୍ଷା ଫଳ ପାଇବେ, ଭଲ ପିଲାମାନେ ଭଲ ପରୀକ୍ଷା ଫଳ ପାଇବେ, ଏଟା ନିଶ୍ଚିତ। କ'ଣ କରିବା, ଏ ପ୍ରକାର ବିପଦ ହେଇଗଲା, ଯେଉଁ ବିପଦକୁ ଆମେ ଯେ ଆଖିରେ ଦେଖିଛେ ଯେ ଆମର ଯେ କି ସତ୍ୟନଗର ମଶାଣିରେ ଯେ କି ରାସ୍ତା ଉପରେ ଏଠି ଲୋକ ପୋଡ଼ାଗଲେ, ଯେ କି ବିପଦ, କି ବିପଦ! ଏଇ ଯେଉଁ ବିପଦ ସତ୍ୟନଗର ବାଲା ଦେଖିଛନ୍ତି, ଶହୀଦନଗର ବାଲା ଦେଖିଛନ୍ତି, ଏ ବିପଦରୁ ଓହରି ଆମେ କେମିତି ବଞ୍ଚିବା, ସେଥିପାଇଁ କି ପିଲାମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ କରାଯାଇଥିଲା। ପିଲାମାନେ ଖୁସିରେ ବର୍ତ୍ତମାନ 4ଟା ବେଳେ ଯେଉଁ ରେଜଲ୍ଟ ବାହାରିବ, 6ଟା ବେଳେ ନିଅନ୍ତୁ, ଭଲ ରେଜଲ୍ଟ ନିଶ୍ଚିତ ହେଇଥିବ।
ଆଜ୍ଞା, ଅରୁଣ ବାବୁ ଅଛନ୍ତି। ଅରୁଣ ବାବୁ, ଆପଣଙ୍କ ଝିଅ କେମିତି ପରିଶ୍ରମ କରୁଥିଲେ ଏବଂ ଗତ ବର୍ଷ ଯେତେବେଳେ ସେ ନବମ ଶ୍ରେଣୀରେ ଥିଲେ ସେତେବେଳେ ବି ଠିକ୍ସେ ପାଠ ପଢ଼ା ଯାଇନି ଏବଂ ବାଧା ଉପୁଜିଥିଲା କରୋନା, ଆଉ ଅନଲାଇନ ମାଧ୍ୟମରେ ଯାହା ପାଠ ପଢ଼ା ହେଉଥିଲା, ଅନଲାଇନରେ ପାଠ ପଢ଼ା ସଫଳ ବୋଲି ଆମେ ବିଲକୁଲ କହିପାରିବା ନାହିଁ, କାହିଁକିନା ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ଆମେ ସମସ୍ତେ ଜାଣିଛୁ। ତେବେ 10th ପାଇଁ ଆପଣଙ୍କ ଝିଅ କେମିତି ପ୍ରିପେୟାର କରୁଥିଲେ ଏବଂ ଯେତେବେଳେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଗଲା ସେତେବେଳେ ସେ ତାଙ୍କର କ'ଣ ଥିଲା ପ୍ରତିକ୍ରିୟା, ଆପଣ ନିଜେ ଅନୁଭବ କରିଥିବେ?
ଗଲା ବର୍ଷ ଯେଉଁ ପାଠପଢ଼ା ହେଉଥିଲା ତ ଅନଲାଇନରେ ପାଠପଢ଼ା ବିଲକୁଲ ହେଇପାରିଲା ନାହିଁ କହିଲେ ଚଳିବ। ସେ ଯେଉଁ ସ୍କୁଲରେ ଥିଲେ, କୋଭିଡ଼ ପରେ ଅନ୍ୟ ସ୍କୁଲମାନଙ୍କରେ ଯେତେବେଳେ ପାଠପଢ଼ା ଆରମ୍ଭ ହେଇଥିଲା, 3 ମାସ ପରେ ଯାଇକରି ସେ ସ୍କୁଲର ପାଠପଢ଼ା ଅନଲାଇନରେ ଆରମ୍ଭ କରିଥିଲେ। ତା ସତ୍ତ୍ୱେ ବି ଯେହେତୁ ଆମେ ଭୁବନେଶ୍ୱର ଭିତରେ ରହୁଛୁ, ଅନଲାଇନରେ ଆମେ ମୋବାଇଲରେ ପାଠ ପଢ଼ା ହେଲା, କିନ୍ତୁ ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପାଠ ପଢ଼ା ହେଉଥିଲା। ଯେଉଁଠି 8 ଘଣ୍ଟାର କ୍ଲାସ୍ କଲା ପରେ ପିଲା ତାଙ୍କର କୋର୍ସ କମ୍ପ୍ଲିଟ୍ କରିପାରନ୍ତି ନାହିଁ ଏବଂ ତା ଉପରେ ସେମାନେ ପରିଶ୍ରମ କରିକି ମାଟ୍ରିକ ପରୀକ୍ଷା ଦିଅନ୍ତି। ଏଠି ମାତ୍ର 3 ମାସ ଭିତରେ ଯେତେବେଳେ ଘଣ୍ଟେ ଲେଖା ଅନଲାଇନରେ ପାଠ ପଢ଼ା ହେବ, ଡାଉଟ୍ କ୍ଲିୟର କରିବାର କୌଣସି ସୁବିଧା ନଥିଲା। ତେଣୁ ପିଲା ଯାହା ତା ଦେହରେ ପାଠ ପଢ଼ିଥିବେ, କିନ୍ତୁ ଯେଉଁ ପିଲାଙ୍କର ଗାର୍ଡ଼ିଆନ୍ ମାନେ ଶିକ୍ଷିତ, ସେମାନେ ତାଙ୍କ ପିଲାଙ୍କୁ ଯେହେତୁ ସଟ୍ଡାଉନ୍ ଲକଡାଉନ୍ ହେଲା, ସେମାନେ ପୁରା ଘରେ ରହିଲେ, ପିଲାଙ୍କୁ ସେମାନେ ଠିକ୍ ଭାବରେ ନିଶ୍ଚିତ ଜଗିଥିଲେ। ଆମ ପିଲା ମଧ୍ୟ ଛୋଟବେଳ ଠାରୁ ପ୍ରଥମ କ୍ଲାସ୍ରୁ 90 above, 95 above mark ରଖିକି ଆସୁଥିଲା। ତେଣୁ ସେଥିପାଇଁ ଆମେ ବି ତାକୁ ବହୁତ ଯତ୍ନର ସହିତ ଘରେ ରଖିକି ପାଠ ପଢ଼ଉଥିଲୁ। କିନ୍ତୁ ଯେତେବେଳେ ପରୀକ୍ଷା ହେଲା ନାହିଁ ସମ୍ପୂର୍ଣ୍ଣ ଭାବରେ, ଯେତିକି ପରିଶ୍ରମ ହେଇଥିଲା, ଯେତିକି ପରିଶ୍ରମ ଆମେ ବି କରୁଥିଲୁ, ପିଲା ବି କରୁଥିଲେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପରିଶ୍ରମ ବେକାର ହେଇଗଲା, ପରୀକ୍ଷା ହେଲା ନାହିଁ ମାନେ ପୁରା ବେକାର ଗଲା। କିନ୍ତୁ ଇଏ ଯେଉଁ ବର୍ତ୍ତମାନ ରେଜଲ୍ଟ ବାହାରିବ, ସେଇ ହେଉଛି ମୁଖ୍ୟ ପ୍ରଶ୍ନ ଯେ ରେଜଲ୍ଟ ବାହାରିବ, ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କର ମାର୍କ, ଆଉ ଯେଉଁମାନେ ପାଠ ନ ପଢ଼ୁଥିଲେ ବା ଟିକେ ଭଲ ପିଲା ନୁହନ୍ତି ସେମାନଙ୍କର ମାର୍କକୁ ଦେଖିକିରି ଏମାନେ 40% ଯେଉଁ କରିକି ରଖିଦେବେ, ତା ଭିତରେ ବହୁତ ଆଶାନୁରୂପ ଫଳ ଅନେକ ପିଲା ପାଇବେ ନାହିଁ ବୋଲି ଆମର ଧାରଣା। ତେଣୁ ସରକାର ଯେଉଁ ବିକଳ୍ପ ବ୍ୟବସ୍ଥା ରଖିଛନ୍ତି ଯେ ଯେଉଁମାନେ ଚାହିଁବେ କୋଭିଡ଼ ଉଠିଗଲା ପରେ ପୁଣି ପରୀକ୍ଷା ଦେବେ, କିନ୍ତୁ କୋଭିଡ଼ର ସ୍ଥିତି ଯେଉଁ ପ୍ରକାର ଚାଲିଛି, କେବେ ଉଠିବ, ପୁଣି ପରୀକ୍ଷା ଦେବେ, ତାର ରେଜଲ୍ଟ ଆସିବ ଏବଂ ତାପରେ ସେମାନେ ତାଙ୍କର ପୁଣି କ୍ୟାରିୟର ତିଆରି କରିବେ, ଇଏ ବି କିଛି ଠିକ୍ ଲାଗୁନି। ତେଣୁ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କେଉଁ ପିଲାମାନେ କେମିତି ପରିଶ୍ରମ କରୁଥିଲେ, ତାଙ୍କ ପ୍ରକୃତ ରେଜଲ୍ଟ ସେ ପାଇଛନ୍ତି କି ନାହିଁ, ତାଙ୍କ ପରିଶ୍ରମର ମୂଲ୍ୟ ସେ ପାଇଛନ୍ତି କି ନାହିଁ, ସେ ଠିକ୍ ଭାବରେ ଜଣାପଡ଼ିଯିବ। ତେଣୁ ଆମେମାନେ ବର୍ତ୍ତମାନ ଚାପରେ ଅଛୁ, ସନ୍ଦିହାନ ଅଛୁ। ରେଜଲ୍ଟ ବାହାରିଲା ପରେ ହିଁ ଠିକ୍ଠାକ୍ ଭାବରେ ଜଣାପଡ଼ିଯିବ ଯେଉଁ ପିଲାମାନେ ଯେଉଁ ପ୍ରକାର ପରିଶ୍ରମ କରୁଥିଲେ, ସେ ତାଙ୍କର ଯେଉଁ ପରିଶ୍ରମ କରୁଥିଲେ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇଛନ୍ତି କି ନାହିଁ।
ଆଜ୍ଞା, ପ୍ରକାଶ ବାବୁ, ଯେମିତି ଅରୁଣ ବାବୁ କହୁଥିଲେ କି ଯେ ଏବେ ବି ସେ ସନ୍ଦିହାନ ଅଛନ୍ତି ଜଣେ ଅଭିଭାବକ ହିସାବରେ ଏବଂ ଫଳ ପ୍ରକାଶ ପାଇଲା ପରେ ହିଁ ସେ ଟିକେ ନିଶ୍ଚିନ୍ତରେ ରହିବେ କି ତାଙ୍କ ଝିଅକୁ ଉପଯୁକ୍ତ ମାର୍କ ମିଳିଛି ନା ନାହିଁ ତାଙ୍କ ପରିଶ୍ରମ ଅନୁଯାୟୀ। କଥା ହେଉଛି କି ଯେ ଚଳିତ ଥର ଯଦି ଦେଖିବା କି ଯେ 30% ଟିକେ କମାଗଲା ପାଠପଢ଼ାକୁ ଏବଂ କୋର୍ସ କମାଗଲା। ପୂର୍ବରୁ ଥିଲା ଯେଉଁମାନଙ୍କର 70% ଆଟେଣ୍ଡାନ୍ସ କମ୍ ଥିବ ସେମାନେ ପରୀକ୍ଷା ଦେଇପାରିବେନି। ବହୁତ କିଛିକୁ ସରଳୀକରଣ କରାଗଲା। ତେବେ ସରଳୀକରଣ ଭିତରେ ପରୀକ୍ଷା କରାଯାଇ ପାରିଥାନ୍ତା କି?
ନିଶ୍ଚିତ ଭାବରେ। ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ପରୀକ୍ଷାର କିଛି ବିକଳ୍ପ ନାହିଁ। ପରୀକ୍ଷା କୌଣସି ନା କୌଣସି ପ୍ରକାରରେ ହେଇପାରିବ। ଆଜି ଟେକ୍ନୋଲୋଜି ବହୁତ ଡେଭଲପ କଲାଣି। ଆମେ ହୁଏତ 8 ଦିନ 15 ଦିନ ଧରି ପରୀକ୍ଷା କରୁଥିଲେ ତାହା ନ କରିପାରିବା, କିନ୍ତୁ ଗୋଟିଏ ଦିନରେ ମଧ୍ୟ ଡବଲ ସିଟିଂ କରିକି 100 100 ମାର୍କ, ଲିଟରେଚର 100 ଏବଂ ମ୍ୟାଥମେଟିକ୍ସ ସାଇନ୍ସ ଜିଓଗ୍ରାଫି 100, ଏଇ 200 ମାର୍କ କରିକି ମଧ୍ୟ ପିଲାଙ୍କୁ ପରୀକ୍ଷା କରି ହେଇପାରିଥାନ୍ତା। ବହୁତ ଗୁଡ଼ିଏ ସେଣ୍ଟର କରାହେଇକି ମଧ୍ୟ ନିଜ ବିଦ୍ୟାଳୟରେ ପିଲାମାନେ ପରୀକ୍ଷା ଦେଇପାରିଥାନ୍ତେ। ଆଉ ଗାଡ଼ି ମାନେ ଟିଚର ମାନେ ବିଭିନ୍ନ ସ୍କୁଲରୁ ଅଲ୍ଟରନେଟ୍ କରିକି ସେମାନେ ପରୀକ୍ଷା ନିୟନ୍ତ୍ରଣ କରିପାରିଥାନ୍ତେ।
କିମ୍ବା ପିଲା ଘରେ ବସିକି ମଧ୍ୟ, ଯାହା କେରଳ, ତାମିଲନାଡୁ ଆଦି ରାଜ୍ୟରେ କରାଯାଇଛି, ଯେ ପିଲା ମଧ୍ୟ ଅନଲାଇନରେ ପରୀକ୍ଷା ଦେଇପାରିଥାନ୍ତା। ପରୀକ୍ଷାଟା 5-7 ଦିନ ଲାଗିଥାନ୍ତା, କିମ୍ବା ଘରେ ବସିକି ମଧ୍ୟ ଅଲ୍ଟରନେଟ୍ କରିକିରି ସେ ପରୀକ୍ଷା ଦେଇପାରିବେ, ବିଭିନ୍ନ ଉପାୟ ଥିଲା। ତେଣୁ କଥା ହେଉଛି ଯେ ଆମେ ସେଇ ବିକଳ୍ପକୁ ଛାଡ଼ିକିରି ଏମିତି ଗୋଟେ ଅନିଶ୍ଚିତ ପଛରେ ଗଲେ, କିନ୍ତୁ ପରୀକ୍ଷା ବାତିଲ କଲା ପରେ ଆଉ ସେ କଥା ରେଜଲ୍ଟ ବାହାରିବାକୁ ଆଉ କିଛି ସମୟ ବାକି, ସେ ସମ୍ପର୍କରେ ଆମେ ଆଲୋଚନା କରିକି ଆଉ ଲାଭ ନାହିଁ। କିନ୍ତୁ ଏଇଟା ନ ଆସୁ, ଏଭଳି ନ ହଉ ଯେ ପିଲାଙ୍କୁ ଗୋଟିଏ ବର୍ଷ ପରିଶ୍ରମ କରେଇ ତାଙ୍କୁ ଭିନ୍ନ ବାଟରେ କୌଣସି ନା କୌଣସି ବାଟରେ ପରୀକ୍ଷା ନ କରେଇ ତାଙ୍କୁ ସେମିତି ଗୋଟେ ମାର୍କ ଦେବା ପାଇଁ ବ୍ୟବସ୍ଥା କରିବା, ଏହା କାହାକୁ ଯେ କ୍ଷତି ନ କହୁ, କାହାର ଅଧିକ କ୍ଷତିଗ୍ରସ୍ତ ପିଲା ନ ହୁଅନ୍ତୁ, ଏକଥା ମୁଁ ଚାହୁଁଛି। କିନ୍ତୁ ଯଦି ହେଇଥାଏ, ତାହା ନିଶ୍ଚିତ ଭାବରେ ସେ ପିଲାକୁ କେବେ ହେଲେ ତାର ସେ କ୍ଷତି ପୂରଣ କରି ଦେଇପାରଣ କରି ହେବ ନାହିଁ ତା ଜୀବନ ତମାମ। କାରଣ କରୋନା ସମୟରେ କାହାର କେତେ କ୍ଷତି ହେଇଛି ଜଣା ନାହିଁ, କିନ୍ତୁ ଯାହା ଶିକ୍ଷାର କ୍ଷତି ହେଲା, ଶିକ୍ଷାର୍ଥୀ ମାନଙ୍କର କ୍ଷତି ହେଲା, ତାହା ଜୀବନ ବ୍ୟାପୀ ମଧ୍ୟ ଭରଣା କରିହେବ ନାହିଁ। ତେଣୁ ମୁଁ ଆଶା କରେ ଆମେ ଏଥିରୁ କିଛି ଶିକ୍ଷା ଗ୍ରହଣ କରିବା ଉଚିତ। ଭବିଷ୍ୟତରେ ଏଇଭଳି ପନ୍ଥାକୁ ନ ଆପଣେଇ କୌଣସି ନା କୌଣସି ବାଟରେ, ଯେମିତି ଅନଲାଇନରେ ପାଠପଢା କଥା ଆମେ ଚଲେଇ ରଖିପାରୁଛୁ, ଆମେ ବହୁତ କହୁଛୁ, ବହୁତ ପିଲା ନେଉଛନ୍ତି, ଏଥିରେ ସମ୍ପୃକ୍ତ ହଉଛନ୍ତି ବୋଲି, ସେମିତି ମଧ୍ୟ ଭବିଷ୍ୟତରେ ଅନଲାଇନ ମାଧ୍ୟମରେ ମଧ୍ୟ ପରୀକ୍ଷା କରିହେବ। ପିଲାର ନିଜସ୍ୱ ଗୁଣକୁ, ନିଜସ୍ୱ ଶିକ୍ଷଣ ଦକ୍ଷତାକୁ ମାପିଲେ ତାହା ତାକୁ ନିଶ୍ଚିତ ଭାବରେ ସନ୍ତୋଷ ଦେବ, ଆତ୍ମସନ୍ତୋଷ।
ଓକେ, ଜଲିଲ ବାବୁ, ଯଦି ଦେଖିବା ବହୁତ କିଛି ଚ୍ୟାଲେଞ୍ଜ ହାତକୁ ନିଆଯାଇଛି ଏବଂ ଏତେ ତ ବିଳମ୍ବ ହେଲାଣି, ଆଉ ବଡ଼ ବଡ଼ ଚ୍ୟାଲେଞ୍ଜ ଯେତେବେଳେ ହାତକୁ ନିଆଯାଉଛି, ଆଉ ଗୋଟେ ଚ୍ୟାଲେଞ୍ଜ ନିଆଯାଇ ପାରିଥାନ୍ତା କି? ବିଳମ୍ବରେ ପରୀକ୍ଷା ହୋଇପାରିଥାନ୍ତା କି?
ଆଜ୍ଞା, ପରୀକ୍ଷା ହେବା ପାଇଁ କି ତ ଚେଷ୍ଟା ଚାଲିଥିଲା। ଏଇ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ତେଣୁକରି ସରକାର ବାଧ୍ୟ ହେଲେ ଏଥିରେ ଓହରି ଯିବା ପାଇଁ କି, ଯେହେତୁ କି ସିଆଡ଼େ ଡିକ୍ଲେୟାର ହେଇଗଲା କେନ୍ଦ୍ରରେ CBSE ପରୀକ୍ଷା ବାତିଲ, ଇଆଡ଼େ ଆମର ପିଲାମାନେ ଆନ୍ଦୋଳନ କଲେ, ବାତିଲ କରାଗଲା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ମୁଁ କହିବି ଆଜ୍ଞା, ଇଏ ତ କରୋନା ଚାଲିଛି, ଚାଲିବ, ତୃତୀୟ ଲହର କଣ ଆସୁ ବୋଲି କହୁଛନ୍ତି।
ନାଇଁ, ବିଳମ୍ବରେ ହେଲେ ବି ପରୀକ୍ଷା କରାଯାଇ ପାରିଥାନ୍ତା କି? ହୁଏତ ଦେଢ଼ ମାସ 2 ମାସ ଟିକେ ଲେଟ୍ ହେଇଥାନ୍ତା, କିନ୍ତୁ ମେନ୍ ମେନ୍ ସବଜେକ୍ଟ ଯାହା ଅଛି ସେଗୁଡ଼ିକର ଉପରେ ପରୀକ୍ଷା ହେଇଥାଇ ପାରିଥାନ୍ତା କି?
ସେଟା ପରୀକ୍ଷା କରିବା ଏତେ ସମ୍ଭବ ନଥିଲା, କାହିଁକି ନା ଯେଉଁ ପ୍ରକାର ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଥିଲା, ଆଉ ବହୁତ ପିଲା ଏଥିରେ ବଞ୍ଚିତ ହେଇଥାନ୍ତେ, ଯେହେତୁ କି ସେମାନଙ୍କର ପରିବାରରେ ବାପା ମା ସବୁ କରୋନା ସଂକ୍ରମିତ ହେଇଥିଲେ ଏବଂ ସେମାନଙ୍କର ଅବସ୍ଥା ବହୁତ ଖରାପ ଥିଲା। ମୋତେ ଲାଗୁଛି ଏଇଟା ସମ୍ଭବ ହେଇପାରିନଥାନ୍ତା। ଯଦି ତା ଆଗରୁ ହେଇଥାନ୍ତା, ତ ଏପ୍ରିଲ ମାସରେ ପରୀକ୍ଷା ହେଇଗଲେ ହେଇଯାଇଥାନ୍ତା। କିନ୍ତୁ ଏଇସବୁ ସମୟରେ ଯେଉଁ ହେଲା, ଭୟଙ୍କର ହେଲା, ସେ ସମୟରେ ପରୀକ୍ଷା ପାଇଁକି ହେଇପାରିନଥାନ୍ତା। ଆଜ୍ଞା, ମୁଁ ଆଜି ଗୋଟେ ଟିଭି ମାଧ୍ୟମରେ ଗୋଟେ ଆଜ୍ଞା ଆପଣଙ୍କୁ ଗୋଟେ ଅନୁରୋଧ କରିବି ଆମର ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଆମର କରୋନା ଆଉ ଜୋରସେ ଲାଗି ରହେ, ତେବେ ଆମର ଶିକ୍ଷା ବଞ୍ଚିବ କେମିତି? ଶିକ୍ଷା ବଞ୍ଚିବା ପାଇଁ ଗୋଟିଏ ବାଟ ଅଛି ଯେ କି ଅଷ୍ଟମ, ନବମ, ଦଶମ ଆମର ଯେଉଁ 15 ଲକ୍ଷ ପିଲା ଅଛନ୍ତି, ସେମାନଙ୍କ ପାଇଁ କି 30 ଲକ୍ଷ ଦରକାର। ଆମର ଯେଉଁ ଫୋନ୍ 15 ଲକ୍ଷ ସ୍ମାର୍ଟଫୋନ୍ ସେ ପିଲାଙ୍କୁ ଦିଆ ହେଇଯାଇପାରିବ, ରାଜ୍ୟ ସରକାର ବ୍ୟବସ୍ଥା କରିପାରିବେ। ଏବଂ ଆମର ଯଦି ଶିଳ୍ପପତି ମାନେ ଯଦି ସେମାନେ ଆଗଭର ଆସିବେ, ଯଦି ସାହାଯ୍ୟ କରିବେ, ଡୋନେସନ୍ ଦେବେ, ତେବେ ଯେଉଁ କମ୍ପାନୀ ଆକୁ ନେବ, ଯିଏକି ଆମର ପାହାଡ଼ିଆ ଅଞ୍ଚଳ, ସେଇଠାରେ ନେଟ୍ ବ୍ୟବସ୍ଥା କରିବ, ଟାୱାର ବସେଇବ, ତେବେ ପିଲାମାନେ ଅନ୍ତତଃ ନେଟ୍ ସୁବିଧା ପାଇଲେ, ଟାୱାର ସୁବିଧା ପାଇଲେ ସେମାନେ ଅନ୍ତତଃ ପାଠ ପଢ଼ିପାରିବେ। ଯଦି ପରମାନେଣ୍ଟ ବ୍ୟବସ୍ଥା ଆଜିଠୁ ନ କରାଯିବ, ତ ଏଇ ପ୍ରକାର ଆଉ କେତେ ଦିନ ଏମିତି ମାର୍କ ଦେଇ ଦେଇକି ଆଜ୍ଞା ପରୀକ୍ଷା ଚାଲି ରେଜଲ୍ଟ ବାହାରୁଥିବ।
ନିଶ୍ଚିତ ଭାବେ। ଅରୁଣ ବାବୁ, ଆପଣଙ୍କ ଝିଅ ତ ପରୀକ୍ଷା ଦେଇଥାନ୍ତେ କିନ୍ତୁ ଦେଇନାହାନ୍ତି। କୁହାଯାଇପାରିବ କି ଯେ ନବମ ଶ୍ରେଣୀର ତାଙ୍କ ପରିଶ୍ରମର ଫଳ କ'ଣ ଥିଲା ଆଜି ଯାହା ଜଣାପଡ଼ିବ। ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି ଯେତେବେଳେ ସେ ସ୍କୁଲ ଯାଉଥିଲେ, ପାଠପଢ଼ା ହେଉଥିଲା, ଏବଂ ଯେତେବେଳେ ଗତ ବର୍ଷ 2-3 ମାସ ସ୍କୁଲ ଖୋଲା ହେଲା ଏବଂ ପାଠପଢ଼ା ଟିକେ ଚାଲିଲା, ତାପରେ ସିନା ସ୍ଥିତି ବିଗିଡ଼ିଗଲା, ତେବେ ସେ କମ୍ପ୍ଲିଟଲି ଅନଲାଇନରେ ଠିକ୍ସେ ପାଠ ପଢ଼ି ପାରୁଥିଲେ ନା ନାହିଁ?
ଅନଲାଇନରେ ଠିକ୍ ଭାବରେ ପାଠ ପଢ଼ି ହେଉନଥିଲା। କାହିଁକି ନା ଯେଉଁ 3 ମାସ 100 ଦିନ ପାଇଁ ସରକାର ଘୋଷଣା କଲେ, ସ୍କୁଲର ସେ ଯେଉଁ ସ୍କୁଲ ଅଣ୍ଡରରେ ଯେଉଁ ପିଲାମାନେ ଥିଲେ, ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବି ସେତିକି ଷ୍ଟ୍ରଙ୍ଗ ନଥିଲା, ଯେଉଁଥିପାଇଁ ପାଠପଢ଼ା ବି ଠିକ୍ ଭାବରେ ହେଇପାରିନି। ଯେଉଁଠି 6 ମାସର କୋର୍ସ ସାରିବା କଥା, ମାତ୍ର 2 ମାସର କୋର୍ସ ସାରିଛି। 6 ଘଣ୍ଟା ପାଠପଢ଼ା ହେଉଥିଲା ସ୍କୁଲ ମାନଙ୍କରେ, ପିଲା ପାଠ ପଢ଼ୁଥିଲେ, Face to face contact, ଟିଚରମାନଙ୍କ ସହିତ କଣ୍ଟାକ୍ଟ ରହୁଥିଲା, ଯେଉଁଟା ବୁଝିପାରୁନଥିଲେ ପଚାରି ବୁଝୁଥିଲେ ଇତ୍ୟାଦି ଇତ୍ୟାଦି। କିନ୍ତୁ ସେ କଥା ବି ସମ୍ଭବ ହେଇପାରିଲା ନାହିଁ। ତେଣୁ ପିଲା ବହୁତ ଖାଲି ଅନଲାଇନରେ ପାଠ ପଢ଼େଇ ଦେଲେ, ଟିଚର ମାନେ ଅନଲାଇନରେ କହିଦେଲେ। ଏମିତି ବି ବହୁତ ସ୍କୁଲ ଅଛି, ହ୍ୱାଟ୍ସଆପ୍ରେ କେବଳ ତାଙ୍କର କୋର୍ସ ପଠେଇଦେଲେ, ପିଲାମାନେ ତାର ଆନ୍ସର ବହିରେ ବସିଲେ, ଟିପିଲେ, ଛାଡ଼ିଲେ। କିନ୍ତୁ ସିଏ ଗୋଟେ ପାଠ ପଢ଼ା ବୋଲି ତାକୁ କୁହାଯାଇପାରିବ ନାହିଁ। ଏଇଭଳିଆ ପରିସ୍ଥିତି ଭିତରେ, ସଙ୍କଟମୟ ପରିସ୍ଥିତି ଭିତରେ ଯେତେବେଳେ ପରୀକ୍ଷା ହେଇଛି,
ଓକେ ଓକେ, ଅରୁଣ ବାବୁ, ଟିକେ ଫେରିବା ଆପଣଙ୍କ ପାଖକୁ। ଆମ ପ୍ରତିନିଧି ସୁଜିତ ବିଷୟ ମଧ୍ୟ ଯୋଡ଼ି ହେଉଛନ୍ତି।
ନବମ ବି ଗଲା ବର୍ଷ ମାର୍ଚ୍ଚ ମାସରୁ କୋଭିଡ ଆରମ୍ଭ ହେଇଗଲା।
ସୁଜିତ, ଆଜି ଯେହେତୁ 10th ରେଜଲ୍ଟ ବାହାରୁଛି, ପୁଣି ବିନା ପରୀକ୍ଷାରେ ଫଳ, ଆପଣଙ୍କ ପାଖରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯେଉଁ ଅଭିଭାବକ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ରୂପେ ତପସ୍ୱିନୀ, ଯେହେତୁ ପ୍ରଥମ ଥର ପାଇଁ ପିଲାମାନେ ପରୀକ୍ଷାରେ ସାମିଲ ହେଲେ ମଧ୍ୟ ସେମାନଙ୍କର ଫଳାଫଳ ପ୍ରକାଶ ପାଇବ। ଯେହେତୁ ଯୋଉ କୋଭିଡର କଟକଣା ରହିଛି, ସେଥିପାଇଁ ଯୋଉ ରାଜ୍ୟ ସରକାର କୁହନ୍ତୁ, ଶିକ୍ଷା ବିଭାଗ କୁହନ୍ତୁ, ପୂର୍ବରୁ ଯୋଉ ନିଷ୍ପତ୍ତି ନେଇଥିଲା, ଯୋଉଟାକି ପ୍ରି ଟେଷ୍ଟ ହେଇଥିଲା ଏବଂ ନବମର ଯୋଉ ପରୀକ୍ଷା ଫଳ ଥିଲା, ତା ଆଧାରରେ ସେମାନଙ୍କର ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର ସରସ୍ୱତୀ ଶିଶୁ ବିଦ୍ୟା ପରିସରରେ। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ, ଯେଉଁମାନେ କି ଦଶମ ଶ୍ରେଣୀର ପରୀକ୍ଷା ଫଳାଫଳକୁ ଅପେକ୍ଷା କରିଛନ୍ତି। ଆମ ସହିତ ସେଇ ସ୍କୁଲର ମଧ୍ୟ ପ୍ରଧାନ ଶିକ୍ଷକ ରହିଛନ୍ତି, ପ୍ରଧାନ ଗୁରୁଜୀ ରହିଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା? ଦେଖନ୍ତୁ, କୋଭିଡ କଟକଣା ଭିତରେ ପରୀକ୍ଷା, ପିଲାଙ୍କ ପାଠପଢା ହେଇପାରିନି ଏବଂ ଏବେ ଆଜି ପରୀକ୍ଷାର ଫଳାଫଳ ପ୍ରକାଶ ଅଛି, କଣ ପ୍ରଥମ ପରୀକ୍ଷା?
ଗତ ବର୍ଷ କରୋନା ମହାମାରୀ ପାଇଁ ବୋଲି ପରୀକ୍ଷା, ବିଶେଷ କରି ଯେଉଁ ନର୍ମାଲ କ୍ଲାସେସ୍ ବାଧାପ୍ରାପ୍ତ ହେଇଥିଲା, ତଥାପି 100 ଦିନିଆ କ୍ଲାସ୍ ବ୍ୟବସ୍ଥା ସରକାର କରିଥିଲେ। ଆମେମାନେ ମଧ୍ୟ ପୁରା ପ୍ରସ୍ତୁତ ଥିଲୁ, ପିଲାମାନେ ମଧ୍ୟ ଭଲ ପ୍ରସ୍ତୁତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହାମାରୀ ବଢ଼ିବା ଯୋଗୁଁ ଯାହା ନିଷ୍ପତ୍ତି ନିଆଗଲା, ସେ ଅନୁସାରେ ଯେଉଁ ନିଷ୍ପତ୍ତି ମାନିବାକୁ ବାଧ୍ୟ। ଆଉ କିନ୍ତୁ ପିଲାମାନେ ଆଉ ଟିକେ ଭଲ ପ୍ରସ୍ତୁତ ଥିଲେ ଭଲ ପରଫର୍ମ କରିଥାନ୍ତେ ବୋଲି। ଯାହା ବି ହଉ, ଗତ ନବମ ଶ୍ରେଣୀର ଯେଉଁ ପ୍ରାପ୍ତାଙ୍କ ଆଉ ଦଶମ ଶ୍ରେଣୀର ପୂର୍ବରୁ କିଛି ପ୍ରାକ୍ଟିସ୍ ଟେଷ୍ଟ ହେଇଥିଲା, ତାରି ଆଧାରରେ ଆଜି ପରୀକ୍ଷା ଫଳାଫଳ ବାହାରିବ। ଆଉ ବେଶ ଆଶାବାନ ଅଛୁ, ପିଲାମାନେ ଯାହା ବି ତାଙ୍କ ପରଫର୍ମାନ୍ସ ଦେଇଥିଲେ ଗତ ଦିନମାନଙ୍କରେ, ତ ସେମାନେ ଭଲ ରେଜଲ୍ଟ କରିବେ। ଆଉ କିଛି କହିବାକୁ
ଆଉ ନିଶ୍ଚିତ ରୂପେ ଆମ ସହିତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଛାତ୍ରୀ ଅଛନ୍ତି ଜଣେ, ଯିଏକି ଦଶମ ଶ୍ରେଣୀର ପରୀକ୍ଷାର ଯୋଉ ଫଳାଫଳ ଅପେକ୍ଷା କରିଛନ୍ତି। କଣ କହିବେ? ଯେହେତୁ ପ୍ରଥମ ଥର ଆପଣ ପରୀକ୍ଷାରେ ସାମିଲ ହେଉଛନ୍ତି, କିନ୍ତୁ ଯୋଉ ପୂର୍ବରୁ ଆପଣ ଯୋଉ ପରୀକ୍ଷା ଦେଇଥିଲେ ନବମ କୁହନ୍ତୁ, ପ୍ରି ଟେଷ୍ଟ କୁହନ୍ତୁ, ସେ ଅନୁସାରେ ପରୀକ୍ଷା ଫଳାଫଳ କେମିତି ଦେଖୁଛନ୍ତି, କଣ ଅନୁଭୂତି ରହିଛି? ଆଉ କିଛି ସମୟ ପରେ ହିଁ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ।
ଯଦି ପରୀକ୍ଷାଟି ହେଇଥାନ୍ତା ତାହେଲେ ବହୁତ ଖୁସି ଲାଗିଥାନ୍ତା। ଆମେ ପୂର୍ବରୁ ଗୁରୁଜୀ ମଧ୍ୟ ପରିଶ୍ରମ କରିକି ଆମକୁ ପଢ଼ାଉଥିଲେ। ଅନଲାଇନ୍ କ୍ଲାସ୍ ମଧ୍ୟ ସେମାନେ ଆମକୁ ବହୁତ ଭଲସେ ପଢ଼ାଉଥିଲେ। ଆମେ ମଧ୍ୟ ଯେହେତୁ
ସୁଜିତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନର ବଡ଼ ଖବର, ସବୁ ଅପେକ୍ଷାର ଅନ୍ତ, ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ ଏବଂ ବିଧିବଦ୍ଧ ଭାବରେ ଉନ୍ମୋଚନ କଲେ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଆମେ ମଧ୍ୟ ନିଜ ଅନୁସାରେ ବହୁତ ପ୍ରିପାରେସନ୍ କରିଥିଲୁ, କାରଣ ପରୀକ୍ଷାଟି ହେଇଥିଲେ ବହୁତ ଭଲ ଥାନ୍ତା ବୋଲି ଭାବୁଛୁ।
ଏବଂ ଯେଉଁ ଅପେକ୍ଷା ଥିଲା କି ଯେ କେତେବେଳେ ଫଳ ପ୍ରକାଶ ପାଇବ, ଫଳ ସିନା ପ୍ରକାଶ ପାଇଗଲା, କିନ୍ତୁ ଆଜି ସନ୍ଧ୍ୟା 6ଟା ବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ମାର୍କ ଜାଣିପାରିବେ, କେତେ ପ୍ରତିଶତ ରଖିଛନ୍ତି ଆଉ ପାସ୍ କରିଛନ୍ତି। କାହିଁକିନା ତାଙ୍କର ଗତ ବର୍ଷର ଯେଉଁ ପରୀକ୍ଷାର୍ଥୀମାନେ ପରିଶ୍ରମ କରିଥିଲେ ତାର ଫଳ ବୋଲି କୁହାଯାଇପାରିବ। ଆଉ 10thରେ ଯେଉଁ ଅଭ୍ୟାସ ପରୀକ୍ଷା ଥିଲା ତାର ହେଉଛି କିଛି ପ୍ରତିଶତ ମାର୍କକୁ ମିଶାଇ ଯେଉଁ ଆଜି ରେଜଲ୍ଟ ବାହାର କରାଯାଉଛି, 6ଟା ବେଳେ ୱେବସାଇଟ୍ରେ ଉପଲବ୍ଧ ହେବ। ଫାଇନାଲି ବିଧିବଦ୍ଧ ଭାବରେ ଫଳ ପ୍ରକାଶ ପାଇଲା ଏବଂ କଟକ ବୋର୍ଡ କାର୍ଯ୍ୟାଳୟରେ ହିଁ ଫଳ ପ୍ରକାଶ ପାଇଛି। ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଫାଇନାଲି ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ, କିନ୍ତୁ ଆମେ ଅପେକ୍ଷା କରିଛୁ କି ଯେ କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେ ପ୍ରତିଶତକୁ ଅପେକ୍ଷା କରିଛୁ। କେତେ ପ୍ରତିଶତ ଛାତ୍ରୀ, କେତେ ପ୍ରତିଶତ ଛାତ୍ର ପାସ୍ କରିଛନ୍ତି, ଛାତ୍ର ଆଗୁଆ ଅଛନ୍ତି ନା ଛାତ୍ରୀ ଆଗୁଆ ଅଛନ୍ତି। ଆଉ ଗୋଟେ କଥା ହେଲା, 2019ରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ ସେ ସ୍ଥିତି ଅଲଗା ଥିଲା। 20 ଏବଂ 21ରେ ଯେଉଁମାନେ ମାଟ୍ରିକ ରେଜଲ୍ଟକୁ ଅପେକ୍ଷା କରିଛନ୍ତି 21ରେ, ସେ ସ୍ଥିତି ଅଲଗା ହେବ। କାହିଁକି ନା ବିନା ପରୀକ୍ଷାରେ ଯେହେତୁ ଚଳିତ ଥର ପରୀକ୍ଷା ଫଳ ବାହାରିଛି, ଆଗକୁ ସିଚୁଏସନ ଏମିତି ନ ହଉ କି ଯେ ଆଗାମୀ ଭବିଷ୍ୟତରେ ଯଦି ସବୁକିଛି ସିଚୁଏସନ ଠିକ୍ ହେଇଗଲା, ନର୍ମାଲି ପରୀକ୍ଷା ହେଲା, ସେତେବେଳେ ଯେତେବେଳେ 2021ରେ ଯେଉଁ ଛାତ୍ରଛାତ୍ରୀ 10thର ପରୀକ୍ଷା ଦେଇଥିବେ ସେମାନଙ୍କୁ ଏଇଟା ନ କୁହାଯାଉ କି କୋଭିଡ ସମୟର ଛାତ୍ରଛାତ୍ରୀ ସେମାନେ ତ ଯେନତେନ ପାସ୍ କରିଯାଇଥିବେ, ପରିଶ୍ରମ କରିନାହାନ୍ତି। ଏଇ ମାନସିକତାଟା ମଧ୍ୟ କାହାରି ଭିତରେ ନ ରହୁ। ଏବଂ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେହେତୁ ନିଷ୍ପତ୍ତି ନିଆଯାଇଛି, କାହିଁକିନା ଛାତ୍ରଛାତ୍ରୀଙ୍କର ଜୀବନ ସର୍ବାଗ୍ରେ, ତାପରେ ଯାଇକି ଆଉ ଯାହା କଥା। ବର୍ତ୍ତମାନ ସିଧାସଳଖ ଯିବା, ଗଣଶିକ୍ଷା ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା କ'ଣ ରଖୁଛନ୍ତି ଶୁଣିବା।
ପିଲାମାନଙ୍କ ମନ ଭିତରେ ମୁଁ କହିବା ପାଇଁ ଚାହେଁ, ଯେଉଁ ଅଛି ଯେଉଁମାନେ ପିଲାମାନେ ଏଥିରେ ତାଙ୍କର ଯେଉଁ ମାର୍କ ପାଇଛନ୍ତି, ଯେଉଁଥିରେ ସେ ସନ୍ତୋଷ ଯଦି ଉପଲବ୍ଧି ନ କଲେ, ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଛି ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଡିଟେଲ ବୋର୍ଡ ତରଫରୁ ତା ସମ୍ପର୍କରେ ଜଣାଇ ଦିଆଯିବ। ଏବଂ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ +2 ଆଡ଼ମିସନ୍ ନେବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ, ସେମାନଙ୍କ ପରୀକ୍ଷା ଫଳ ବାହାରିବା ପରେ ମଧ୍ୟ ସେମାନଙ୍କୁ +2ରେ ଆଡ଼ମିସନ୍ ନେବାର ସୁଯୋଗ ଦିଆଯିବ।
ତେବେ ଆପଣମାନେ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ, କିଛି ସେକେଣ୍ଡ ପୂର୍ବରୁ ଯେତେବେଳେ ବିଧିବଦ୍ଧ ଭାବରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା, କଟକର ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ଅପେକ୍ଷା କେତେ ପ୍ରତିଶତ ପାସ୍ ହାର ରହିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ସେମାନଙ୍କର ପରିଶ୍ରମ ଫଳକୁ। କିନ୍ତୁ ନବମ ଶ୍ରେଣୀରେ ଯାହା ପରିଶ୍ରମ କରିଛନ୍ତି ଏବଂ ଯେଉଁମାନେ ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷା ଦେଇଥିଲେ, ସେ ପରିଶ୍ରମର ଫଳ ମଧ୍ୟ ଆଜି ସେମାନଙ୍କ ପାଖରେ ଆଉ କିଛି ଘଣ୍ଟା ମଧ୍ୟରେ, ମାନେ ସନ୍ଧ୍ୟା 6ଟା ବେଳକୁ ପହଞ୍ଚିଯିବ। ତେବେ ଜଲିଲ ଖାନ ଅଛନ୍ତି ଶିକ୍ଷାବିତ୍। ଜଲିଲ ବାବୁ, ଯଦି ଦେଖିବା କି ଯେ ଅନେକ ପିଲା ଅଛନ୍ତି ଯେଉଁମାନେ ମଝିରେ ଯେତେବେଳେ ସ୍କୁଲ ଆରମ୍ଭ ହେଲା କରୋନା କଟକଣା ମଧ୍ୟରେ ସ୍କୁଲ ଆସୁନଥିଲେ, କାହିଁକିନା କାହାକୁ ବାଧ୍ୟ କରାଯାଉନଥିଲା ସ୍କୁଲ ଆସିବାକୁ। ଅଧିକାଂଶ ପିଲା ଅଛନ୍ତି ଯେଉଁମାନେ ଅଭ୍ୟାସ ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ସ୍ଥିତି କ'ଣ ହେବ?
ଯେଉଁମାନେ ପ୍ରକୃତରେ କୁହ ପିଲାମାନେ ଯେଉଁ ପରୀକ୍ଷା ଦେବାକୁ ଆସୁନଥିଲେ, ଡରୁଥିଲେ, ଆଉ ସେମାନଙ୍କ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଯେଉଁ ପରୀକ୍ଷାର୍ଥୀମାନେ ଦଶମରେ ଆଦୌ ଅଭ୍ୟାସ ପରୀକ୍ଷା ଦେଇନଥିଲେ, ସେମାନଙ୍କ କ୍ଷେତ୍ରରେ ନବମ ଶ୍ରେଣୀରେ ରଖିଥିବା ସର୍ବାଧିକ ନମ୍ବରକୁ 100% ୱେଟେଜ୍ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏବଂ କ'ଣ କରାଯାଇଛି ଫେର, ଆଉ କ'ଣ କରାଯାଇଛି ନା ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟର ଯେଉଁ ପୂର୍ବ ଚାରିଟା ପରୀକ୍ଷା, ଅର୍ଥାତ୍ 2017, 2018, 2019, 2020 ବର୍ଷର ସ୍କୁଲର ଫଳାଫଳକୁ ମଧ୍ୟ ବିଚାରକୁ ନିଆଯାଇଛି। ଆଜ୍ଞା, ପିଲାମାନଙ୍କର ଯେ ଯେଉଁ ପ୍ରକାର ଭଲ ପରୀକ୍ଷା ଫଳ ସେମାନେ ପାଇବେ, ସେଥିପାଇଁ କି ଆମର ବୋର୍ଡ଼ କର୍ତ୍ତୃପକ୍ଷ, ଶିକ୍ଷା ବିଭାଗ ତାର ଯେଉଁ ନିଷ୍ପତ୍ତି ନେଇଛି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ପିଲାମାନଙ୍କର ନିଶ୍ଚିତ ଭଲ ପରୀକ୍ଷା ଫଳ ହେବ। ସେମାନେ ବ୍ୟସ୍ତ ହେବାର ନାହିଁ, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଦିଆଯାଇଛି।
ଓକେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରକାଶ ବାବୁ, ଫଳ ତ ପ୍ରକାଶ ପାଇସାରିଲାଣି, କିନ୍ତୁ ମେଧାବୀ ଛାତ୍ରଛାତ୍ରୀ ପ୍ରକୃତରେ ସେମାନଙ୍କର ପରିଶ୍ରମର ଫଳ ପାଇଥିବେ ତ?
ସେଇ କଥା ଆଉ କିଛି ସମୟ ପରେ ଆମେ ସମସ୍ତେ ଜାଣିବା ଯେ ବାସ୍ତବରେ ସେମାନେ ଫଳ ପ୍ରକାଶ ପାଇଥାନ୍ତୁ, ସେମାନଙ୍କ ମେଧାବୀ ପିଲାମାନଙ୍କ ପାଇଁ ଭଲ ହେଇଥାଉ, ଏଇ ଆଶା କରିବା। କିନ୍ତୁ ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଆମେ କେହି କିଛି କହିପାରିବାନି ଯେ ସେମାନେ କେତେ ମାର୍କ ରଖିବେ।
ଆଜ୍ଞା, ଅରୁଣ ବାବୁ ଅଛନ୍ତି ଅଭିଭାବକ, ସେ ମଧ୍ୟ ଅପେକ୍ଷା କରିଥିବେ କି ଯେ ପ୍ରକାଶ ତ ପାଇସାରିଲାଣି ଫଳ, କେତେବେଳେ ସନ୍ଧ୍ୟା 6ଟା ହେବ ଏବଂ ତାଙ୍କ ଝିଅ କେତେ ପ୍ରତିଶତ ମାର୍କ ରଖିଛନ୍ତି ତାହା ମଧ୍ୟ ଜଣାପଡ଼ିବ। ଅରୁଣ ବାବୁ, ଯେତେବେଳେ ଫଳ ଆସିବ ସେତେବେଳେ ତ ଜଣାପଡ଼ିବ। ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବି। ବର୍ତ୍ତମାନ ସିଧାସଳଖ ଯିବା, ସମୀର ରଞ୍ଜନ ଦାସ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିବା।
ଏ ତମେ ଏମିତି ହେଲେ ହବନି। ଆରେ, ଏମିତି କହିଲେ କେମିତି ହବ? ଏମିତି ହେଲେ କେମିତି ହବ? ଆରେ।
ବୁମ୍ ତଳକୁ, ବୁମ୍ ତଳକୁ, ମୁହଁ ଦେଖାଉନି, ହଲଚଲ କାଇଁ ହୁଅନି? ବୁମ୍ ଥାଉ, ମୁଁ ମାଡ଼ ଗଲି, ବୁମ୍ ଦେଖାଉନି ମୁହଁ, ବୁମ୍କୁ ମାଡ଼ ଗଲି। ସାର୍, ଆରମ୍ଭ କରିଦିଅନ୍ତୁ, ସାର୍, ଆରମ୍ଭ କରିଦିଅନ୍ତୁ, ସାର୍, ଆରମ୍ଭ କରିଦିଅନ୍ତୁ।
5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରେ ପାସ୍ କରିଛନ୍ତି 5,62,010 ଜଣ ପିଲା ପାସ୍ କରିଛନ୍ତି। ଫେଲ୍ ହେଇଛନ୍ତି 7703 ପିଲା ଫେଲ୍ ହେଇଛନ୍ତି। 97.89% of result ଏଥର ହେଇଛି ଏବଂ ନମ୍ବର ଅଫ୍ ବଏଜ୍ ପାସ୍ କରିଛନ୍ତି 2,80,392। ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,81,658 ଏବଂ ଯେଉଁମାନେ 4412 ସେ ହେଉଛି ଆବସେଣ୍ଟ ଅଛନ୍ତି, ଯେଉଁମାନେ ପରୀକ୍ଷା ତାଙ୍କୁ ଦେଇନଥିଲେ ସ୍କୁଲ ମାନଙ୍କରେ, ତେଣୁ ସେଇ କଥାଟି ଅଛି। ଏବଂ କରେସ୍ପଣ୍ଡେନ୍ସ କୋର୍ସରେ 2255 ଜଣ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତାଙ୍କ ପାଇଁ ଆଉଥରେ ପରୀକ୍ଷା ହେବ, ତେଣୁ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ନାହିଁ। ଏବଂ A1ରେ ଆସିଛନ୍ତି 2656 ଜଣ, ଯେତେବେଳେ ଆମର ବିଗତ ବର୍ଷ 2020ରେ 1279 ଥିଲେ, 2021ରେ ତାହା 2656 ହେଇଛି। A2 2020ରେ 8450 ଥିଲେ, ଚଳିତ ଥର 22,131 ହେଇଛି A2। B1 2020ରେ 18,170 ଥିଲେ, ଏଥର ହେଇଛି 52,299। B2 2020ରେ 31,231 ଥିଲେ, ଏଥର ହେଇଛି 94,475। ତେଣୁ ଆଭବ 60%ରେ 1,71,561 ଜଣ ପାସ୍ କରିଛନ୍ତି। ସେହିପରି ଭାବରେ ଯଦି ଆପଣ ଦେଖିବେ 100% ସ୍କୁଲ ଯେଉଁଠିକି 100% ପାସ୍ କରୁଛନ୍ତି, ସେ ସ୍କୁଲର ସଂଖ୍ୟା ହେଉଛି 5945 ଏବଂ ଜିରୋ ରେଜଲ୍ଟ ଏଥର ନିଲ୍ ଅଛି। କୌଣସି ସ୍କୁଲର ଏଥର କଥା ହେଉଛି ଜିରୋ ରେଜଲ୍ଟ ହେଇନାହିଁ। ଏହି ସମୟରେ ମୁଁ ମାଦ୍ରାସା କଥା କହିଦିଏ। ଇଏ ହେଉଛି ଆପଣଙ୍କର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର। ମାଦ୍ରାସାର 212 ଜଣ ପିଲା ପରୀକ୍ଷା ଦେଇଥିଲେ, ସେ 212 ଜଣ ଯାକ ମଧ୍ୟ ପାସ୍ କରିଛନ୍ତି। ଏକ୍ସ ରେଗୁଲାରରେ 53,279 ଜଣ ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି 47,060। ପରସେଣ୍ଟେଜ ହେଉଛି 88.30% ହେଉଛି ଏକ୍ସ ରେଗୁଲାର। ମଧ୍ୟମର ପିଲା ପରୀକ୍ଷା ଦେଇଥିଲେ, 4713 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 4622। ଟୋଟାଲ ପରସେଣ୍ଟେଜ ହେଉଛି 98.07। ଏବଂ State Open School Certificate Examination ଯେଉଁଟା ଅଛି, ସେଥିରେ 12,285 ପିଲା ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 5473, 5473 ପିଲା ଫର୍ମ ଫିଲ୍ଅପ୍ କରିଥିଲେ ଏବଂ 4752 ପିଲା ପାସ୍ କରିଛନ୍ତି। ଟୋଟାଲି କ୍ୟାଣ୍ଡିଡେଟ୍ ଆପ୍ଲିକେସନ ଫର୍ମ ଥିଲା 12,285, ସେଥିରୁ 4752 ଜଣ ପାସ୍ କରିଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମେ କହିବା ପାଇଁ ଚାହୁଁ, ପିଲାମାନଙ୍କ ମନ ଭିତରେ ଯେଉଁ କଥାଟି ଆମେ କହିଛୁ ଆଗରୁ, ଯେଉଁ ପିଲା ଚାହିଁବ ସେ ଆଉ ଥରେ ଅଫଲାଇନ୍ ପରୀକ୍ଷା ଦେଇପାରିବ ଏବଂ ତାର ଫର୍ମ ଫିଲ୍ଅପ୍ ଜୁଲାଇ 5 ତାରିଖ, ଜୁଲାଇ 5 ତାରିଖରେ ସେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଫର୍ଦର ଯାହା ଡିଟେଲ ତା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ତାଙ୍କ ନୋଟିଫିକେସନ ଆକାରରେ କହିବେ।
ସେମାନଙ୍କ ପାଇଁ ସିଟ୍ ରିଜର୍ଭ ରଖିବା କଥା।
ନାଇଁ, ସିଟ୍ ଏ କଥା ମୁଁ କହିନି। ମୁଁ କହିଛି ଯେଉଁ ପିଲାମାନେ ଏଇ କଥାଟି କହୁଥିଲେ, ଯେଉଁ ପିଲାମାନେ ପରୀକ୍ଷା ଦେବେ, ତାଙ୍କ ମନରେ ଯେଉଁ ଶଙ୍କା ହେଉଛି, ଆମେ ଯେଉଁ ପରୀକ୍ଷା ଦବୁ ତାର ଫଳାଫଳ ପ୍ଲସ୍ ଟୁରେ ଆଡମିସନ ବେଳକୁ ଆମେ ସେ ସୁଯୋଗ ପାଇବୁ ନା ନାହିଁ, ଏଇ ଯେଉଁ କୋଶ୍ଚିନ୍ଟି ଅଛି, ସ୍ପଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବେ, ପ୍ଲସ୍ ଟୁର ଯେଉଁ ପୋର୍ଟାଲ, ତାଙ୍କ ପରୀକ୍ଷା ଯେଉଁ ଦେବେ ଏବଂ ପରୀକ୍ଷା ଫଳ ତାଙ୍କର ବାହାରି ସାରିବା ପର୍ଯ୍ୟନ୍ତ ସେ ପ୍ଲସ୍ ଟୁର ପୋର୍ଟାଲ ଖୋଲା ରହିବ। ତେଣୁ ସେ ପ୍ରୋସେସଟା ସାମର ଯେଉଁ ପୋର୍ଟାଲ, ସେ ପୋର୍ଟାଲ ଖୋଲା ରହିବ। ଏ ପିଲାମାନଙ୍କ ଯେତେବେଳେ ଫର୍ମ ଫିଲ୍ଅପ୍ ସରିବ, ପରୀକ୍ଷା ଦେବେ ଏବଂ ତାଙ୍କର ଏଇ ଯେଉଁ ନମ୍ବରଟା ପାଇବେ, ସେ ପ୍ଲସ୍ ଟୁ ଆଡମିସନ ବେଳେ ଏ ନମ୍ବରଟା ନିଶ୍ଚିତ ଭାବରେ ସେ ପୋର୍ଟାଲରେ ସେତେବେଳେ ଅପଲୋଡ ହେଇପାରିବ, ତାର ସୁଯୋଗ ମଧ୍ୟ ରହିବ। ଧନ୍ୟବାଦ। ରୋଲ ନମ୍ବର ପାଇନାହାନ୍ତି ବୋଲି କହିଲେ ଆପଣ ଯୋଉଟା କହୁଛନ୍ତି ସେମିତି ଜମା ନଥିବ। ସେଥିରେ ନାଁରେ ମଧ୍ୟ SMS roll number ନଥିଲେ ନିଜର ନାଁ ମାରିକିରି ଏସ୍ଏମ୍ଏସ୍ରେ ମଧ୍ୟ ପାଇପାରିବେ। କାହିଁକି ନା ସ୍କୁଲକୁ ରୋଲ ନମ୍ବର ଗଲା ପରେ ରୋଲ ନମ୍ବର ଅନୁସାରେ ସ୍କୁଲ ବାଲା ମାର୍କ ଅପଲୋଡ କରିଛନ୍ତି। ତେଣୁ ଏଇଟା ବହୁତ ଦିନ ଧରିକିରି ମାସରୁ ଉର୍ଦ୍ଧ୍ୱକାଳ ସ୍କୁଲକୁ ଯାଇସାରିଛି। ତେଣୁ ତଥାପି ବି ଯେଉଁ ପିଲାମାନେ ପାଇନାହାନ୍ତି, ତାଙ୍କ ନାଁ ମାରିକିରି ଏସ୍ଏମ୍ଏସ୍ରେ କଲେ ମଧ୍ୟ ସେ ରେଜଲ୍ଟ ପାଇପାରିବେ। Thank you.
ତେବେ ଆପଣମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ଶୁଣୁଥିଲେ ପ୍ରତିକ୍ରିୟା କି ଯେ ସମସ୍ତଙ୍କ ମନରେ ଗୋଟିଏ ଡର ଥିଲା କେତେ ପ୍ରତିଶତ ହୋଇଥିବ ପାସ୍ ହାର, କିନ୍ତୁ ଆଶା ଅନୁଯାୟୀ ପାସ୍ ହାର ରହିଛି 97.89% ଏବଂ A1ରେ ରହିଛନ୍ତି 2656 ଏବଂ ଯେଉଁ ପାସ୍ ହାର ରହିଛି ତାକୁ ଦେଖି ଗୋଟେ ପ୍ରକାର ସନ୍ତୁଷ୍ଟି ଲାଗୁଛି କି ଯେ ନାଇଁ ହୁଏତ ପରୀକ୍ଷା ମୂଲ୍ୟାଙ୍କନ ଠିକ୍ଠାକ୍ କରାଯାଇଛି, କାହିଁକି ନା ପାସ୍ ହାର ଅଧିକ ହୋଇଛି। ଆଲୋଚନା ମଧ୍ୟ ଆଗକୁ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଉଥରେ ଚାଲନ୍ତୁ ଶୁଣିନେବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା।
ସମ୍ଭାବନାକୁ ଆଧାର କରି ଫଳ ପ୍ରକାଶ ହେଇଛି। ମୁଁ ଭାବୁନି ପିଲାମାନଙ୍କ ପାଖରେ ଆଉ ଦ୍ୱନ୍ଦ୍ୱ ରହିଲା ଭଳିଆ କିଛି କଥା ନାହିଁ। ନିଶ୍ଚିନ୍ତ ଭାବରେ ଆଉ ଯେଉଁ ପରିମାଣରେ ପିଲାମାନେ ମଧ୍ୟ ପାସ୍ କରିଛନ୍ତି, ସେଇ ପରିମାଣରେ ମଧ୍ୟ ଆଡମିସନ କରିବା ପାଇଁ ସିଟ୍ର ଯଥେଷ୍ଟ ଅଛି।
ସାର୍, ଯୋଡ଼ିଏ ପ୍ରଶ୍ନ। ପରୀକ୍ଷା ଫଳ ଚଳିତ ବର୍ଷ ଆଶା ଅନୁଯାୟୀ ଭଲ ହୋଇଛି? ପରୀକ୍ଷା ଫଳ ଚଳିତ ବର୍ଷ ଆଶା ଅନୁଯାୟୀ ବେଶ ଭଲ ହୋଇଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ତ ଗତ ଥରର ଯେଉଁ ପରସେଣ୍ଟେଜ ଥିଲା 70-80%, ଏଥର ଯେତେବେଳେ 97.89 ହେଇଛି, ନିଶ୍ଚିନ୍ତ ଭଲ ହେଇଛି ବୋଲି କହିବା।
ସାର୍, ଆଉ ଗୋଟେ ବଡ଼ କଥା, ସେକେଣ୍ଡ ଟାଇମ୍ ଯେଉଁ ପିଲା ଆଡମିସନ୍ ନେବେ ପ୍ଲସ୍ ଟୁରେ, ତାଙ୍କ ପାଇଁ ସାମ୍ସ ଯେଉଁ ଓପନ୍ ରଖିବ କହିଲେ ନୂଆ ବ୍ୟବସ୍ଥା, ସେଟା ନେଇ?
ନିଶ୍ଚିନ୍ତ ଭାବରେ ଆମେ କହିବୁ ଯେ ପ୍ଲସ୍ ଟୁରେ ଯେଉଁ ପିଲାମାନଙ୍କର ଅବଧାରଣା ଅଛି, ଆମେ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ସୁଯୋଗ ଦେଲୁ। ତେଣୁ ଜୁଲାଇ 5ରେ ଯେତେବେଳେ ଫର୍ମ ଫିଲ୍ଅପ୍ ପିଲାମାନେ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପରୀକ୍ଷା ଦେବେ, ସେ ପରୀକ୍ଷାର ଯେଉଁ ଫଳାଫଳ ବାହାରିବ, ପିଲାମାନଙ୍କ ମନ ଭିତରେ ଶଙ୍କା ଥିଲା ଆମେ ପ୍ଲସ୍ ଟୁ ଆଡମିସନ କଲାବେଳକୁ ସେ ମାର୍କଟା ଆଡ୍ ହେଇପାରିଛୁ ନା ନାହିଁ। ତେଣୁ ସେଇଥିପାଇଁ ଏ ସାମ୍ ପୋର୍ଟାଲ ଖୋଲା ରହିବ। ପିଲାମାନଙ୍କ ରେଜଲ୍ଟ ବାହାର କରିସାରିଲା ବାହାରିଲା ପରେ ପିଲାମାନେ ସେ ତାକୁ ତାଙ୍କ ସାମ୍ ପୋର୍ଟାଲରେ ଅପଲୋଡ଼ କରିପାରିବେ।
ଦେଖୁଥିଲେ ଆପଣ ସିଧାସଳଖ ମନ୍ତ୍ରୀଙ୍କର ପ୍ରତିକ୍ରିୟା କିଭଳି ଭାବେ ବର୍ତ୍ତମାନ ଆଜିର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ବିଭାଗ ପକ୍ଷରୁ ପରେ ବର୍ତ୍ତମାନ ରେଜଲ୍ଟ ମଧ୍ୟ ଘୋଷଣା ହୋଇସାରିଛି ଏବଂ ଏ ବର୍ଷର ବୋର୍ଡ ପରୀକ୍ଷା ରେଜଲ୍ଟ ଯାହା 97.98 ଯାହା କୁହାଯାଇଛି, ଗତ ବର୍ଷ ଅପେକ୍ଷା ମଧ୍ୟ ଏଥର ଭଲ ରେଜଲ୍ଟ ହୋଇଛି ଏବଂ ଆଶାନୁ ଅନୁସାରେ ଭଲ ମଧ୍ୟ ଫଳାଫଳ ରହିଛି। ତେଣୁକରି ଯେଉଁ ଅପେକ୍ଷା ଥିଲା ବହୁ ପ୍ରତୀକ୍ଷିତ ଫଳାଫଳ ଯେ ଏ ବର୍ଷର ମାଟ୍ରିକ ରେଜଲ୍ଟ ପରୀକ୍ଷା ଫଳ କେବେ ବାହାରିବ ଏବଂ ତାର ଫଳାଫଳର ପ୍ରତିଶତ କେତେ ରହିବ, ଧୀରେ ଧୀରେ ତା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଠିକ୍ 4ଟା ବେଳେ ବୋର୍ଡ କାର୍ଯ୍ୟାଳୟ ପକ୍ଷରେ ବିଭାଗୀୟ ମନ୍ତ୍ରୀ, ତା ସହିତ ବିଭାଗୀୟ ସଚିବ ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ, ସେମାନଙ୍କ ଦ୍ୱାରା ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ ହେବା ସହିତ ଫଳ ପ୍ରକାଶ ପାଇଛି ଏବଂ ଏବେ 4:30 ମଧ୍ୟ ହୋଇସାରିଲାଣି। ଏବେ ଠିକ୍ 6ଟାକୁ ଅପେକ୍ଷା, ଠିକ୍ 6ଟା ବେଳେ ଯେଉଁ ଛାତ୍ରଛାତ୍ରୀମାନେ ଫଳାଫଳ ଦେଖିପାରିବେ, ସେମାନଙ୍କୁ ଯାହା କୁହାଯାଇଛି 6ଟା ବେଳେ ପରୀକ୍ଷା ରେଜଲ୍ଟ ସେମାନଙ୍କ ହାତରେ ଦେଖିପାରିବେ। ଯେଉଁ ଦୁଇଟି ମଧ୍ୟ ୱେବସାଇଟ୍ ରହିଛି, bseodisha.nic.in ଏବଂ bseodisha.ac.in, এই ଦୁଇଟି ୱେବସାଇଟ୍ରେ ସେମାନେ ଫଳାଫଳ ଦେଖିପାରିବେ। ତା ସହିତ SMS ମାଧ୍ୟମରେ ମଧ୍ୟ ସେମାନେ SMS message କରି ଫଳାଫଳ ଦେଖିପାରିବେ। ତ ଅପେକ୍ଷା ଯେଉଁ ଥିଲା ବିଶେଷ କରି ପରୀକ୍ଷା ଫଳ ପାଇଁ, ତାକୁ ନେଇ ବର୍ତ୍ତମାନ ସବୁ ଆଶା ଆଶଙ୍କା ଦୂର ହୋଇଛି, ଦ୍ୱନ୍ଦ୍ୱ ଦୂର ହୋଇଛି ଏବଂ ପରୀକ୍ଷା ଫଳକୁ ନେଇ ଯେଉଁଭଳି ଯେଉଁ ଦ୍ୱନ୍ଦ୍ୱ ବି ଥିଲା, ତାକୁ ନେଇ ମନ୍ତ୍ରୀ ମଧ୍ୟ ଦୁଇଟି ବଡ଼ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଯେ କହିଛନ୍ତି ଯେଉଁମାନେ ପରୀକ୍ଷାକୁ ନେଇ ଅସନ୍ତୁଷ୍ଟ ଥିବେ, ଅର୍ଥାତ୍ ପୂର୍ବରୁ ମଧ୍ୟ କୁହାଯାଇଥିଲା ଇଚ୍ଛାଧୀନ ପରୀକ୍ଷା ଦେଇପାରିବେ, ସେମାନଙ୍କ ପାଇଁ ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। ଅର୍ଥାତ୍ ଯେଉଁମାନେ ଆଜିର ଫଳାଫଳ 6ଟାରେ ବାହାରିଗଲା ପରେ ଦେଖିବେ ହାତରେ, ସେମାନଙ୍କର ଫଳାଫଳ ଯଦି ସନ୍ତୁଷ୍ଟ ନ ହୁଅନ୍ତି ତେବେ ସେମାନେ ମଧ୍ୟ 5 ତାରିଖରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଯେଉଁମାନେ ଇଚ୍ଛାଧୀନ ପରୀକ୍ଷା ଦେବେ। ତା ସହିତ ଆଉ ଗୋଟେ ଦ୍ୱନ୍ଦ୍ୱ ହେଉଛି ଯେଉଁମାନେ ଯୁକ୍ତ 2 ପରୀକ୍ଷା ଯୁକ୍ତ 2ରେ ନାମଲେଖା କରିବେ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆମେ ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ମୋଡ ଅଫ ଆସେସମେଣ୍ଟରେ ରେଜଲ୍ଟ ପ୍ରୋସେସ, ରେଜଲ୍ଟ ପ୍ରିପେୟାର କରିବା, ଏଇଟା କେବେ ଆଗରୁ ଏମିତି ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଏମିତିଆ ହେଲା। ସେଇ ଯୋଗୁରୁ ଏଇଟା ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ
ସାର୍, A1ର ସଂଖ୍ୟା କମିଲା କି ଗତ ବର୍ଷ? A1 A2 ଯୋଉ ଗ୍ରେଡ୍ ଥିଲା, ଗ୍ରେଡ୍ରେ ସମସ୍ତେ କମିଲା ନା ଖାଲି ପାସ୍ ହାର ଅଧିକା ହେଇଗଲା?
ନାଇଁ, ଗ୍ରେଡ୍ରେ ବି ସବୁ ଗ୍ରେଡ୍ରେ ଆମର ବଢ଼ିଛି।
ପାସ୍ ହାର ଏତେ ହବା ସକାଶେ ଏତେ 97.89%।
ସେ ଆମେ ଯୋଉ ପଲିସି କରିଥିଲୁ ସେଇ ପଲିସି ଅନୁସାରେ ଆସେସମେଣ୍ଟରେ ସେ ରେଜଲ୍ଟ ସେୟା ହେଲା, ଆଉ କ'ଣ।
ସାର୍, 100% ରେଜଲ୍ଟ 2000ରୁ ଅଧିକ କେମିତି ହେଇଗଲା ସାର୍? ଏମିତି କେମିତି ହେଲା?
ଯୋଉ ସ୍କୁଲରେ ତାଙ୍କର ସେଟା ଗୋଟେ ଆମେ ପ୍ରିନ୍ସିପଲ ଗୋଟେ ଡିସାଇଡ୍ କରିଥିଲୁ, ସେଇ ପ୍ରିନ୍ସିପଲ ଅନୁସାରେ ଯୋଉମାନେ ପଢିଲେ ସେମାନଙ୍କର ହେଲା। ଆଉ କଣ।
ସାର୍, କିଛି ସ୍କୁଲକୁ ସେମାନଙ୍କର ପିଲାମାନଙ୍କର ରୋଲ ନମ୍ବର ମିଳିପାରୁନଥିଲା, ସମସ୍ୟା ଉପୁଜିଲା।
ସେଇଟା ଭୁଲ କଥା, କାହିଁକି ନା ଆମେ ରୋଲ ନମ୍ବର ଜେନେରେଟ୍ କରିକି ସ୍କୁଲ ମାନଙ୍କୁ ଦେଇଥିଲୁ ଏବଂ ସ୍କୁଲ ମାନେ ସେଇ ରୋଲ ନମ୍ବର ଏଗେନଷ୍ଟରେ ତାଙ୍କର ମାର୍କ ଅପଲୋଡ କରିଥିଲେ। ସେଇ ମାର୍କକୁ ନେଇକି ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ। ସେଇ ଯୋଗୁଁ ବିନା ରୋଲ ନମ୍ବରରେ କେମିତି ହବ?
ସାର୍, ପିଲାମାନଙ୍କୁ ପରାମର୍ଶ କଣ, ବାର୍ତ୍ତା କଣ ରହିବ?
ପିଲାମାନେ ଏଇ ଯାହା ଏଇ କରୋନା ଟାଇମ୍ ବର୍ତ୍ତମାନ ପ୍ରଥମ କଥା ହେଉଛି ନିଜର ହେଲ୍ଥର ଇଏ କରନ୍ତୁ, ତାପରେ ଫେର ଏଇ ପରୀକ୍ଷା ତ ସେମାନେ କ୍ରସ୍ କରିଗଲେ, ୟା ପରେ ଯୋଉ ନେକ୍ସଟ ଷ୍ଟେପ୍ ଅଛି ତାଙ୍କର, ଫେର ହାୟର ଏଜୁକେସନ, ହାୟର ଷ୍ଟଡିଜ୍ ପାଇଁ ସେମାନେ କନସେନ୍ଟ୍ରେଟ୍ କରନ୍ତି।
ସାର୍, ଜୁଲାଇ 5, ଜୁଲାଇ 5ରେ ଯୋଉ ଫର୍ମ ଫିଲ୍ଅପ୍ ଅଛି, ତା ପରୀକ୍ଷା କେବେ ହବ?
97% ସାର୍, ଏଥିରେ ଆହୁରି କଣ ଭାବୁଛନ୍ତି କି ଅସନ୍ତୋଷ ରହିଥିବ ପିଲାମାନଙ୍କର, କାହିଁକି ନା
ସେଟା ପିଲାମାନଙ୍କୁ ପଚାରିଲେ କହିପାରିବେ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ପିଲାମାନଙ୍କ ଇଣ୍ଟରେଷ୍ଟରେ ଯେତେ ଭଲ ରେଜଲ୍ଟ କରାଯାଇପାରେ, ଆମେ ସେଟା କରିଛୁ।
ବୋର୍ଡ କେମିତି ସିଓର କହିବ ଯେ କୌଣସି ତ୍ରୁଟି ହୋଇନାହିଁ?
କୌଣସି ତ୍ରୁଟି ହେଇନାହିଁ। ଆମେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଭେରିଫିକେସନ ଥ୍ରୁରେ ଏ ରେଜଲ୍ଟଟା ଯାଇଛି।
ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଜୁଲାଇ 5ରୁ କରିବେ, ତା ପାଇଁ କଣ ସାର୍ କରୁଛନ୍ତି?
ସେମାନେ ଆମେ ଆଉ ଗୋଟେ ପରୀକ୍ଷା କରୁଛୁ, ତାର ଇଏ ବାହାରିବ, ଫର୍ମ ଫିଲ୍ଅପ୍ର ନୋଟିସ୍ ବହୁତ ଶୀଘ୍ର ବାହାରିବ, ମେ ବି 5 ଜୁଲାଇରେ ବି ବାହାରିପାରେ। ତା ଦେହରେ ଯେଉଁମାନେ ପରୀକ୍ଷା ଦେଇନଥିଲେ, ଯେଉଁମାନେ ଅସନ୍ତୁଷ୍ଟ ହେବେ ଏ ରେଜଲ୍ଟରେ, ପ୍ଲସ୍ କରେସ୍ପଣ୍ଡେନ୍ସ କୋର୍ସର ରେଗୁଲାର ପିଲା।
ଓକେ ଶାନ୍ତ, ବହୁତ ଚେଷ୍ଟା କରାଯାଇଛି ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ପାଇଁ ଏବଂ 97.89% ଯେତେବେଳେ ଦେଖାଯାଉଛି ପାସ୍ ହାର, ନିହାତି ଭାବରେ କୁହାଯାଇପାରିବ କି ଯେ ସନ୍ତୋଷଜନକ। ସୁଜିତ ବିଷୟ ଅଛନ୍ତି। ସୁଜିତ, ଆପଣ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଖରେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ସେ ସ୍କୁଲର କ'ଣ ରେଜଲ୍ଟ ହୋଇଛି ତା ପ୍ରତିଶତ ଜାଣିସାରିବେଣି। ସେମାନଙ୍କୁ ଆଶା ଅନୁଯାୟୀ ଫଳ ମିଳିଛି ତ? କ'ଣ ପ୍ରତିକ୍ରିୟା ରହୁଛି?
ରୂପେ ତପସ୍ୱିନୀ, ଆମେ ସେଇ ସ୍କୁଲ ଯୋଉ ପାରଳାଖେମୁଣ୍ଡିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ସେଇ କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ରେଜଲ୍ଟ ମଧ୍ୟ ସେମାନେ ୱେବସାଇଟରେ ଉପଲବ୍ଧ ହେଇସାରିଲାଣି, ଦେଖି ସାରିଲାଣି। ଆମ ସହିତ ଯୋଉ ଛାତ୍ର ଅଛନ୍ତି, ତାଙ୍କ ଭିତରୁ 2 ଜଣ ମଧ୍ୟ A1 ପାଇଛନ୍ତି, ଆଉ କିଛି ଛାତ୍ର ଅଛନ୍ତି A2 ମଧ୍ୟ ପାଇଛନ୍ତି। ପ୍ରଥମେ ସେଇ ଛାତ୍ରୀକୁ ନେବା ପୂର୍ବରୁ ଯୋଉ ଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ କିଛି ସମୟ ରେଜଲ୍ଟ ବାହାରିବା ପୂର୍ବରୁ, ବର୍ତ୍ତମାନ ରେଜଲ୍ଟ ବାହାରି ସାରିଛି,
ଆପଣ ୱେବସାଇଟରେ ମଧ୍ୟ ଉପଲବ୍ଧ ହେଇସାରିଛି, ଦେଖିଛନ୍ତି କେତେ କଣ ମାର୍କ ରହିଛନ୍ତି, କଣ ଆଶା ରଖିଥିଲେ ଏବଂ କଣ ରେଜଲ୍ଟ ଆସିଛି।
ମୁଁ ଆଶା କରିଥିଲି ମୋର ମାର୍କ ଭଲ ଆସିବ ଆଉ ମାର୍କ ମଧ୍ୟ ଭଲ ଆସିଛି। ମୋର 534 ମାର୍କ ଆସିଛି।
କଣ କହିବେ, ଯୋଉ ଆଶା ରଖିଥିଲେ ସେଥିରେ ସନ୍ତୁଷ୍ଟ ଅଛନ୍ତି ଯୋଉ ପରୀକ୍ଷା ଫଳାଫଳରୁ?
ହଁ, ଠିକ ଅଛି, ଆଉ ଟିକେ ଭଲ ଆସିଲେ ଖୁସି ଲାଗିଥାନ୍ତା।
ନିଶ୍ଚିତ ରୂପେ ଆଉ ଜଣେ ଯୋଉ ଛାତ୍ର ଅଛନ୍ତି, ସେ ବର୍ତ୍ତମାନ ମଧ୍ୟ A1 ପାଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ ରହି ଆପଣଙ୍କର ପରିଚୟ ଦେବେ ଆଉ କେତେ ମାର୍କ ରଖିଛନ୍ତି, କଣ ଆଶା ରଖୁଥିଲେ, ବର୍ତ୍ତମାନ ରେଜଲ୍ଟ ଆସିଲା ପରେ କେମିତି କଣ ରହିଛି?
ମୋର ଏବେ ବର୍ତ୍ତମାନ A2 ଆସିଛି, କିନ୍ତୁ ମୁଁ ଏଇ ମାର୍କରେ ସନ୍ତୁଷ୍ଟ ଅଛି। କିନ୍ତୁ ତଥାପି ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ ନିଜର ଦକ୍ଷତାଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିଥାନ୍ତୁ। ମନେ ନାହିଁ, ସରକାର ଆମର ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ଏଇ ପଦକ୍ଷେପ ନେଇଛନ୍ତି, ବିକଳ୍ପ ମୂଲ୍ୟାୟନ ପଦ୍ଧତି ନେଇଛନ୍ତି। କିନ୍ତୁ ତଥାପି ଯଦି ପରୀକ୍ଷା ହେଇଥାନ୍ତା, ସେଥିରେ ଆମେ ଟିକେ ଅଧିକ ଖୁସି ହେଇଥାନ୍ତୁ। ସେଥିରେ ଆମର ଯୋଉ କ୍ୟାପାବିଲିଟି ଅଛି, ତାହାକୁ ଆମେ ଭଲ ଭାବେ ଜାଣିପାରିଥାନ୍ତୁ।
ନିଶ୍ଚିତ ରୂପେ ଆଉ ଜଣେ ବି ଛାତ୍ର ଅଛନ୍ତି, କଣ କହିବେ, କେତେ ମାର୍କ ରଖିଛନ୍ତି, କଣ ଆଶା କରୁଥିଲେ, ଏବେ ଯୋଉ ମୂଲ୍ୟାୟନ ପ୍ରକ୍ରିୟା ରହିଛି ତା ଉପରେ କେତେ ସନ୍ତୁଷ୍ଟ ଅଛନ୍ତି?
ସରକାର ଆମ ସ୍ୱାସ୍ଥ୍ୟକୁ ଉପଲକ୍ଷେ କରି ଯୋଉ ବାତିଲ କରିଥିଲେ ଏକ୍ଜାମଟି ଓ ଫଳାଫଳ ଯୋଉ ଆସିଛି, ଏବେ ମୋର 536 ଆସିଛି। ଯେତିକି ଆଶା କରିଥିଲି ସେତିକି ତ, କିନ୍ତୁ ସନ୍ତୁଷ୍ଟ ଅଛି। ଏକ୍ଜାମଟି ହେଇଥିଲେ ଭଲ ହେଇଥାନ୍ତା।
ନିଶ୍ଚିତ ରୂପେ ଯାହା ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଉଛି, ସମସ୍ତେ କହୁଛନ୍ତି ଯେ ପରୀକ୍ଷା ଫଳାଫଳ ପାଇଛୁ ଏବଂ ସରକାରଙ୍କ ଯୋଉ ପ୍ରକ୍ରିୟା ରହିଥିଲା ତା ଉପରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଆଉ ଟିକେ ଭଲ କରିଥାନ୍ତେ କିମ୍ବା ଯେହେତୁ ପରୀକ୍ଷା ହେଇଥାନ୍ତା, ସେମାନଙ୍କର ଯୋଉ ଉଚ୍ଚ ଆଶା ଥିଲା, ଯୋଉ ଅଧିକ ଆଉ ଟିକେ ନମ୍ବର ରଖିବେ ବୋଲି ସେମାନେ ଅଭିଳାଷ ରଖିଥିଲେ, ତାହା ପୂରଣ ହେଇପାରିଥାନ୍ତେ ବୋଲି କହୁଛନ୍ତି। ଆମ ସହିତ ମଧ୍ୟ ଗୁରୁଜୀ ଅଛନ୍ତି। ଏବେ ଫଳାଫଳ ପ୍ରକାଶ ପାଇପାରେ, କଣ ପ୍ରତିକ୍ରିୟା ରଖିବେ? ଯେହେତୁ ଆପଣ ଜିଲ୍ଲାରେ ସବୁବେଳେ ସରସ୍ୱତୀ ଶିଶୁ ମନ୍ଦିର ଆଗରେ ଆସୁଛି ଏବଂ ଭଲ ନମ୍ବର, ଅଧିକ ସଂଖ୍ୟକ ପିଲା ମଧ୍ୟ ପାସ୍ ହାର ରହୁଛି। ଆଉ ବର୍ତ୍ତମାନ ଯୋଉ କିଛି ପିଲାଙ୍କ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଆପଣ ୱେବସାଇଟ ପାଇଛନ୍ତି, କଣ ପ୍ରତିକ୍ରିୟା ରଖିବେ?
ଏବେ କିଛି ପିଲାଙ୍କର ପରୀକ୍ଷା ଫଳ ହସ୍ତଗତ ହେଲାଣି, ଯାହା ଭଲ ଲାଗୁଛି। କିଛି ଆମର 4 ଜଣ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଦେଖିଲୁଣି, 4 ଜଣ ପିଲା A1ରେ ଅଛନ୍ତି, ଆଉ ଅନ୍ୟମାନେ ମଧ୍ୟ ଭଲ ନମ୍ବର ନେଇ ପାସ୍ କରିଛନ୍ତି। ଆଉ ଆଶା କରୁଛି ଅନ୍ୟାନ୍ୟ ରେଜଲ୍ଟ ଦେଖା ଚାଲିଛି, ସମସ୍ତ ସବୁ ପିଲା ଭଲ ନମ୍ବର ନେଇକି ପାସ୍ କରିବେ, ଏମିତି ଆମର ଆଶା ବିଶ୍ୱାସ ରହିଛି। ସରକାରଙ୍କୁ ଆମେ ଧନ୍ୟବାଦ ଦଉଛୁ ଯେ ସେ ଯାହା ବି ଗୋଟେ ସୂତ୍ର ବାହାର କଲେ, ସେ ସୂତ୍ର ଆଧାରରେ ପିଲାମାନେ ଠିକ ନ୍ୟାୟ ପାଇଛନ୍ତି।
ନିଶ୍ଚିତ ରୂପେ ତପସ୍ୱିନୀ, ଶୁଣିପାରୁଥିଲେ ଯେ ଅଭିଭାବକ କୁହନ୍ତୁ କିମ୍ବା ଶିକ୍ଷକ କୁହନ୍ତୁ ଏବଂ ଛାତ୍ରଛାତ୍ରୀଙ୍କ ପ୍ରକ୍ରିୟା, ସରକାରଙ୍କ ଯୋଉ ପ୍ରକ୍ରିୟା ଥିଲା ଆଉ ଯୋଉ ଆଶା ରଖିଥିଲେ ତା ସନ୍ତୋଷ ମନେ କରୁଛି।
ଓକେ ସୁଜିତ, କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କିଛି ଆଶା ଅନୁଯାୟୀ ଫଳ ତ ମିଳିଛି, କିନ୍ତୁ ପରୀକ୍ଷା ହୋଇଥିଲେ ଭଲ ହୋଇଥାନ୍ତା। ଦିଲ୍ଲୀପ ଦାସ ମଧ୍ୟ ଆମ ଜଳେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ଅଛନ୍ତି ଏବଂ ସେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଶା ଅନୁଯାୟୀ ଫଳ ମିଳିଛି ତ? ପ୍ରତିକ୍ରିୟା କ'ଣ ରହୁଛି ସେମାନଙ୍କର?
ନିଶ୍ଚିତ ଭାବରେ ତପସ୍ୱିନୀ, ଚଳିତ ବର୍ଷ ବିନା ପରୀକ୍ଷାରେ ଯୋଉ ଆଜି ରେଜଲ୍ଟ ବାହାରିଲା, ଏଥିପାଇଁ ପିଲାମାନେ ଖୁସି ଅଛନ୍ତି। କାରଣ ରେଜଲ୍ଟର ଯୋଉ ପ୍ରତିଶତ ହେଇଛି 97.89%, ତେଣୁ ନିଶ୍ଚିତ ଭାବରେ ପିଲାମାନେ ଖୁସି ଅଛନ୍ତି। ତେବେ ମୁଁ ଅଛି ଭୋଗରାଇ ବ୍ଲକର ଏକ ଆବାସିକ ବିଦ୍ୟାଳୟରେ, ଯୋଉଠିକି ପିଲାମାନେ ଉପସ୍ଥିତ ଅଛନ୍ତି। ମୁଁ ସିଧାସଳଖ ଜଣେ ଛାତ୍ର ପାଖକୁ ଯିବି, ଯିଏକି ଚଳିତ ବର୍ଷ ତାର ରେଜଲ୍ଟ ବାହାରିଛି।
ଏବଂ କଣ ରହିଛି ପ୍ରତିକ୍ରିୟା, କେତେ ଖୁସି ଅଛନ୍ତି, କଣ ନାଁ କଣ କହିବେ, କୋଉ ସ୍କୁଲରେ ପଢୁଛନ୍ତି, କେମିତି ପ୍ରତିକ୍ରିୟା?
ଜଟପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢୁଥିଲି। ମୋର ନାମ ନିରଞ୍ଜନ ବାରିକ। ଚଳିତ ବର୍ଷ ପରୀକ୍ଷା ଯେ ହେଇଥିଲା, ସେଥିରେ ମୋର ବହୁତ ଖୁସି ଅନୁଭବ, କାହିଁକିନା ମୋର A1 ରଖିବାର ଆଶା ଥିଲା, 97.8%। ଏବେ ଅନୁଭବ କରୁଛି ରହିବ, ତେଣୁ ଖୁସି ଅଛି। ମାର୍କ
ନାଇଁ, ପରୀକ୍ଷା ଦେଇନଥିଲ ତଥାପି ରେଜଲ୍ଟ ବାହାରିଛି ଏବଂ ପରସେଣ୍ଟେଜ ଅଧିକ ଅଛି, କେତେ ଖୁସି ଅଛନ୍ତି?
ଖୁସି ଅଛି, କାହିଁକିନା ମୁଁ A1 ରଖିବା ଆଶା ରଖିଥିଲି, ପରୀକ୍ଷା ବି ଭଲ ହେଇଥିଲା।
ନିଶ୍ଚିତ ଭାବରେ ସେମାନେ ଯୋଉ ଛାତ୍ର କହୁଛନ୍ତି A1 ପାଇବାର ଆଶା ଥିଲା ଏବଂ ରେଜଲ୍ଟ ମଧ୍ୟ ଭଲ ହେଇଛି ପ୍ରତିଶତ ଅନୁସାରେ, ନିଶ୍ଚିତ ଭାବରେ ସେ A1 grade ପାଇବେ। ମୋ ସହିତ ଜଣେ ଅଭିଭାବକ ଅଛନ୍ତି, ମୁଁ ସିଧାସଳଖ ତାଙ୍କୁ ପଚାରିବି। ସାର୍, କଣ କହିବେ, ଏଇ ଯୋଉ ରେଜଲ୍ଟ ବାହାରିଲା ବିନା ପରୀକ୍ଷାରେ, ପିଲାମାନେ ଏବଂ ଗାର୍ଡିଆନ କେତେ ଖୁସି ଅଛନ୍ତି?
ଗାର୍ଡିଆନ ଏଇଥିପାଇଁ ଆମେ ଖୁସି ଅଛୁ, ଭାବିଥିଲୁ ଯେ ପରୀକ୍ଷା ହେଇନି, ରେଜଲ୍ଟ ଠିକ ଭାବରେ ହବ ନାହିଁ। ତାକୁ ବର୍ତ୍ତମାନ ତ ପରସେଣ୍ଟେଜ ବହୁତ ଅଧିକା ହେଇଗଲା, ଗତ ବର୍ଷ ଅପେକ୍ଷା ଭଲ ହେଇଛି। ଭାବୁଛି ଯେ ସବୁ ପିଲାଙ୍କର ଆଶା ଯେମିତି ଥିଲା ସେଇ ଅନୁସାରେ ରେଜଲ୍ଟ ହବ, ରେଜଲ୍ଟ ସେଇ ଅନୁସାରେ ହବ। ବର୍ତ୍ତମାନ ସୁଦ୍ଧା ତ ଆମ ପାଖରେ ପହଞ୍ଚି ନାହିଁ ରେଜଲ୍ଟ, ସେଠି ବାହାରିଲା 6ଟା ପରେ ଆମେ ଜାଣିପାରିବା। ଭାବୁଛୁ ଯୋଉ ପିଲାର ଯୋଉ ଭଳିଆ ଆଶା ଥିଲା ସେଇଭଳିଆ ରେଜଲ୍ଟ ପାଇବ।
ନିଶ୍ଚିତ ଭାବରେ ବର୍ତ୍ତମାନ ରେଜଲ୍ଟ ବାହାରି ଯାଇଛି, କିନ୍ତୁ ପିଲାମାନେ ତାଙ୍କ ରେଜଲ୍ଟ ଜାଣିନାହାନ୍ତି। 6ଟା ପରେ ୱେବସାଇଟରେ ଉପଲବ୍ଧ ହେବ। ମୋ ସହିତ ଜଣେ ଶିକ୍ଷକ ଅଛନ୍ତି। ସାର୍, ଚଳିତ ବର୍ଷ ଯୋଉ ଆଧାରରେ ପରୀକ୍ଷାର ଏକ୍ଜାମ ହେଲା, ଖାତା ଦେଖା ହେଲା ବା ଯାହା ମାର୍କ ଦିଆଗଲା, ସେ ବାବଦରେ କଣ କହିବେ, ପିଲାମାନେ କେମିତି ଭାବରେ ପାଇଛନ୍ତି?
ପିଲା ନିଶ୍ଚିତ ଭାବରେ ଭଲ କରିଥିବେ ଆଶା ଅଛି, ଭଲ ରେଜଲ୍ଟ ବି ହେଇଛି, ପରସେଣ୍ଟେଜ ଭଲ ହେଇଛି, ପାସ୍ ହାର ଅଧିକା ହେଇଥିବ, କିନ୍ତୁ ମାର୍କ ଆସିଲେ ଜଣା ପଡିବ ଯେଉଁ ପିଲା ଭଲ କରୁଥିଲେ ସେମାନେ ଭଲ ମାର୍କ ପାଇଛନ୍ତି କି ଭଲ ମାର୍କ ପାଇନାହାନ୍ତି, ସେଟା ମାର୍କ ଆସିଲେ ଯାଇ ଜଣା ପଡିବ।
ନାଇଁ, ମେଧାବୀ ପିଲାମାନେ ଯୋଉମାନେ ପରୀକ୍ଷା ଦେଇପାରିଲେନି, ଏଥର ସେମାନେ କେମିତି ଭାବରେ କରିବେ?
ମେଧାବୀ ପିଲାଙ୍କର କେମିତି ଯେ କରିଛନ୍ତି, ଆମେ ତ ପଠେଇଥିଲୁ ଯୋଉ ମାର୍କଟା ସେଇ ମାର୍କଟା ଅନୁସାରେ ଆସିଥିବ। ତାପରେ ନବମ ଶ୍ରେଣୀର ହୁଏତ କିଏ ପିଲା ଭଲ କରିନଥିଲା, ପ୍ରାକ୍ଟିସ ପେପରରେ ଭଲ କରିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଲ କରିଛି, ତେଣୁ ତାକୁ ଆଧାର କରି କେମିତି ନମ୍ବର ଦିଆଯାଇଛି, ଆସିଲେ ଯାଇ ଆମେ ଜାଣିପାରିବୁ ଯେ କେତେ ଭଲ ହେଇଛି କେତେ ଖରାପ ହେଇଛି।
ନିଶ୍ଚିତ ଭାବରେ ପ୍ରତିଶତ ଅନୁସାରେ ରେଜଲ୍ଟ।
ଓକେ, ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଦିଲ୍ଲୀପ। ଯାହା ରେଜଲ୍ଟର ପ୍ରତିଶତ ଜଣାପଡୁଛି କି ଯେ 97.89 ପ୍ରତିଶତରୁ ଜଣାପଡୁଛି କି ଯେ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଫଳ ମିଳିଛି, କିନ୍ତୁ ଯେଉଁମାନେ ପ୍ରକୃତରେ ପରିଶ୍ରମ କରିଥିଲେ ସେମାନଙ୍କୁ ମିଳିଛି ତ ଠିକ ଫଳ ବା ସେମାନଙ୍କର ପରିଶ୍ରମର ମୂଲ୍ୟ ମିଳିଛି ତ, ତାହା ତ ସେମାନଙ୍କ ହାତକୁ ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଜଣାପଡ଼ିବ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି ଯେ ବିଧିବଦ୍ଧ ଭାବରେ ଫଳ ପ୍ରକାଶ ପାଇସାରିଛି। ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଛନ୍ତି ଯେ ମୋଟ 5,74,125 ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା, ସେମାନଙ୍କ ମଧ୍ୟରୁ 5,62,010 ଜଣ ପାସ୍ କରିଛନ୍ତି। 7,703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବେଳେ 4,412 ପିଲା ଅନୁପସ୍ଥିତ ରହିଥିଲେ। ସେହିପରି 2,256 ପିଲାଙ୍କର ମାର୍କ ଦେଇନି ଏବଂ ଯେଉଁ ସ୍କୁଲ ଗୁଡ଼ିକ ଦେଇନାହାନ୍ତି ସେମାନେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 2,656 ଜଣ A1 grade ପାଇଥିବା ବେଳେ 22,131 ଜଣ A2, 52,199 ଜଣ B1 ଏବଂ 94,475 ଜଣ B2 grade ପାଇଛନ୍ତି। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ 5,945ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି। ତେବେ ଏଥର କୌଣସି ସ୍କୁଲ ଶୂନ୍ୟ ରେଜଲ୍ଟ ହୋଇନାହିଁ। ଚଳିତ ବର୍ଷ ଏକ୍ସ ରେଗୁଲାରରେ 53,279 ଜଣ ପିଲାଙ୍କର ମୂଲ୍ୟାୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 47,060 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ଏକ୍ସ ରେଗୁଲାରର ପାସ୍ ହାର ହେଉଛି 88.30। ଜଲିଲ ଖାନ ଅଛନ୍ତି ଶିକ୍ଷାବିତ୍। ଜଲିଲ ବାବୁ, ରେଗୁଲାରରେ ପାସ୍ ହାର ଏବଂ ଏକ୍ସ ରେଗୁଲାରର ପାସ୍ ହାର ଆପଣ ଶୁଣିଲେ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିଲେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ, ଠିକ୍ ଫଳ ମିଳିଛି ତ?
ଆଜ୍ଞା, ରେଜଲ୍ଟ ବାହାରିଲା। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ କି ପିଲାମାନେ ତମେ ଭାବ ନାହିଁ ଯେ ଚିନ୍ତା ତମ ମନ ଭିତରେ ଆଣ ନାହିଁ ଯେ କି ଏଇଟା ପରୀକ୍ଷା ନ ଦେଇକି ଆମେ ପାସ୍, ତା ନୁହେଁ।
ପିଲାମାନେ, ତମମାନେ କଠିନ ପରିଶ୍ରମ କରିଛ, 100 ଦିନ ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ିଛ, 8-10 ଦିନ ରହିଗଲା, ନିଜ ପରିଶ୍ରମରେ ହିଁ ବୋର୍ଡ ଦ୍ୱାରା ଯେଉଁ ପରୀକ୍ଷା କରାଯାଇଥିଲା, ସେଇ ନିଜ ପରୀକ୍ଷା, ନିଜ ପରିଶ୍ରମ, ନିଜ ଟ୍ୟାଲେଣ୍ଟ ଅନୁସାରେ, ନିଜ ପ୍ରତିଭା ଅନୁସାରେ ଆପଣମାନେ ପିଲାମାନେ ସବୁ ରେଜଲ୍ଟ ପାଇଛନ୍ତି। ଆପଣମାନେ ଖୁସିରେ ରହନ୍ତୁ। ଏବଂ ଏ ବର୍ଷ ମଧ୍ୟ A1 ବହୁତ ପିଲା ପାଇଛନ୍ତି ଯେ ଯେଉଁ 97% ରେଜଲ୍ଟ ହେଇଛି, ଏ ରେଜଲ୍ଟଟା ଆପଣମାନଙ୍କର ପିଲାମାନଙ୍କର କଠିନ ପରିଶ୍ରମ ଦ୍ୱାରା ଏବଂ ସେ 100 ଦିନ ଯେଉଁ ଆମର ଶିକ୍ଷକମାନେ କଠିନ ପରିଶ୍ରମ କରିଥିଲେ, ତାର ରେଜଲ୍ଟଟା ଭଲ ରେଜଲ୍ଟ ମିଳିଲା। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଖୁସିରେ ରହନ୍ତୁ। ଆଉ ମଧ୍ୟ ତାର ପରିବର୍ତ୍ତ ଇଏ ବିକଳ୍ପ ପନ୍ଥା ରଖିଛନ୍ତି, ଯେଉଁମାନଙ୍କର ମନ ପାଉନି ସେମାନେ ଆଉ ଥରେ ପରୀକ୍ଷା ଦେବେ। କିନ୍ତୁ ମୁଁ ବର୍ତ୍ତମାନ ଆମର ଟିଭି ସଂସ୍ଥାରେ, ଟିଭି ମିଡ଼ିଆ ଯେ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କି ଆପଣମାନେ ହିଁ ଆଣି ଉପସ୍ଥାପିତ କରିଥିଲେ ପିଲାମାନଙ୍କର କେଉଁ ପ୍ରକାର ଅଭାବ ଅସୁବିଧା ପାଠପଢ଼ା, ତା ଦ୍ୱାରା ହିଁ ସରକାର ଜାଣିପାରିଲେ, ବ୍ୟବସ୍ଥା କରିପାରିଲେ, ପିଲାମାନଙ୍କ ପାଖେ ପହଞ୍ଚି ପାରିଲେ, ପିଲାମାନଙ୍କର ଦୁଃଖ ସୁଖ ଜାଣିପାରିଲେ ଏବଂ ପିଲାମାନେ ଆଜି ଭଲ କରିଛନ୍ତି। 97% ଯେଉଁ ରେଜଲ୍ଟ ହେଇଛି, ପିଲାମାନଙ୍କର ନିଜର କଠିନ ପରିଶ୍ରମରେ ବୋର୍ଡ଼ ପରୀକ୍ଷା ସେମାନେ ଦେଇଛନ୍ତି, ତାଙ୍କ ସ୍କୁଲରେ ପ୍ରାକ୍ଟିସ୍ ପରୀକ୍ଷା ଏଥିରେ ବେଶୀ ସାହାଯ୍ୟ କରିଛନ୍ତି ଆମର ଆପଣ ମିଡ଼ିଆ ଭାଇ ବନ୍ଧୁମାନେ, ଯେଉଁମାନେ କି ଉପସ୍ଥାପିତ କଲେ ସରକାର ନିକଟରେ, ସରକାର ତାର ଗୋଟେ ବିକଳ୍ପ ପନ୍ଥା ବାହାର କଲେ।
ଓକେ ଅରୁଣ ବାବୁ, ପାସ୍ ପ୍ରତିଶତ ଆପଣ ଶୁଣିଲେ 97.89% ରହିଛି। ପାସ୍ ପ୍ରତିଶତରୁ ଆପଣଙ୍କର ଯେଉଁ ଆଶା ଥିଲା, ଆପଣ ସନ୍ତୁଷ୍ଟ ତ ଆପଣଙ୍କ ଝିଅ ବି ଭଲ ମାର୍କ ରଖିଥିବେ ବୋଲି?
ନାଇଁ, ଠିକ୍ ଅଛି। ପାସ୍ ହାର ଯେହେତୁ ଆଶାତୀତ ଭାବରେ ରହିଛି, 97-98% ପାଖାପାଖି ଯେହେତୁ ରେଜଲ୍ଟ ରହିଛି, ଅନ୍ୟ ବର୍ଷ ତୁଳନାରେ ଯେହେତୁ ହାଏଷ୍ଟ ମାର୍କ ରହିଛି, ନିଶ୍ଚିତ ଭାବରେ ବହୁତ ପିଲା ପାସ୍ କରିଥିବେ। କିନ୍ତୁ ଏ ପାସ୍ର ମୂଲ୍ୟ କିଛି ନାହିଁ, ଯେହେତୁ ବିନା ପରୀକ୍ଷାରେ ମାର୍କ ଦିଆ ହେଇକିରି ପାସ୍ କରାଯାଇଛି। ମୁଁ ଯେଉଁ ପିଲାମାନେ ପାସ୍ କରିଛନ୍ତି ପିଲାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏ ମାର୍କକୁ ନିଜର ଭିତ୍ତିଭୂମି ଧରିଲେ ହେବ ନାହିଁ। କାରଣ ଯଦି ପରୀକ୍ଷା ଦେଇକରି ସେ ତାଙ୍କ ଟ୍ୟାଲେଣ୍ଟଟାକୁ ଏକ୍ସରସାଇଜ କରିଥାନ୍ତେ, ତାହେଲେ ସେ ଜାଣିପାରିଥାନ୍ତେ ଯେ ଆମେ କେତେ ପରିଶ୍ରମ କରିଥିଲୁ, କେତେ ଫଳ ପାଇଲୁ, ସେଇ ହିସାବରେ ସେମାନେ ଜାଣିପାରିଥାନ୍ତେ। ଯେହେତୁ ବିନା ପରୀକ୍ଷାରେ ରେଜଲ୍ଟ ଦିଆ ହେଇକିରି ପାସ୍ କରି ଦିଆହେଇଛି, ସରକାର ଏଇଭଳିଆ ପରିସ୍ଥିତିଟାକୁ ଗୋଟେ ପ୍ରକାର ବାଟରେ ନେବା ପାଇଁ ବା ପିଲାମାନଙ୍କ ଉପରେ ଷ୍ଟ୍ରେସ୍ ନ ବଢ଼ାଇବା ପାଇଁ ସେଇ ପ୍ରକାର ଡାଇରେକ୍ସନରେ ରେଜଲ୍ଟ ଯାହା ହେଇଛି ମୋତେ ଜଣାଯାଉଛି। ତେଣୁ ମୁଁ ସବୁ ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଏ ରେଜଲ୍ଟ ଯାହା ବି ହଉ ଆଗାମୀ ଦିନରେ ସେମାନେ ନିଜକୁ ପ୍ରସ୍ତୁତ କରନ୍ତୁ। କାରଣ ମେଟ୍ରିକ ପରୀକ୍ଷାଟା ଆକ୍ଚୁଆଲି ପିଲାଙ୍କର ମାନଙ୍କର ଫାଉଣ୍ଡେସନ୍। ଯେହେତୁ ବିନା ପରୀକ୍ଷାରେ ଭଲ ମାର୍କ ଦିଆ ହେଇଗଲା, ତା ମାନେ ଯେ ଆମେ ଏତେ ରେଜଲ୍ଟ କରିଦେଲୁ, ସେଇଆକୁ ଯଦି ସେମାନେ ଭାବିକିରି ଆଗାମୀ ଦିନରେ ତାକୁ ଦେଖିବେ ତାହେଲେ ଠିକ୍ ହେବ ନାହିଁ। ତେଣୁ ପିଲାମାନଙ୍କୁ ମଧ୍ୟ ମୁଁ ଏତିକି ଉପଦେଶ ଦେବି ଯେ ଏ ପରୀକ୍ଷା ଏ ମାର୍କକୁ ନେଇକିରି ବେଶୀ କିଛି ଖୁସି ହେବାର ନାହିଁ। ତେଣୁ ଆଗାମୀ ଦିନରେ ନିଜର ସ୍ଥିତି ତିଆରି କରିବା ପାଇଁ ତାଙ୍କୁ ବି ସମ ପରିମାଣରେ ପରିଶ୍ରମ କରିକିରି ଆଗକୁ ନିଜର କ୍ୟାରିୟର ଗଢ଼ିବା ପାଇଁ ପଡ଼ିବ।
ନିଶ୍ଚୟ କ୍ୟାରିୟର ଆଗକୁ ଯିବା ପାଇଁ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ତେଣୁ ଯଦି ପରୀକ୍ଷା ହେଇକି ମାର୍କ ଦେଇଥାନ୍ତା, ସେମାନେ ଜାଣିପାରିଥାନ୍ତେ ଯେ ଆମେ ଏତିକି ପରିଶ୍ରମ କରିଥିଲୁ।
ଆଉ ଗୋଟେ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନଙ୍କ ମନରେ ଆଗରୁ ଥିଲା, ଯେତେବେଳେ ପରିସ୍ଥିତି କି ସବୁ କିଛି ଠିକଠାକ ଥିଲା କି ଆମେ 10th ବେଳକୁ ବେଶୀ ପରିଶ୍ରମ କରିବୁ ଆଉ ନବମ ଶ୍ରେଣୀରେ ସେତେଟା ପରିଶ୍ରମ କରିବୁନି, ଏବଂ ଏବେ ଯେଉଁ ଛାତ୍ରଛାତ୍ରୀମାନେ ନବମରେ ଅଛନ୍ତି ସେମାନେ ମଧ୍ୟ ଟିକେ ଆଲର୍ଟ ହେଇଯିବେ, କାହିଁକି ନା କହିହେବନି କି ଆସନ୍ତା ବର୍ଷକୁ ସିଚୁଏସନ କ'ଣ ହେବ।
ଆଜ୍ଞା।
ଏବଂ ପୂର୍ବରୁ ଯେଉଁ ଛାତ୍ରଛାତ୍ରୀମାନେ ଟିକେ ଢିଲା ହେଇଯାଉଥିଲେ ଆଉ ସେମାନେ ଢିଲା ହେବେନି ଏବଂ ନବମ ଶ୍ରେଣୀରେ ବି ସେମାନେ ପରିଶ୍ରମ କରିବେ।
ଆଜ୍ଞା।
ଗୋଟେ ପ୍ରକାର ସେମାନଙ୍କ ପାଇଁ ଗୋଟେ ଭଲ ସନ୍ଦେଶ ମଧ୍ୟ କି ଆମେ ସବୁ ଶ୍ରେଣୀରେ ଭଲ ପରିଶ୍ରମ କରିବୁ, କେବଳ ଯେ ଆମେ ଶେଷ ବେଳକୁ ପରିଶ୍ରମ କରିବୁ ତାହା ନୁହେଁ, କାହିଁକିନା ସ୍ଥିତି କେତେବେଳେ ବି ବିଗିଡ଼ି ଯାଇପାରେ। ଏବଂ ଆଉ ଗୋଟେ ଜଲିଲ ବାବୁ, ଖୁସି ଖବର ଯେ ଏଥର କୌଣସି ସ୍କୁଲରେ ଶୂନ୍ୟ ରେଜଲ୍ଟ ହେଇନି।
ତପସ୍ୱିନୀ ମ୍ୟାମ୍, ଆପଣ ଗୋଟେ ବହୁତ ଭଲ କଥା କହିଲେ କି ନବମ ଶ୍ରେଣୀ ପିଲାମାନେ ଆଲର୍ଟ ହେଇଯାଆନ୍ତୁ ପାଠ ପଢ଼ିବା ପାଇଁ। ଅରୁଣ ବାବୁ ଆମର ଯିଏକି ଅଭିଭାବକ କହିଲେ କି ଏଇ ଯେଉଁ ମାଟ୍ରିକ ପରୀକ୍ଷା ସରିଲା ଆଉ ଏଇ ରେଜଲ୍ଟ ହେଲା, ତାପରେ ଆହୁରି ମଧ୍ୟ ଆପଣଙ୍କ ପାଠପଢ଼ା ଆହୁରି ଆଗକୁ ଅଛି, ପଢ଼ି ଚାଲ ବୋଲି। କିନ୍ତୁ ଅରୁଣ ବାବୁ ଯେଉଁ କହୁଛନ୍ତି ବିନା ପରୀକ୍ଷାରେ, ଆଉ ବିନା ପରୀକ୍ଷା କଥା କୁହନ୍ତୁନି। ମୁଁ କହିଦେଇଛି ମୋ ପିଲାମାନେ, ମୋ ଓଡ଼ିଆ ପିଲାମାନେ କଠିନ ପରିଶ୍ରମ କରିଛନ୍ତି, ସେମାନେ ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଦେଇକି ଭଲ ମାର୍କ ରଖିଛନ୍ତି, ନିଶ୍ଚିତ ସେମାନେ ଭଲ କରିବେ। କିନ୍ତୁ ତପସ୍ୱିନୀ ମ୍ୟାମଙ୍କର ଯେଉଁ କଥାଟା ବହୁତ ବଢ଼ିଆ କଥା ଯେ କି ପିଲାମାନେ, ସାରା ଓଡ଼ିଶାର ପିଲାମାନେ ଅଷ୍ଟମ ହୁଅନ୍ତୁ, ଷଷ୍ଠ ହୁଅନ୍ତୁ, ସପ୍ତମ ହୁଅନ୍ତୁ, ସବୁ ନବମ ପିଲାମାନେ ଲାଗିଯାଅ, ବର୍ତ୍ତମାନ ପାଠପଢ଼ା ଆରମ୍ଭ କରିଦିଅ। ଏବଂ ଅରୁଣ ବାବୁ କଥା ଅନୁସାରେ ଯେଉଁ ଦଶମ ପିଲା ଯେଉଁ ମାଟ୍ରିକ ପାସ୍ କରିଛ, ଆପଣମାନେ ନିଜେ ଘରେ ନିଜେ ରହିକି ପଢ଼ାପଢ଼ି କରନ୍ତୁ। ଆଉ ସମସ୍ତଙ୍କୁ ମଧ୍ୟ।
ଅନୁରୋଧ, ସମସ୍ତେ ଚେଷ୍ଟା କରନ୍ତୁ, ସରକାରୀ ଗାଇଡଲାଇନ ମାନି ଏ କରୋନାକୁ ତଡ଼ନ୍ତୁ, ଯେମିତିକି ଆମର ଆର ବର୍ଷ ସ୍କୁଲରେ ପାଠ ପଢ଼ା ହେବ, ଆମ ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବେ। ଏଥିପାଇଁ ମୁଖ୍ୟ ଦାୟିତ୍ୱ ହେଉଛି ଆପଣମାନଙ୍କର, ବାପା ମା ମାନଙ୍କର, ଏବଂ ଗାଇଡଲାଇନ ମାନି ଚଳିଲେ ନିଶ୍ଚିତ ଆମର କରୋନା ଦୂର ହେବ। ଆପଣମାନେ ଫେର ସ୍କୁଲକୁ ଯିବେ, ପାଠ ପଢ଼ିବେ, ଭଗବାନ ଡାକନ୍ତୁ, ଏହା କରନ୍ତୁ।
ଏଥିରୁ ଆମେ ବହୁତ ବଡ଼ ଶିକ୍ଷା ଗୋଟେ ପାଇଲୁ କି ଯେ ଆମେ ପୂର୍ବରୁ ଭାବୁଥିଲୁ କେବଳ ହେଉଛି ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ଏହାକୁ ଭାବି ଲାଷ୍ଟ ବେଳକୁ ହିଁ ସବୁ ଛାତ୍ରଛାତ୍ରୀ ପରିଶ୍ରମ କରନ୍ତି। କିନ୍ତୁ ଯେଉଁମାନେ ମେଧାବୀ ସେମାନେ ତ ସବୁ ଶ୍ରେଣୀରେ ହିଁ ପରିଶ୍ରମ କରନ୍ତି। କିନ୍ତୁ ଗୋଟେ ଶିକ୍ଷା ମିଳିଲା କି ଯେ ଆମେ ପ୍ରତ୍ୟେକ ଶ୍ରେଣୀରେ ପରିଶ୍ରମ କରିବୁ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ହିଁ ମୁକାବିଲା କରିବୁ। ଅରୁଣ ବାବୁ, ଜଣେ ଅଭିଭାବକ ହିସାବରେ ଆପଣଙ୍କର ଲାଷ୍ଟ ପରାମର୍ଶ କ'ଣ ରହିବ?
ଲାଷ୍ଟ ପରାମର୍ଶ ରହିବ, ପିଲାମାନେ ସବୁବେଳେ ପିଲାମାନଙ୍କ ଅପେକ୍ଷା ଗାର୍ଡ଼ିଆନ ମାନେ ବେଶୀ ସଚେତନ ହେବା ଆବଶ୍ୟକତା ଅଛି। କାରଣ ଏ ଯେଉଁ କୋଭିଡ଼ ପରିସ୍ଥିତି ଯେଉଁ ପ୍ରକାର ପରିସ୍ଥିତି ଦେଇ ଗତି କରୁଛି, ପିଲାମାନେ ତ ଛୋଟ ପିଲା, ସେମାନଙ୍କୁ ଗାର୍ଡ଼ିଆନ ମାନେ ଯେତିକି ସଚେତନ ହେବେ, ସେମାନଙ୍କୁ ଗାଇଡ଼ଲାଇନ୍ ଦେଇ ନେବେ, ପିଲାମାନେ ନିଶ୍ଚିତ ଭାବରେ ତିଆରି ହେଇପାରିବେ। ତେଣୁ ମୋର ପିଲାମାନଙ୍କୁ ଯେତିକି ଉପଦେଶ ରହିବ, ସବୁ ଗାର୍ଡ଼ିଆନ ମାନଙ୍କୁ ମୋର ବେଶୀ ଉପଦେଶ ରହିବ, ପିଲାମାନଙ୍କ ଜୀବନକୁ କେମିତି ସୁରକ୍ଷା ରଖି ସେମାନଙ୍କର କ୍ୟାରିୟର କେମିତି ଗଢ଼ାଯାଇପାରିବ, ଗାର୍ଡ଼ିଆନ ମାନେ ବେଶୀ ସଚେତନ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଗାର୍ଡ଼ିଆନ ମାନେ ପିଲାଙ୍କର କ୍ୟାରିୟରକୁ ଆଖି ଆଗରେ ରଖିକିରି, ଏ କୋଭିଡ଼ ପରିସ୍ଥିତି ବର୍ତ୍ତମାନ ସରିଯିବ ବୋଲି କହିହେବ ନାହିଁ, ଆଗାମୀ ଦିନରେ ମଧ୍ୟ ଏଇ ପରିସ୍ଥିତି ଥାର୍ଡ଼ ଲହର, ଚତୁର୍ଥ ଲହର, ପଞ୍ଚମ ଲହର ହେଇକିରି ଚାଲିବା ଭଳି ପରିସ୍ଥିତି ଦେଖାଯାଉଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ କ୍ଷତିଗ୍ରସ୍ତ ହେବ। ତେଣୁ ସବୁ ଗାର୍ଡ଼ିଆନମାନଙ୍କୁ ମୋର ବିଶେଷ କିଛି ଅନୁରୋଧ ରହିବ ଯେ ପିଲାମାନଙ୍କର କ୍ୟାରିୟର ଅଛି, କୋଭିଡ଼ ହୁଏତ ବର୍ଷେ କି 2 ବର୍ଷ କି 3 ବର୍ଷ ପରେ ଚାଲି ଯାଇପାରେ, କିନ୍ତୁ ଏଇ ଯେଉଁ ସମୟଟାକୁ ପିଲାମାନଙ୍କର ସମୟ ଯେଉଁ ନଷ୍ଟ ହେବ, ତା ପାଇଁ ସଚେତନ ଗାର୍ଡ଼ିଆନ ମାନେ ହେବା ଦରକାର। ଆଉ ବିଶେଷ କରି ସରକାରଙ୍କର ମୋର ବିଶେଷ ବିଶେଷ ଅନୁରୋଧ, ଗଲା 2 ବର୍ଷରେ ଯେଉଁ ପାଠପଢ଼ାର ଯେଉଁ ବ୍ୟତିକ୍ରମ ସବୁ ଘଟିଛି, ତା ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ। ଯଦି ଏଇ ପ୍ରକାର ପରିସ୍ଥିତି କୋଭିଡରେ ଚାଲେ, ତାହେଲେ ସେ କେମିତି
ପ୍ରକ୍ରିୟାକୁ ଆଉ ଟିକେ ସରଳୀକରଣ ଏବଂ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କୁ ମଧ୍ୟ ଦେଖିବା ପାଇଁ ଯାହାକି କହୁଛନ୍ତି ଆପଣ।
ହଁ
ଆଉ ଗୋଟେ କଥା ହେଲା କି ଯେ ଛାତ୍ରଛାତ୍ରୀ ମାନଙ୍କର ପରିଶ୍ରମର ଫଳ ତ ମିଳିଛି, ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, କିଭଳି ଭଲ ରେଜଲ୍ଟ ହେବ, ସବୁ ପରିସ୍ଥିତିକୁ ସାମ୍ନା କରି ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନିଆଯାଇପାରିବ ସେ ନେଇକି କରାଯିବ।
ଆଜ୍ଞା।
ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଟିକେ ମନଉଣା କରୁଛନ୍ତି, ଆଜିର ରେଜଲ୍ଟ ଦେଖିବା ପରେ ହୁଏତ ଅଧିକ ମନଉଣା କରିବେ କି ହୁଏତ ଆମେ ପରୀକ୍ଷା ହେଇଥିଲେ ଯେତିକି ପରିଶ୍ରମ କରିଥିଲୁ 10th board ପରୀକ୍ଷା ପାଇଁ ଆମ ପରିଶ୍ରମର ଫଳ ଟିକେ ଅଧିକ ମିଳିଥାନ୍ତା, 9th ବେଳକୁ ଆମେ ଟିକେ ସେତେଟା ପରିଶ୍ରମ କରିନଥିଲୁ, ସେମାନଙ୍କ ପାଇଁ ଆଉ ଗୋଟେ ବ୍ୟବସ୍ଥା ହେଉଛି ଯେ ଜୁଲାଇ 5ରେ ଫର୍ମ ଫିଲ୍ଅପ୍ ହେବ, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କିନ୍ତୁ ଏଇ ପରୀକ୍ଷାଟା କେବେ ହେବ ସେଇଟାକୁ ନେଇକି ଏବେ ବି କୌଣସି ସ୍ପଷ୍ଟ ସୂଚନା ଆସିନି। ଜଲିଲ ବାବୁ, ଯଦି ଯେଉଁମାନେ ମନଉଣା କରୁଛନ୍ତି ସେମାନେ ଆଗକୁ ପରୀକ୍ଷା ଦେଇପାରିବେ ଏବଂ ସେମାନେ ଯଦି ଅଫଲାଇନରେ ଦେବେ, ରେଜଲ୍ଟ ତ ବାହାରି ସାରିଲାଣି, ତେବେ କେତେ ପ୍ରତିଶତ ଦେବେ ସେମିତି କିଛି ତ ଏବେ କହିହେବନି। କିନ୍ତୁ ଏଇ ଯୋଉ ପରୀକ୍ଷାକୁ ଟିକେ ବିଳମ୍ବର କରାଯାଇ ଆଉ ସେମାନେ ଏବେ ଯୋଉ ମନଉଣା କରୁଛନ୍ତି ଆମେ ପରୀକ୍ଷା ଦେଇପାରିଥାନ୍ତୁ, ସେଇଟା କରାଯାଇ ପାରିଥାନ୍ତା କି?
ଆଜ୍ଞା, ହଁ, ସେଟା କରାଯାଇ ପାରିଥାନ୍ତା। ବର୍ତ୍ତମାନ ମ୍ୟାଡ଼ାମ ଯାହା ସରିଲାଣି, ଆଉ କିଛି କହିହେବନି।
ଆଜ୍ଞା।
ସେ ଯିଏ ପରୀକ୍ଷାର୍ଥୀ ସେଇ ତାର ଆଉ ତାର ପିତାମାତା ସେ ବି ଜାଣିବେ, କରିପାରିବେ, ଏବଂ ଶିକ୍ଷା ବିଭାଗ ବୋର୍ଡ଼ କରିପାରିବେ। ଆମେ ଏଇଟା ବିଷୟରେ କିଛି କହିପାରିବା ନାହିଁ, କିନ୍ତୁ ଆମେ ଏତିକି କହିପାରିବା ଯେ କି ଆମର ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ସବୁବେଳେ ଗୋଟେ ଘରେ ଅଭ୍ୟାସ କରନ୍ତୁ ପାଠ ପଢ଼ିବା ପାଇଁ, କିଛି ବିଦ୍ୟା ଅର୍ଜନ କରିବା ପାଇଁକି।
ହୁଁ ହୁଁ
ଅନ୍ତତଃ ସନ୍ଧ୍ୟାବେଳେ ଟିକେ ଗୀତା ପଢ଼ନ୍ତୁ, ପୁରାଣ ଟିକେ ପଢ଼ନ୍ତୁ, ପୂଜା କରନ୍ତୁ, ଆଧ୍ୟାତ୍ମିକ ମନୋଭାବ ଆଣନ୍ତୁ ଏବଂ ଭଲ ପିଲା ହୁଅନ୍ତୁ। ଆଉ ପାଠ ପଢ଼ା ତାଙ୍କର ଭବିଷ୍ୟତରେ ଆହୁରି ମଧ୍ୟ ତାଙ୍କୁ ତିଆରି କରିବାକୁ ପଡ଼ିବ। ତ ସେଇ ହିସାବରେ ପିଲାମାନଙ୍କର ମନୋବୃତ୍ତିଟା ଆଣନ୍ତୁ ଯେ କି ଯେଉଁ ଓଡ଼ିଶା ଓଡ଼ିଆ ପିଲାମାନେ, ଯେ ଓଡ଼ିଆ ବୀର ଯେ କି ସାରା ପୃଥିବୀରେ ବିଶ୍ୱରେ ଯିଏକି ସେ ପ୍ରସିଦ୍ଧ ଲାଭ କରିଥିଲା, ସେଇ ଓଡ଼ିଆ ପିଲାମାନେ, ଆମ ଓଡ଼ିଆ ପିଲାମାନେ ବହୁତ ଭଲ।
ହୁଁ
ଜଗନ୍ନାଥଙ୍କର ପିଲା ଏମାନେ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ପିଲାମାନେ ଜଗନ୍ନାଥ ପ୍ରଭୁଙ୍କ ଉପରେ ତମେ ଭରସା ରଖ, କଠିନ ପରିଶ୍ରମ କର, ବିଦ୍ୟା ଅର୍ଜନ କର, ପାଠ ପଢ଼, ପାଠ ପଢ଼ିକି ତୁମ ନିଜର ଭବିଷ୍ୟତ ତିଆରି କର।
ଆଜ୍ଞା। ହୁଁ
କିନ୍ତୁ ଏତିକି ମନେ ରଖିଥା, ଆଗକୁ ଆହୁରି ମଧ୍ୟ ବହୁତ ବିପଦ ଆସୁଛି।
ହୁଁ ଉଚ୍ଚଶିକ୍ଷା ପାଇଁ ଏବଂ ନିଜ କ୍ୟାରିୟର ପାଇଁ ଆଗକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ପରିସ୍ଥିତି ଯେମିତି ହେଲା ସବୁ କିଛି ଓଲଟ ପାଲଟ କରିଦେଲା।
ଏଇଟା ତମର ଅଭିଜ୍ଞତା ହେଇଗଲା। ସେ ବିପଦକୁ କେମିତି ପାରି କରିବା ସଙ୍ଗେ ସଙ୍ଗେ ନିଜେ ପଡ଼ିବ।
ପରିସ୍ଥିତିକୁ ଧ୍ୟାନରେ ରଖି ଯେମିତି ଚେଷ୍ଟା କରାଗଲା କି ଯେ ଉଚିତ ମୂଲ୍ୟ ମିଳିବ ପିଲାମାନଙ୍କୁ ଏବଂ ଅଧିକରୁ ଅଧିକ ପିଲାଙ୍କୁ କିଭଳି ପାସ୍ କରାଯାଇ ପାରିବ, କିନ୍ତୁ ଉଚ୍ଚଶିକ୍ଷା ଆଉ ନିଜ କ୍ୟାରିୟର ପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଭଲ ନମ୍ବର ରଖିଛନ୍ତି ଏବଂ ଯେଉଁମାନେ ଆଶାନୁଯାୟୀ ଫଳ ପାଇଛନ୍ତି, ପାସ୍ କରିଛନ୍ତି, ସେମାନଙ୍କୁ ଜି ଓଡ଼ିଶା ତରଫରୁ ବହୁତ ବହୁତ ଶୁଭେଚ୍ଛା। ଏବଂ ଯେଉଁମାନେ ମନଉଣା କରୁଛନ୍ତି, ଆପଣମାନଙ୍କ ପାଇଁ ଅପସନ୍ ଖୋଲା ଅଛି। 5 ତାରିଖ ଜୁଲାଇ 5ରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଆଗକୁ ଯେଉଁ ପରୀକ୍ଷା ହେବ ପରୀକ୍ଷା ଦେଇପାରିବେ। କିନ୍ତୁ ଗୋଟିଏ ପରାମର୍ଶ ରହିବ କି ଉଚ୍ଚ ଶିକ୍ଷା ପାଇଁ ଏବଂ ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କୁ ବହୁତ ପରିଶ୍ରମ ଆଗକୁ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଜଲିଲ ଖାନ ଥିଲେ ଶିକ୍ଷାବିତ୍, ପ୍ରକାଶ ମହାନ୍ତି ଥିଲେ ଓଷ୍ଟାର ସମ୍ପାଦକ, ଅରୁଣ ସାହୁ ଥିଲେ ଅଭିଭାବକ, ଯିଏକି ଆମ ସହିତ ଆଲୋଚନା କରୁଥିଲେ କି ଯେ ପ୍ରତିକୂଳ ପରିସ୍ଥିତିରେ କିଭଳି ମୂଲ୍ୟାୟନ କରାଗଲା, ଫାଇନାଲି ରେଜଲ୍ଟ ବାହାରିଲା ଏବଂ ରେଜଲ୍ଟର ପ୍ରତିଶତ, ପାସ୍ ପ୍ରତିଶତ ଦେଖି ଲାଗୁଛି କି ଯେ ଉଚିତ ମୂଲ୍ୟାୟନ ହୋଇଛି। ସମୟ ହୋଇଛି, ବୁଲେଟିନକୁ ଏଠି ରଖିବା। ନମସ୍କାର।